ତ ଆପଣ ସମସ୍ତଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ପେଡାଗୋଜିର ଆନ୍ସର ଆମେ ଡିସ୍କସନ୍ କରିବା ପେପର 2। ଆପଣ ପେଡାଗୋଜି ପାଇଁ ବହୁତ କହୁଥିଲେ ଆଣ୍ଡ ଯେଉଁମାନେ ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ କହି ରଖିଛି, ଆମେ ମ୍ୟାଥ୍ ପେଡାଗୋଜି ଆମେ ସ୍କିପ୍ କରିଦେଇଥିଲୁ ଫାଷ୍ଟ ପେପର 1 ଭିଡ଼ିଓରେ। ପେପର 1ର ମ୍ୟାଥ୍ ପେଡାଗୋଜି ଆପଣ ଏଇ ଭିଡ଼ିଓର ପୁରା ଶେଷରେ ପାଇପାରିବେ। ଓକେ, thank you. ବର୍ତ୍ତମାନ ପେଡାଗୋଜି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ନା କୌଣସି ଗୋଟେ ପରୀକ୍ଷଣ ବିଶ୍ୱସ୍ତତା ନିରୂପଣ କେଉଁ ପଦ୍ଧତି ପ୍ରଯୁଜ୍ୟ ନୁହେଁ? ଆଉ ଭିତରୁ ଆପଣଙ୍କର option D, okay, option D ରହିବ, ପରୀକ୍ଷଣ ସର୍ତ୍ତ ପଦ୍ଧତି। ନେକ୍ସଟ ଯିବା। ମିତା ଜାଣିବାକୁ ଚାହୁଁଛି ଯେ ନିର୍ଦ୍ଦିଷ୍ଟ ଚାକିରିରେ ଉତ୍ତମ ଫଳ ପ୍ରଦର୍ଶନ କରିପାରିବ କି ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ସାଧନଟି ଏଥିପାଇଁ ପ୍ରଯୁଜ୍ୟ ହେବ ବୋଲି ଭାବୁଛ? ତ ଏଇଟା ଆପଣଙ୍କର option C right answer, option C, okay, ରହିଛି ଅଭିକ୍ଷମତା ପରୀକ୍ଷଣ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି 3 ନମ୍ବର। ନିମ୍ନୋକ୍ତ କେଉଁ ନିର୍ଦ୍ଧାରଣ ମାପକ ଜଣେ ନିର୍ଦ୍ଧାରକ ବା ପର୍ଯ୍ୟବେକ୍ଷକଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବର ଅନୁକ୍ରମକୁ ଯୋଗାଇ ଦିଆଯାଇଥାଏ ଓ ପର୍ଯ୍ୟବେକ୍ଷକ ଗୋଟିଏ ଉପଯୁକ୍ତ ନମ୍ବର ଗ୍ରହଣ କରିଥାନ୍ତି? ତ ଆର ଆନ୍ସର କ'ଣ ହେବ? ଆନ୍ସର ନମ୍ବର ଡି, ଓକେ, ସାଂଖ୍ୟିକ ନିର୍ଦ୍ଧାରକ ମାପକ, ନିର୍ଦ୍ଧାରଣ ମାପକ। ତ ନେକ୍ସଟ ଆମେ ଦେଖିବା, ମାନେ ଇଂଲିଶରେ ଚାହୁଁଛନ୍ତି ଇଂଲିଶରେ ବି ଦେଖିପାରିବେ କୋଶ୍ଚିନ୍। ଆପଣ ସେଟ୍ ଏ ମ୍ୟାଚ୍ କରିନେବେ। କେବଳ ଏଇ ଆପଣଙ୍କର ଏଇ ଭିଡ଼ିଓରେ ସମସ୍ତ କୋଶ୍ଚିନ୍ ଆନ୍ସର ସେଟ୍ ଏର ଅଛି, କେବଳ ଆପଣଙ୍କର ସେଟ୍ ସିର ଇଂଲିଶର ଆନ୍ସର ଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୂଲ୍ୟାୟନ ଉଦ୍ଦେଶ୍ୟ ଅଟେ? ଆ ଭିତରୁ କେଉଁଟି ଉଦ୍ଦେଶ୍ୟ ଅଟେ? ତ 4 ନମ୍ବର ଅପସନ୍ ଡି, ଉପରୋକ୍ତ ସମସ୍ତ। ଶିକ୍ଷଣ ଅସୁବିଧା ବିଷୟରେ ଜାଣିବା, ଶିକ୍ଷଣର କୃତି ମାପିବା, ଶିକ୍ଷଣ ପ୍ରକୃତ ସମ୍ପନ୍ନ ହୋଇଛି ନାହିଁ ଜାଣିବା ଏବଂ ଉପରୋକ୍ତ ସମସ୍ତ। ଓକେ, ଉପରୋକ୍ତ ସମସ୍ତ ରାଇଟ୍ ଆନ୍ସର ହେବ। ନେକ୍ସଟ ଦେଖିବା 5 ନମ୍ବର। ଏକ ପ୍ରଗତିଶୀଳ ବିଦ୍ୟାଳୟ ପାଠ୍ୟକ୍ରମ ଯୋଜନା ଏପରି ଉପାୟରେ ହେବା ଉଚିତ ଯେପରି କ'ଣ କରାଯାଇପାରିବ? ତ ଆପଣ ଦେଖନ୍ତୁ, ଏଠି ବି ଅପସନ୍ ନମ୍ବର ଡି, ପାଠ୍ୟକ୍ରମଟି ନମନୀୟ, ଉନ୍ନତ ଏବଂ ସହଶୈକ୍ଷିକ କାର୍ଯ୍ୟକ୍ରମକୁ ନେଇ ହୋଇଥିବ। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ କେଉଁ ଉକ୍ତିଟି ଶିକ୍ଷଣ କାର୍ଯ୍ୟଧାରା ଏକ ବୈଶିଷ୍ଟ୍ୟ ନୁହେଁ? ତ ଏଠି ଯଦି ଆମେ ଅପସନ୍ ଦେଖିବା, ତାହେଲେ ଅପସନ୍ ଏ, ଶିକ୍ଷାନୁଷ୍ଠାନ କେବଳ ଏକମାତ୍ର ସ୍ଥାନ ଯେଉଁଠାରେ ଶିକ୍ଷଣ କରା ହୋଇଥାଏ ଏବଂ ତ ଏଇଟା ଠିକ୍ ନୁହେଁ। ଅନ୍ୟ ପରିବେଶରେ ଶିକ୍ଷଣ ହୋଇଥାଏ, କାହିଁକିନା ପିଲାର ପ୍ରଥମ ବିଦ୍ୟାଳୟ ତା ଫ୍ୟାମିଲି। ଓକେ, ତ ନେକ୍ସଟ ଆମେ ଦେଖନ୍ତୁ ଡବ୍ଲ୍ୟୁ, ଓକେ, ଆପଣ ଦେଖନ୍ତୁ ଡବ୍ଲ୍ୟୁ କେଙ୍କର ରହିଛି। ତ ଦେଖନ୍ତୁ, ଗୋଟେ କଥା ହେଲା ଆପଣଙ୍କର ଯେତେବେଳେ କୌଣସି ଡେଫିନେସନ୍ ଆସୁଛି, କୌଣସି ମାନେ ଏଜୁକେସନିଷ୍ଟଙ୍କର କୌଣସି ମତାମତ ଆସୁଛି, ସେତେବେଳେ ଆପଣଙ୍କୁ ମନେ ରଖିବାକୁ ହିଁ ପଡ଼ିବ, ତାଙ୍କର ସର୍ତ୍ତ ମନେ ରଖିବାକୁ ହିଁ ପଡ଼ିବ। ତ ଏଇଟା ଅପସନ୍ ଆମେ ଦେଖିବା। ମୁଁ ଏଠି ଡାଉଟ୍ସ ଅଛି, କାହିଁକିନା ମାନେ ସିରିୟସଲି ମୁଁ ଏଠି କହୁଛି, ଏଜୁକେସନିଷ୍ଟ ଫାଷ୍ଟ ମାନେ ଏଇଟା ମୁଁ ଫାଷ୍ଟ ଟାଇମ୍ ଶୁଣୁଛି। ତ ସେଥିପାଇଁ ଆପଣଙ୍କର ମୁଁ କହି ରଖିବି, ନିସ୍ୱାର୍ଥପରତା ଆଉ ବୁଦ୍ଧି, ଏଇଟା ଏ ନମ୍ବର ରାଇଟ୍ ଆନ୍ସର ହେବ। ଆପଣ ଯଦି ଠିକ୍ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କହିପାରିବେ। ଓକେ, ଦୁଇ ତିନିଟି ଆନ୍ସର ଅଛି, ଦୁଇଟି ପାଖାପାଖି ଆନ୍ସର ଅଛି ସିଡିବିର, କନଫ୍ୟୁଜନ୍ ଆମେ ଅଛେ। ଦେଖନ୍ତୁ, କେଉଁ ବୟସରେ ଶିଶୁର ନିଜର ସହପାଠୀ ଦଳରେ ଏକ ସକ୍ରିୟ ସଦସ୍ୟ ହେବା ଆରମ୍ଭ କରେ ଏବଂ ଅଭିଭାବକଙ୍କ ଠାରୁ ସ୍ୱାଧୀନ ହେବାକୁ ଚେଷ୍ଟା କରିଥାଏ? ତ ଶିଶୁର ବିଭିନ୍ନ ମାନେ ବୟସ ଫେଜ୍ରେ ସେ ଗତି କରେ। ତେଣୁ କେଉଁ ବୟସରେ ସେ ସ୍ୱାଧୀନ ହେବାକୁ ଚେଷ୍ଟା କରେ ନା ଅପସନ୍ ଡି, 15ରୁ 16 ବର୍ଷ ବୟସରେ। ନେକ୍ସଟ ଦେଖନ୍ତୁ, କେଉଁଟି କୈଶୋର ଅବସ୍ଥାରେ ଏକ ସାମାଜିକ ମାନେ ପରିବର୍ତ୍ତନ ଅନ୍ତର୍ଭୁକ୍ତ? ତ କୈଶୋର ଅବସ୍ଥାରେ ଦେଖନ୍ତୁ, ଶୈଶବ ଅବସ୍ଥାରେ ଆପଣ ଭୟ ଆଉ ଲାଜ ଆମେ ଦେଖିବା, ତାହେଲେ ଭୟ ଆଉ ଲାଜ ଆପଣଙ୍କର ମାନେ ଆସିଯାଉଛି, ଶୈଶବ ଅବସ୍ଥାରେ ଆସିଯାଉଛି। ତ ବୟସ୍କଙ୍କ ବ୍ୟବହାର, ଓକେ, ତ ସେମାନେ କରିଥାନ୍ତି, ସେ ଭାବନ୍ତି ଆମେ ବହୁତ ବଡ଼ ହେଇଗଲୁ। ଆପଣ ମନେ ପକାନ୍ତୁ ଗୋଟେ ଜିନିଷ, କୈଶୋର ଅବସ୍ଥାରେ ପିଲାମାନେ ପହଞ୍ଚନ୍ତି, ସେ ଭାବନ୍ତି ଆମେ ସବୁ ମ୍ୟାଚୁରିଟି ପାଇଗଲୁ, ଆମର ଆଉ କିଛି ମ୍ୟାଚୁରିଟି ପାଇବା ବାକି ନାହିଁ ଆଣ୍ଡ ଆମେ ସମସ୍ତଙ୍କଠୁ ଅଧିକ ଜାଣିଛୁ ଏବଂ ସେଇଭଳି ଗୋଟେ ଭାବନା ତାଙ୍କ ଭିତରେ ଆସିଯାଏ। ଓକେ, ଆଣ୍ଡ ଭୟ ଲାଜ ହେବନି, କାହିଁକିନା ଏଇଟା ଭୟ ଲାଜ ପିଲାଟେ ଯେତେବେଳେ ଲାଜ କରେ, ସେତେବେଳେ ପ୍ରଥମ ଦ୍ୱିତୀୟ ପଢ଼ିଥିଲେ ଲାଜ କରେ, ଅର୍ଥାତ୍ ଶୈଶବ ଅବସ୍ଥାରେ ଲାଜ କରେ। ଓକେ, ନେକ୍ସଟ ଦେଖିବା। ବ୍ୟକ୍ତିଗତ ଦକ୍ଷତାକୁ ସର୍ବଦା ସମାନ ଏବଂ ନିର୍ଭୁଲ ଭାବେ ମାପି ପାରୁଥିବା ପରୀକ୍ଷଣ ଗୁଣକୁ କ'ଣ କୁହାଯାଏ? ଏ ପରୀକ୍ଷଣ ଗୁଣକୁ ଆପଣଙ୍କର କୁହାଯାଏ ବିଶ୍ୱସନୀୟତା। ଓକେ, ବିଶ୍ୱସନୀୟତା କୁହାଯାଏ। ନେକ୍ସଟ ଦେଖନ୍ତୁ, କେଉଁ ପାଠ୍ୟକ୍ରମ ଏକ ପ୍ରକାର ନୁହେଁ? ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି, ଆପଣ ଦେଖିବେ ଶିଶୁ କେନ୍ଦ୍ରିକ ବି ହେବ, ଅଭିଜ୍ଞତା ଭିତ୍ତିକ ବି ହେବ ଏବଂ ଅଞ୍ଚଳ ଭିତ୍ତିକ ବି ହେବ।
କର୍ମକେନ୍ଦ୍ରିକ ହେବ ନାହିଁ। ଓକେ, କର୍ମକେନ୍ଦ୍ରିକ, ଫିର୍ ବି କର୍ମକେନ୍ଦ୍ରିକ କେତେ ଜାଗାରେ ବି ଅପସନ୍ ଆପଣ କର୍ମକେନ୍ଦ୍ରିକ ପାଇପାରନ୍ତି। ତେଣୁ କର୍ମକେନ୍ଦ୍ରିକ ଯଦି ଆପଣ ପାଉଛନ୍ତି, ତାହେଲେ ଆପଣଙ୍କୁ ଗ୍ରେସ୍ ବି ଏ କୋଶ୍ଚିନ୍ରେ ମିଳିପାରେ। ଓକେ, ପେପର ୱାନ୍ରେ ଗୋଟେ ଦୁଇଟି କୋଶ୍ଚିନ୍ ଅଛି, ପେପର ଟୁରେ ବି ସେମିତି ଗ୍ରେସ୍ ମିଳିପାରେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଲବ୍ଧାଙ୍କ ବଣ୍ଟନ ସାଧାରଣ କିମ୍ବା ପାଖାପାଖି ସାଧାରଣ ହୋଇଥିବା ସମୟରେ କେଉଁ ପରିସଂଖ୍ୟାନ ମୂଳକ ପ୍ରଣାଳୀ ଉପଯୋଗୀ ଅଟେ? ତ ଯଦି ଆର ଅପସନ୍ ଆନ୍ସର ଦେଖିବେ, ତାହେଲେ ମାନକ ବିଚ୍ୟୁତି। ଓକେ, ମାନକ ଷ୍ଟାଣ୍ଡାର୍ଡ ଡିଭିଜନ। ତ ମାନକ ବିଚ୍ୟୁତି ଆପଣଙ୍କର ଉପଯୁକ୍ତ ଆନ୍ସର ହେବ। ନେକ୍ସଟ ଦେଖନ୍ତୁ, ଜନ୍ମରୁ କୈଶୋର ଅବସ୍ଥା ମଧ୍ୟରେ ବୌଦ୍ଧିକ ବିକାଶ ଏବଂ ପ୍ରକୃତ ବୟସକୁ ନେଇ ଅଙ୍କିତ ଲେଖାଚିତ୍ରର ଆକାର କିଭଳି ହେବ? ତ ଆପଣ ଯଦି ଆର ଆନ୍ସର ଦେଖିବେ, ତାହେଲେ ଆପଣଙ୍କର ଏ ଆନ୍ସର ହେବ ଜେ ଆକୃତିର ହେବ, ଜେ ଆକୃତିର ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସର୍ବେକ୍ଷଣ ତଥ୍ୟକୁ ଦଳ ବା ଉପଦଳରେ ଭାଗ କରିବା ପାଇଁ କେଉଁ ମାପନୀ ବ୍ୟବହାର କରାଯାଏ? ଏଇଟା ଆପଣଙ୍କର କେଉଁ ମାପନୀ ବ୍ୟବହାର କରାଯାଏ ନା ଅପସନ୍ ସି, ଅନ୍ତରାଳ ମାପନୀ। ଓକେ, ଇଣ୍ଟରଭାଲ। ଓକେ, ଅନ୍ତରାଳ ମାପନୀ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି, ନେକ୍ସଟ କ୍ୱେଶ୍ଚିନ୍ ଅଛି 15 ନମ୍ବର, ଏକ ସଶକ୍ତ ବିଦ୍ୟାଳୟ ଏବଂ ଶିକ୍ଷକମାନଙ୍କର କେଉଁ ଗୁଣକୁ ସର୍ବାଧିକ ପ୍ରୋତ୍ସାହିତ କରିଥାଏ? ତ ଏଇଟା ଆପଣଙ୍କର ଆନ୍ସର ହେବ option number B. Okay, option number B, ପରୀକ୍ଷଣ ପ୍ରବୃତ୍ତି। ନେକ୍ସଟ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍, ଆପଣଙ୍କର ହାଭିଗ୍ରୁଷ୍ଟଙ୍କ ଅନୁସାରେ କେଉଁଟି ନିମ୍ନତ କେଉଁଟି କୈଶୋରର ବିକାଶଜନିତ କାର୍ଯ୍ୟ ନୁହେଁ? ତ ଏଇଠି ଆପଣଙ୍କର ଅପସନ୍ ହେବ ଆପଣଙ୍କର ଲିଙ୍ଗ ବିଭେଦତା ଶିକ୍ଷଣ। ଓକେ, ଲିଙ୍ଗ ବିଭେଦତା ଶିକ୍ଷଣ। ନେକ୍ସଟ ଦେଖନ୍ତୁ, କାହା ମତରେ ଯୋଗ ହେଉଛି ଏକ ଦିବ୍ୟ ସତ୍ତା ସହିତ ବ୍ୟକ୍ତି ସତ୍ତାର ପରିଚୟ ପ୍ରତିଷ୍ଠା? ତ ଏଠି ଆପଣ ଆନ୍ସର ଦେଖିବେ, ଏଇଟା ହେଉଛି ଆପଣଙ୍କର ଯୋଗ ହେଉଛି ଏକ ଦିବ୍ୟ ସତ୍ତାର। ପତଞ୍ଜଳି କେହି ଜଣେ ନାହାନ୍ତି ସେମିତି ଜଣେ ପତଞ୍ଜଳି, ଆପଣଙ୍କର ଅରବିନ୍ଦ। ଓକେ, ଶ୍ରୀ ଅରବିନ୍ଦ। ନେକ୍ସଟ ଦେଖନ୍ତୁ, ପ୍ରତିଭାବାନ ଶିଶୁମାନଙ୍କର ଶିକ୍ଷକମାନଙ୍କ କେତେକ ନିର୍ଦ୍ଦିଷ୍ଟ ଗୁଣାବଳୀ ଆବଶ୍ୟକ, ସେଥିମଧ୍ୟରୁ କ'ଣ? ସେଠି ଆପଣଙ୍କର ହେବ option number answer number A, ଜ୍ଞାନ ସନ୍ଧିଷ୍ଣୁ ହେବା ଦରକାର। ନେକ୍ସଟ ଦେଖନ୍ତୁ, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁସାରେ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀ କିପରି ଅଧ୍ୟୟନ କରିବ? ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀ ଆପଣଙ୍କର ଅଧ୍ୟୟନ କରିବ ଅପସନ୍ ନମ୍ବର ସି, ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା, ଯେଉଁ ସ୍ଥାନରେ ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ଅନୁସାରେ ବ୍ୟବସ୍ଥା ହୋଇଥିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଛୁଆ ଏବଂ ଅପ୍ରଖର ଅବିକଶିତ ପିଲାମାନଙ୍କର ବୁଦ୍ଧିଆଙ୍କ ସାଧାରଣତଃ କେତେ? ତ ଆମେ ଜାଣିଛେ, ସମସ୍ତେ ଜାଣିଛେ, 70ରୁ କମ୍ ହେଲେ ଏଇଟା ଆପଣଙ୍କର ମାନେ ବିକଶିତ ହୋଇନାହାନ୍ତି ବୋଲି ଆମେ କହିବା। ତେଣୁ ଆପଣଙ୍କର 60ରୁ 70 ଏଇଟା ଆନ୍ସର ହେବ। ଓକେ, ନେକ୍ସଟ ଆମେ ଦେଖିବା, ଶିକ୍ଷାଦାନକୁ ରୁ ଶିକ୍ଷଣକୁ ପ୍ରାଧାନ୍ୟ ଦେବା ପାଇଁ କେଉଁ ପଦକ୍ଷେପ ନିଆଯାଇପାରିବ? ତ ଆର ଆପଣଙ୍କର ଆନ୍ସର ହେବ ଶିଶୁ କେନ୍ଦ୍ରିକ ଶିକ୍ଷା ବିଜ୍ଞାନକୁ ଗ୍ରହଣ କରିବା। ଓକେ, ନେକ୍ସଟ ରହିଛି, କେଉଁଟି କେନ୍ଦ୍ରୀୟ ପାଠ୍ୟକ୍ରମର ଉପାଦାନ ନୁହେଁ? ତ କେନ୍ଦ୍ରୀୟ ପାଠ୍ୟକ୍ରମ ଉପାଦାନ ଆପଣଙ୍କର ନୁହେଁ, ଏଇଟା ଅପସନ୍ ଆପଣଙ୍କର ହେବ ଅପସନ୍ ନମ୍ବର ବି, ବିଦେଶ ସଂସ୍କୃତ ପରମ୍ପରା ଅଧ୍ୟୟନ ଦ୍ୱାରା। ଓକେ, କେନ୍ଦ୍ରୀୟ ପାଠ୍ୟକ୍ରମର ଗୋଟେ ଉପାଦାନ ବିଦେଶ ସଂସ୍କୃତି ପରମ୍ପରା ଅଧ୍ୟୟନ ଆମର ନୁହେଁ। ସମ୍ବିଧାନ କର୍ତ୍ତବ୍ୟ ତ ଆମର କେନ୍ଦ୍ରୀୟ ପାଠ୍ୟକ୍ରମ ଉପାଦାନ ରହୁଛି, ପରିବେଶ ସୁରକ୍ଷା ବି ରହୁଛି, ବୈଜ୍ଞାନିକ ମନୋଭାବ ବି ରହୁଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି, କେଉଁଟି ଏକ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ? ପ୍ରକ୍ଷେପିତ ମାନେ କ'ଣ? ଗୋଟେ ଆପଣଙ୍କର ମାନେ ଯେତେବେଳେ ଆପଣ ଅଡ଼ିଓ ଭିଜୁଆଲ ପଢ଼ୁଛନ୍ତି ଏବଂ ପ୍ରକ୍ଷେପିତ ପଢ଼ୁଛନ୍ତି, ସେଇଟା ଆପଣଙ୍କର ହେବ, କାହିଁକିନା ସ୍ଲାଇଡ୍ ପ୍ରୋଜେକ୍ଟରେ ଆପଣ ପ୍ରକ୍ଷେପିତ ଗୋଟେ ଜାଗାକୁ ପକେଇ ପାରିବେ। ଓକେ, ପ୍ରୋଜେକ୍ଟେଡ୍ ଆଣ୍ଡ କଳାପଟାଟି ଆପଣଙ୍କର ହେବନି। ଓକେ, ସରି, କଳାପଟାଟି ଆପଣଙ୍କର ହେବନି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି, ଅନ୍ତର୍ନିହିତ ସ୍ଥିରତା କିପରି ମପାଯାଇପାରିବ? ଅନ୍ତର୍ନିହିତ ସ୍ଥିରତା ଆପଣଙ୍କର ଅର୍ଦ୍ଧକରଣ ପଦ୍ଧତିରେ ମପାଯାଇପାରିବ। ଓକେ, ଅର୍ଦ୍ଧକରଣ ପଦ୍ଧତି ଆପଣଙ୍କର ସ୍ପ୍ଲିଟ୍ ହାଫ୍ ମେଥଡ଼। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ଅସମର୍ଥ ଶିଶୁର ବୈଶିଷ୍ଟ୍ୟ ଅଟେ? ଶିକ୍ଷଣ ଅସମର୍ଥ ଶିଶୁର ବୈଶିଷ୍ଟ୍ୟ କେଉଁଟି ଅଟେ? ନା ଉପରୋକ୍ତ ସମସ୍ତ ଅଟେ। ସଠିକ୍ ଭାବେ ବୁଝିପାରୁନାହିଁ, ଓଲଟା ଅକ୍ଷର ଲେଖୁଛି, ଅକ୍ଷର ସଂଯୋଗ ଠିକ୍ ଭାବେ କରିପାରୁନାହିଁ, ଉପରୋକ୍ତ ସମସ୍ତ। ନେକ୍ସଟ ଦେଖନ୍ତୁ, ଆବେଗ ସୃଷ୍ଟିର କାରଣ କ'ଣ? ଆବେଗ ସୃଷ୍ଟିର କାରଣ ଆପଣଙ୍କର ସର୍ବଦା ଆପଣଙ୍କର ଅପସନ୍ ବି, ସହଜାତ ପ୍ରବୃତ୍ତି ଆବେଗ ସୃଷ୍ଟି ହେଉଛି। ଓକେ, ଶାରୀରିକ ବିକାଶ ଦ୍ୱାରା ଆବେଗ ସୃଷ୍ଟି ହେବନି, ଅଭ୍ୟାସ ଦ୍ୱାରା ବି ହେବନି, ଆପଣଙ୍କର ସହଜାତ ପ୍ରବୃତ୍ତି ଏଇଟା। ତ ନେକ୍ସଟ ଦେଖନ୍ତୁ, 27। ତ ଆପଣ ଦେଖୁଛନ୍ତି, ଜୀବକୋଷ ଗୁଡ଼ିକର ବହୁଗୁଣିତ ହେବା ହିଁ ବୃଦ୍ଧି, ଯାହାକି ଓଜନ ଉଚ୍ଚତା ଏବଂ ଓଜନକୁ ବୁଝାଇଥାଏ। ମାତ୍ର ବିକାଶ ପ୍ରାଣୀ ମଧ୍ୟରେ ଥିବା ସମୁଦାୟ ପରିବର୍ତ୍ତନକୁ ବୁଝାଇଥାଏ। ଏହି ଉକ୍ତିଟି କିଏ କହିଥିଲେ? ଏହି ଉକ୍ତିଟି ଆପଣଙ୍କର option number A, okay, E V Hullock.
ଓକେ, କହିଥିଲି ଆପଣଙ୍କୁ। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜ୍ଞାନ ସଂଗଠନ ଗୋଟେ ନିୟମ ନୁହେଁ? ତ ଏଟାର ଆପଣଙ୍କର ଅପସନ୍ ଆପଣ ପାଇପାରିବେ ଡି। ଓକେ, ଶ୍ରେଣୀ କକ୍ଷରେ ଶିକ୍ଷକ ଶ୍ରେଣୀ କକ୍ଷରେ କୌଣସି ସମସ୍ୟାର ସମାଧାନ ଉପନୀତ ହେବା ନିମନ୍ତେ ଚେଷ୍ଟା କରିଥାନ୍ତି। ତ 29 ନମ୍ବର କ୍ୱେଶ୍ଚିନ୍, 29 ଆପଣ ଦେଖନ୍ତୁ, କୈଶୋର ଅବସ୍ଥା ପିଲାର ମୁଣ୍ଡର ଆକାର ପ୍ରାୟ କେତେ ହେବ? କୈଶୋର ଅବସ୍ଥାରେ ମୁଣ୍ଡର ଆକାର ତାର ମାନେ କୈଶୋର ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ, ତାପରେ ସେଠୁ ଧୀରେ ଧୀରେ ସେଟା ଆଡ଼ଜଷ୍ଟ ହେଇଯାଏ। ସେଟା 1/6 ଅଂଶ ମୁଁ ଆପଣଙ୍କୁ କହୁଛି, still I in doubt. Okay, ଏଇଟା ମୁଁ ଡାଉଟ୍ରେ ଅଛି। ନେକ୍ସଟ ଦେଖନ୍ତୁ, ସାଙ୍କେତିକ ଶିକ୍ଷଣକୁ ସାଧାରଣତଃ ଅନ୍ୟ ଅର୍ଥରେ କହିବାକୁ ଗଲେ କ'ଣ କୁହାଯିବ? ସେଇଟାକୁ ଆପଣଙ୍କର ସାଙ୍କେତିକ ଶିକ୍ଷଣକୁ ଆପଣଙ୍କର କୁହାଯିବ ଯେ, ଦେଖନ୍ତୁ, ସଂକେତ ଅନୁସାରେ ଶିକ୍ଷଣ। ଓକେ, ତ ସଂକେତ ଅନୁସାରେ ମାନେ ଅପରମାଣ୍ଟ କଣ୍ଡିସନିଂ ହେବନି, ଦେନ୍ କ୍ଲାସିକାଲ କଣ୍ଡିସନିଂ ବି ହେବନି, ଦେନ୍ ଚେନ୍ ଲର୍ଣ୍ଣିଂ ବି ହେବନି। ଭର୍ବାଲ ଆପଣଙ୍କର ସହଯୋଗୀ ଶିକ୍ଷଣ, ଶାବ୍ଦିକ ସହଯୋଗୀ ଶିକ୍ଷଣ ଏଇଟା ହେଇପାରିବ। ତ ଏଇଭଳି ଭାବରେ ଆମେ ଏଇଟାକୁ ଡିସ୍କସନ୍ କଲେ। ଷ୍ଟିଲ୍ ମୁଁ ଲାଷ୍ଟଟା କହିବି, ଆପଣଙ୍କର ଅପସନ୍ ବି ବି ହେଇପାରେ, ଅପସନ୍ ବି ବି ହେଇପାରେ। ଓକେ, ତ ଏଇଥିରୁ ଅପସନ୍ ଗୋଟେ ହେଇପାରେ। ତ ଏଇ ରହିଥିଲା ଆପଣଙ୍କର CDP section. Thank you.
Paper MIL paper 2 answer discussion କରିବା। କ୍ୱେଶ୍ଚିନ୍ ନମ୍ବର 31, ରାଜପ୍ରସାଦରେ ଇତର ଲୋକ କାହିଁକି ନିଯୁକ୍ତ ହେଉଥିଲେ? ଏହାର ଆନ୍ସର୍ ହେବ ଅପସନ୍ ଏ, ସେବା ପାଇଁ। 32, ଆମ ପ୍ରାଚୀନ ସାହିତ୍ୟରେ ଇତର ଲୋକଙ୍କୁ କବିମାନେ ସ୍ଥାନ ଦେଉଥିଲେ କାହିଁକି? ଆନ୍ସର୍ ହେବ 32ର ଆନ୍ସର୍ ହେବ ସି, ବାଧ୍ୟ ବାଧକତା ଯୋଗୁଁ। ଦେଖନ୍ତୁ, କ୍ୱେଶ୍ଚିନ୍ ପେସେଜରେ ଆପଣଙ୍କର ଅଛି କି ସାହିତ୍ୟର ମର୍ଯ୍ୟାଦା ହାନି ନ ହେବା ପାଇଁ, ଠିକ୍ ଅଛି, ହାନି ନ କରିବା କାରଣରୁ। କିନ୍ତୁ ଏଠାରେ ଅପସନ୍ ଏ କ'ଣ ଦେଇଛି? ସାହିତ୍ୟର ମର୍ଯ୍ୟାଦା ବଢ଼ାଇବା ପାଇଁ। ଏମିତି ନୁହଁ କି ଇତରର ବା ଇତର ଲୋକମାନଙ୍କର ବିଷୟରେ ବର୍ଣ୍ଣନା କଲେ ସାହିତ୍ୟର ମର୍ଯ୍ୟାଦା ବଢ଼ିଯିବ। କ'ଣ ହେବ? ମର୍ଯ୍ୟାଦା ହାନି ହେବ ନାହିଁ। ଦୁଇଟି ଯାକ ମଧ୍ୟରେ ପାତର ମାନେ ଅନ୍ତର ଅଛି। ତେଣୁ ଏଠାରେ ସେଇ ସାହିତ୍ୟର ମର୍ଯ୍ୟାଦା ହାନି ନ ହେବା ପାଇଁ ବାଧ୍ୟବାଧକତାରେ ସେମାନେ ସେମାନଙ୍କ ବିଷୟରେ ବର୍ଣ୍ଣନା କରୁଥିଲେ। ତେଣୁ ଏଥିରେ 32ର ଆନ୍ସର୍ ହେବ ଅପସନ୍ ସି। 33, ଅତୀତର ନାଟକରେ ରାଜକୁମାର ଓ ରାଜକନ୍ୟାମାନେ କଥିତ ଭାଷାରେ କାହିଁକି କଥାବାର୍ତ୍ତା କରୁଥିଲେ? ଆନ୍ସର୍ ହେବ ଡି, କବିମାନେ କଥିତ ଭାଷାରେ ରସ ଓ ଅଳଙ୍କାର ପ୍ରୟୋଗ ଅସମ୍ଭବ ଭାବୁଥିଲେ। 34, ୟୁରୋପର ଗିର୍ଜାରେ କେଉଁ ଭାଷାର ପ୍ରାର୍ଥନା କରାଯାଉଥିଲା? ଲାଟିନ୍ ଭାଷାରେ ପ୍ରାର୍ଥନା କରାଯାଉଥିଲା, ଅପସନ୍ ସି। 35, ଅତୀତ କାଳର ୟୁରୋପୀୟ ସାହିତ୍ୟ କ'ଣ ଥିଲା? ଏ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ମୁଷ୍ଟିମେୟ ଉଚ୍ଚବଂଶୀୟ ଅବସର ବିନୋଦନ ପାଇଁ ଉଦ୍ଦିଷ୍ଟ ରଚନା। ନେକ୍ସଟ ଦେଖନ୍ତୁ 36, ନାସ୍ତିକ କ'ଣ କରୁଥିଲା? ଅପସନ୍ ଡି, ନାସ୍ତିକ ମ୍ଲେଚ୍ଛ ଘରେ ଭୋଜନ କରୁଥିଲା। 37, ନାସ୍ତିକ କାହାକୁ ଶ୍ରେଷ୍ଠ ଧର୍ମ ବୋଲି ବିଚାର କରୁଥିଲା? Option A, 37 option A, ବିବେକ ଅନୁମୋଦିତ କାର୍ଯ୍ୟକୁ। ସେ କେଉଁ ମାନେ କେଉଁ କାର୍ଯ୍ୟକୁ ଶ୍ରେଷ୍ଠ ବୋଲି ଭାବୁଥିଲା ନା ନିଜ ବିବେକ ଯାହା କହୁଛି ତାହା କରିବାକୁ ସେ ଶ୍ରେଷ୍ଠ କାର୍ଯ୍ୟ ଭାବୁଥିଲା। ନମ୍ବର 38, ନାସ୍ତିକ କାହାଠାରୁ ଦୂରେଇ ରହୁଥିଲା? 38ର ଆନ୍ସର୍ ସି ହେବ, ଶାସକ ଓ ପଦସ୍ଥମାନଙ୍କ ଠାରୁ ସେ ଦୂରେଇ ରହୁଥିଲା। 39, ନାସ୍ତିକର କେଉଁ କାର୍ଯ୍ୟକୁ କବି ବିଶ୍ୱାସ କରିପାରିନଥିଲେ? ଅପସନ୍ ବି, ଜଗନ୍ନାଥ ମନ୍ଦିରରେ ଧ୍ୟାନ କରିବାକୁ କବି ବିଶ୍ୱାସ କରିପାରିନଥିଲେ। ନମ୍ବର 40, ସଂସାରରେ ମହାଧନ କ'ଣ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସତ୍ୟ। 41, କେଉଁ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ? ଦେଖନ୍ତୁ, ଫର୍ଷ୍ଟ ଏଠି ଆପଣ ଅପସନ୍ ଏ କୁ ହିଁ ରାଇଟ୍ ଆନ୍ସର୍ କରିବେ, କାହିଁକିନା ବର୍ଣ୍ଣାନୁକ୍ରମିକ ପଦ୍ଧତି, ଯଦି ଗୋଟିଏ ଗୋଟିଏ ବର୍ଣ୍ଣକୁ ଆମେ ପଢ଼ିବା, ଯେପରିକି ଏଠାରେ ଉପଲବ୍ଧି ଦିଆହେଇଛି, ମୁଁ ପ୍ରଥମେ ଉ ପଢ଼ିବି, କିଛି ସମୟ ରହିଲା ପରେ ପ ପଢ଼ିବି, ଦେନ୍ ପଢ଼ିବାର ଗୋଟେ ଯେଉଁ ମଜାଟା ଅଛି ସେ ଆସିବନି। ତେଣୁ ଏଠାରେ ଆନ୍ସର୍ ହେବ 41ର ଅପସନ୍ ଏ। 42, ଦୁଃଖିତ ଏହା କେଉଁ ପ୍ରକାର ପଦ? ଏହା ହେଉଛି ବିଶେଷଣ ପଦ। ନେକ୍ସଟ ଦେଖନ୍ତୁ, 42 ପରେ 43, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? 43ର ଆନ୍ସର୍ ରହିବ ଅପସନ୍ ସି, ନୀରଦ ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ। ରାଜୀବ, ବାରିଜ ଏବଂ ପଣ୍ଡରିକ ତିନୋଟି ଯାକ ପଦ୍ମ ଶବ୍ଦର ପ୍ରତିଶବ୍ଦ। ନେକ୍ସଟ 44, ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ। ଆକ୍ଚୁଆଲି ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ, ଏହି ରୂଢ଼ିର ଅର୍ଥ ହେଉଛି ଠିକ୍ ଭୁଲ, ଭଲ ଖରାପ ବାଛ ବିଚାର ନ କରିବା। କିନ୍ତୁ ସେହିପରି ଅପସନ୍ ତ ନାହିଁ ଏଠାରେ। ଅପସନ୍ କ'ଣ ଅଛି? ସମସ୍ତଙ୍କୁ ସମାନ ବିଚାର କରିବା। ତେଣୁ ଏହା ହିଁ ଏହାର ରାଇଟ୍ ଆନ୍ସର୍ ହୋଇଯିବ।
ନେକ୍ସଟ 45 ନମ୍ବର କ୍ୱେଶ୍ଚିନ୍, ମୌଖିକ ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? ଏହି ନମ୍ବରରେ ଗୋଟିଏ ଡାଉଟ୍ ଅଛି, କାହିଁକି ନା ଯେଉଁ ଅପସନ୍ ଦେଇଛି ସେସବୁ ଭିତରୁ କୌଣସିଟି ମଧ୍ୟ ମୋତେ ଠିକ୍ ଲାଗୁନାହିଁ। କାରଣ ଦେଖନ୍ତୁ, କାରଣ ମୁଁ କହୁଛି, ମୌଖିକ ସାକ୍ଷାତକାର ମୌଖିକ ଧାରାରେ ସେହି ଯେଉଁ ପରୀକ୍ଷାଟା କରାଯାଏ ଏବଂ ସମନ୍ୱୟୀ ଉପଲବ୍ଧ ପ୍ରବୀଣତା ପରୀକ୍ଷା ଏବଂ ପୋର୍ଟଫୋଲିଓ, ଏ ଚାରୋଟି ଯାକ ଲିଖିତର ଗଠନାତ୍ମକ ଧାରାରେ ଯାଏ। ତେଣୁ ଏଠାରେ ଆନ୍ସର୍ ଯଦି ହୋଇପାରିବ ପୋର୍ଟଫୋଲିଓ, ତାହେଲେ ହୋଇପାରିବ, କିନ୍ତୁ ମୋତେ ଠିକ୍ ଲାଗୁନି ନମ୍ବର 45ର ଅପସନ୍ସ। ନେକ୍ସଟ 46, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ଏଥିରେ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ବୋଲି କହିଛି? ଅପସନ୍ ବି, ସାଦୃଶ୍ୟ ସାଧକ। ମାନେ ଗୋଟିଏ ଭୂଇଁକୁ କୁହାଯାଇଛି ଏମନ୍ତ ଭୂଇଁ, ମାନେ ଏପରି ଭୂଇଁ, କାହା ସହିତ ସେ ତାକୁ ସାଦୃଶ୍ୟ କରାଯାଇଛି। ତେଣୁ ଏଠାରେ ଅପସନ୍ ବି ହେବ ରାଇଟ୍ ଆନ୍ସର୍। 47, ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ବ୍ୟବହୃତ ହୋଇଛି? କୂଳର ବିପରୀତ ପ୍ରତିକୂଳ, ତେଣୁ ଏଠାରେ ବିପରୀତ ଅର୍ଥରେ ପ୍ରୟୋଗ କରାଯାଇଛି। ନମ୍ବର 48, ଅବସ୍ଥା ଅସମ୍ଭାଳ ହେବା, ଏହା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଏହାର ଅର୍ଥ ହେଉଛି ଘର ବୁଡ଼ି ପାଣି ଆଣ୍ଠୁଏ ହେବା। 49, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ଦେଖନ୍ତୁ, ଯେଉଁ ଆମର କାଳନ୍ତର, ନୀଳ ଶୈଳ, ଦୁଇ ସୀମାନ୍ତ, ଏ ତିନୋଟି ହେଉଛି କାହାର? ସୁରେନ୍ଦ୍ର ମହାନ୍ତିଙ୍କ ରଚନା। କିନ୍ତୁ ଏଇ ଯେଉଁ ଆମର ହରିଜନ, ସିଏ ହେଉଛି ଗୋପୀନାଥ ମହାନ୍ତିଙ୍କର ରଚନା। ନେକ୍ସଟ ଦେଖନ୍ତୁ, ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ସେ କାହିଁକିନା ସେ ପଚାରିଛି ରଚନା ନୁହେଁ ବୋଲି ପଚାରିଛି ସୁରେନ୍ଦ୍ର ମହାନ୍ତିଙ୍କର, ଅପସନ୍ ଡି ଗୋପୀନାଥ ମହାନ୍ତିଙ୍କର ରଚନା। 50 ନମ୍ବର, 50 କ୍ୱେଶ୍ଚିନ୍ସ, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିବା ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ତାକୁ ଯେହେତୁ କୌଣସି ବର୍ଗୀକରଣ କରିବାକୁ ଦିଆଯାଇନି, ତେଣୁ ବର୍ଗୀକରଣ ହେବ ନାହିଁ। କ୍ଷୁଦ୍ର ଉତ୍ତରମୂଳକ ହେବ ନାହିଁ। ଉଦାହରଣ ଭଳି ଲେଖିବାକୁ କୁହାଯାଇନି। ଚୟନ କରିବାକୁ କୁହାଯାଇଛି, ତେଣୁ ଉତ୍ତର ମନୋନୟକମୂଳକ ହେବ। ନେକ୍ସଟ 51, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଦେବା ନାହିଁ? ଅତିରିକ୍ତ ଗୁରୁତ୍ୱ ଦେବା ଉଚିତ, ସରି, ମୁଁ କ୍ୱେଶ୍ଚିନ୍ ଭୁଲ ପଢ଼ିଲି। ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ପଚାରିଛି। ତ ଶବ୍ଦାନୁଶୀଳନରେ ଗୁରୁତ୍ୱ ଦେବା ଉଚିତ ନୁହଁ। ବିଶଦ ଆଲୋଚନା ଅତିରିକ୍ତ ସାହିତ୍ୟରେ କରାଯାଏନି। ବିଶଦ ମାନେ ଅଧିକ ଆଲୋଚନା କରାଯାଏ ନାହିଁ। କଠିନ ଶବ୍ଦର ସ୍ପଷ୍ଟୀକରଣ ମଧ୍ୟ କରାଯାଏ ନାହିଁ। କ'ଣ କରାଯାଏ? ମୁଖ୍ୟ ଭାବଧାରାର ଉପସ୍ଥାପନାଟା କରାଯାଏ କି ଯାହା ଆକ୍ଚୁଆଲି ସେ ପଢ଼ୁଛି ତାହା କିପରି ସେ ବୁଝିପାରିବ। ନେକ୍ସଟ 52 ନମ୍ବର ଦେଖନ୍ତୁ, କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? 52 ହେଉଛି କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଏଠାରେ ଆନ୍ସର ହୋଇଯିବ ଅପସନ୍ ସି, ବଡ଼ ଉ ର୍ଧ ରେଫ ଏବଂ ତଳେ ବ ଫଳା, ଏଇଟା ହେଉଛି ଶୁଦ୍ଧ ରୂପ। ନେକ୍ସଟ ଦେଖନ୍ତୁ 53, ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ରହିଛି? ଏବଂ ଇଜିଲି ଅପସନ୍ସ ଦେଇଛି କଥନ, ଶ୍ରବଣ, ପ୍ରଥମ ଲିଖନ। LSRW କେଉଁଠୁ ଆରମ୍ଭ ହେଉଛି? ଏଲ୍ ମାନେ ଲିସନିଂରୁ। ତ ଏହାର ଆନ୍ସର ମଧ୍ୟ କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ସ ବି, ଶ୍ରବଣ। ନେକ୍ସଟ 54, କେଉଁଟି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଏହି କ୍ୱେଶ୍ଚିନ୍ଟି ପେପର 1ରେ ମଧ୍ୟ ଆସିଛି, କିନ୍ତୁ ତାର ଅପସନ୍ସ ଅଲଗା ଅଛି, କିନ୍ତୁ ପେପର 2ରେ କିଛି ଅପସନ୍ସ ଅଲଗା ଅଛି, ତେଣୁ ଆନ୍ସର ଟିକେ ଅଲଗା ହେବ। ଦେଖନ୍ତୁ, ମନର ଭାବନାକୁ ଶୁଦ୍ଧ ରୂପେ ପ୍ରକାଶ କରିବା ହୁଏତ ବ୍ୟାକରଣର ଉଦ୍ଦେଶ୍ୟ ନ ହୋଇପାରେ, କିନ୍ତୁ ଯେଉଁ ଅପସନ୍ ବି ଏଠାରେ ଅଛି, କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିବା, ଏହା ହେଉଛି ସୃଜନାତ୍ମକ ଶିକ୍ଷାଦାନର ଅନ୍ତର୍ଗତ। ତେଣୁ ଏଠାରେ ଆନ୍ସର ହୋଇଯିବ ଅପସନ୍ ବି, ଏହା ବ୍ୟାକରଣର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ 55, କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? ତ ଏଠାରେ ଆନ୍ସର ହୋଇଯିବ ଉପଲବ୍ଧି ପରୀକ୍ଷଣ। ଆପଣମାନେ ସିଡିପିରେ ନିଶ୍ଚୟ ପଢ଼ିଥିବେ। 56, ସୌଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ଏହାର ଆନ୍ସର ହୋଇଯିବ option A right answer. Option A, 56ର option A, ସୌଷ୍ଠବ। ଦେଖନ୍ତୁ କିପରି ଭାବରେ ଲେଖାଯାଇଛି, ଦେଖନ୍ତୁ। ସୁ ଷ୍ଠୁ ଯୁକ୍ତ ଅ is equal to ସୌଷ୍ଠବ। 1 minute. 56 complete, option A ହେବ ରାଇଟ୍ ଆନ୍ସର୍ 56ର। ନେକ୍ସଟ ଦେଖିବା 57, କେଉଁ ଉକ୍ତିଟି ସମନ୍ୱିତ ପାଠ୍ୟପୁସ୍ତକ ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି ସେ ପଚାରିଛି।
ଅପସନ୍ କ'ଣ ଦେଇଛି? ଏଥିରେ ପିଲାମାନଙ୍କ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଏ ନାହିଁ। ଏଇଟା ହିଁ ଆମର ଭୁଲ ହୋଇଯିବ, କାହିଁକି ନା ସମନ୍ୱିତ ପାଠ୍ୟପୁସ୍ତକରେ ଶିକ୍ଷାର୍ଥୀମାନେ ନିଜର ସମାଜରୁ, ମାନେ ଭାଷା, ଗଣିତ, ପରିବେଶରୁ କିଛି କିଛି ଶିଖିକରି ଆସିଥାନ୍ତି। ତେଣୁ ସେହି ଗୁଡ଼ିକୁ ସମନ୍ୱୟ ଭାବରେ ଶିଖେଇଲେ ଅଧିକ ଲାଭ ହୋଇପାରିବ ବୋଲି ସମନ୍ୱିତ ପାଠ୍ୟକ୍ରମ କରାଯାଇଛି। ତେଣୁ ଏଠାରେ ଅପସନ୍ ଏ ହିଁ ହୋଇଯାଉଛି ଭୁଲ ଆନ୍ସର୍ ଯେ ପିଲାମାନଙ୍କର ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଏ ନାହିଁ। ଏଇଟା ଆନ୍ସର୍ କ'ଣ ହୋଇଯିବ? ଅପସନ୍ ଏ। କାହିଁକିନା ପ୍ରଶ୍ନ ପଚାରିଛି ଦିଆଯାଏ ନାହିଁ ବୋଲି, ତେଣୁ ଅପସନ୍ ଏ ଦିଆଯାଏ ନାହିଁ ରାଇଟ୍ ଆନ୍ସର୍, 57A। ନେକ୍ସଟ ଦେଖିବା 58। ନିରାପଦର ବିପରୀତ ବୋଧକ ଶବ୍ଦଟି କ'ଣ? ନିରାପଦର ବିପରୀତ ବୋଧକ ଶବ୍ଦଟି ହେବ ଆପଦ। ଦେଖନ୍ତୁ, ନିର୍ବିଘ୍ନ ମାନେ ବିଘ୍ନର, ସମ୍ପଦ ବିପଦ ଏବଂ ବା ସମ୍ପଦ ଅସମ୍ପଦ ହୋଇପାରେ। ନେକ୍ସଟ ଆମର କ'ଣ ଅଛି ଏଠି? ଆପଦ ବିପଦ ବୋଲି କହୁ ଆମେ। ଆପଦ ବିପଦ ପାଖରେ ଆମ ପାଖରେ ଯିଏ ଛିଡ଼ା ହେଲା, ମାନେ ଆପଦ ହେଉଛି ପର୍ଯ୍ୟାୟବାଚୀ ବା ସମପର୍ଯ୍ୟାୟବାଚୀ ଶବ୍ଦ ହେଉଛି ବିପଦର, ଏବଂ ବିପଦର କ'ଣ ହେବ? ନିରାପଦ। ତେଣୁ ଏଠାରେ 58 ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଆପଦ। ନେକ୍ସଟ ଦେଖନ୍ତୁ 59, ବ୍ୟାପକ ପଠନର ଲକ୍ଷ୍ୟ କ'ଣ? କ୍ଲିଅରଲି ଏଠି ଆପଣଙ୍କୁ ଜଳ ଜଳ କରି ଆନ୍ସର୍ ଦେଖାଯାଉଛି, ଅପସନ୍ ସି, ଆନନ୍ଦ ପ୍ରାପ୍ତି ହେଉଛି ବ୍ୟାପକ ପଠନର ଲକ୍ଷ୍ୟ। ନମ୍ବର 60, ଦୁରାବସ୍ଥା ଶବ୍ଦରେ ବର୍ଣ୍ଣାଶୁଦ୍ଧିର କାରଣ କ'ଣ? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ନା ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ? ଏହା ନୁହେଁ। ପାରିପାର୍ଶ୍ୱିକ ପ୍ରଭାବ ନୁହେଁ, ଅସାବଧାନତା ନୁହେଁ। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଆମେ ସବୁବେଳେ କ'ଣ କରୁ? ପ୍ରକୃତରେ ତାହାର କେଉଁଠି ଠିକ୍ ହେବ? ଦେଖନ୍ତୁ, ପ୍ରକୃତରେ ତାର ଠିକ୍ଟି କେଉଁଠି ହେଉଛି? ତାର ଠିକ୍ଟି ହେଉଛି ଦୂର, ସରି, ତାର ଶୁଦ୍ଧ ରୂପଟି ହେଉଛି ଦୂରବସ୍ଥା। କିନ୍ତୁ ଆମେ କ'ଣ କରୁ? ଦୁରାବସ୍ଥା, ଦୁରାବସ୍ଥା ଏହିପରି ଭାବରେ ଉଚ୍ଚାରଣ କରିବା ଦ୍ୱାରା ତାକୁ ଠିକ୍ ଭୁଲ ମଧ୍ୟ ଲେଖିଥାଉ। ତେଣୁ ଏହାର ଆନ୍ସର୍ କ'ଣ ହେବ? ନମ୍ବର 60ର ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। Thank you. 60 number questions ବହୁତ ଇଜି ଥିଲା। ଆଶା କରୁଛି ଆପଣ ସମସ୍ତମାନଙ୍କର ଠିକ୍ ଥିବ। Thank you.
ବର୍ତ୍ତମାନ ପେପର 2ର ଯେଉଁ ଇଂଲିଶ ପାର୍ଟ ରହିଛି ଆପଣଙ୍କର, ତା ଆନ୍ସର୍ ଆପଣ ଦେଖିନେବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କ'ଣ ରହିଛି? Intonation is learn through. Intonation କାହା ଦ୍ୱାରା ଜାଣିବେ? ରିଡ଼ିଂ। ରିଡ଼ିଂ ଦ୍ୱାରା ଆମେ ଇଣ୍ଟୋନେସନ୍ ଜାଣି ହେଉ। ଇଣ୍ଟୋନେସନ୍, ଷ୍ଟ୍ରେସ୍ ଏସବୁ ରିଡ଼ିଂ ଦ୍ୱାରା ହିଁ ଜାଣି ହୁଏ। ଓକେ, ନେକ୍ସଟ ଯିବା। ସମ୍ ଅଫ୍, ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ମାନେ କୌଣସି ମାନେ ୟୁଜ୍ ହେଉଛି, ଏଭଳି ସେଣ୍ଟେନ୍ସ ୟୁଜ୍ ହେଉଛି ଯେଉଁଠିକି ଆପଣ କନଫ୍ୟୁଜ୍ ହେଉଛନ୍ତି, ଆପଣ ସିଙ୍ଗୁଲାର ୟୁଜ୍ କରିବେ କି ପ୍ଲୁରାଲ୍ ୟୁଜ୍ କରିବେ। ସମ୍ ଅଫ୍ ଯେତେବେଳେ ୟୁଜ୍ ହେଉଛି, ସେତେବେଳେ ସବୁବେଳେ ମନେ ରଖିବେ, ସମ୍ ମାନେ କେବେ ଗୋଟେ ହେଇନଥିବ। ସମ୍ ମାନେ କିଛି, ମାନେ ଅଧିକ, ତେଣୁ have bin use ହେବ। Okay, have been broken. Next ଦେଖନ୍ତୁ, ନେକ୍ସଟ ରହିଛି Lalita kept her coat on dash, it was warm in the room. ତ ଆର ଆନ୍ସର ଯଦି ଆପଣ ଦେଖିବେ, ତାହେଲେ ଆପଣ କ'ଣ ପାଇବେ ନା ଅଲଦୋ। ଓକେ, ଅଲଦୋ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି 64, question on comprehension test the learner's ability of dash. ତ ଆପଣ ଦେଖିବେ ଯଦି 64 ନମ୍ବର କ୍ୱେଶ୍ଚିନ୍ ଆନ୍ସର, ତ ଆପଣ ପାଇପାରିବେ answer number C, speaking. Okay, speaking. Next ଦେଖନ୍ତୁ 65, she said my father died a year ago. ତ ଆପଣଙ୍କର ଆର ଯଦି ଆନ୍ସର ଦେଖିବେ, ତାହେଲେ ଆପଣ ଦେଖନ୍ତୁ, ସିଏ ଦେଖିବେ ଯେ ଆପଣଙ୍କର ଯେଉଁ ରିପୋର୍ଟେଡ଼ ସ୍ପିଚ୍ରେ କୁହାହେଇଛି, she said that her father had died a years before. Okay, ତ 65, 66 number question ଆମେ ଦେଖିବା। ତ ହଁ, ଆଉ ଗୋଟେ କଥା ଆପଣଙ୍କୁ କହିଦେବାକୁ ଚାହିଁବି, ଆପଣ ସେଟ୍ ସି, ଅନ୍ୟ ଯେଉଁଗୁଡ଼ା ଦେଖିଲେ ସେଟ୍ ଏର, ପେପର 2ର ଆପଣ ଆମେ ଅନ୍ୟ ଯେତେ ପାର୍ଟ ଦେଖେଇଛୁ, ସବୁଯାକ ପାର୍ଟ ପେପର ଏର, ଆପଣଙ୍କର ସେଟ୍ ଏର, କିନ୍ତୁ ଆମେ ଦେଖାଉଛୁ ବର୍ତ୍ତମାନ ଆପଣଙ୍କର ସେଟ୍ ସିର। ଓକେ, କେବଳ ଇଂଲିଶ ପାର୍ଟଟା ସେଟ୍ ସିର ଆମେ ଦେଖାଉଛୁ। ନେକ୍ସଟ ଦେଖନ୍ତୁ, one who loves and works on his fellow man is called a or an. ତ ଏଟାକୁ ଆମେ କ'ଣ କହିବା? ତ ଏଟାକୁ ଆମେ କହିବା, ଦେଖନ୍ତୁ, ଏଇଟା ଅପସନ୍ ସି ହେବ, ସି ହେବ ରାଇଟ୍ ଆନ୍ସର୍। ଓକେ, ତ ସି ହେଲେ ଆପଣଙ୍କର ଆନ୍ ଆଉ ଲାଗିବନି, ଏ ଲାଗିବ। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି verbal test can assess the, ମୁଁ ସର୍ଟକଟ୍ରେ ସାରୁଛି, ଆପଣ ପେପର ୱାନ୍ରେ କହୁଥିଲେ ଯେ ଅଧିକ ଡିସ୍କସନ୍ କରନ୍ତୁନି। And verbal test can assess the ability of dash. Verbal test ଆପଣଙ୍କର କେଉଁ କାହାକୁ ମାନେ ଆବିଲିଟି, କେଉଁ ଆବିଲିଟିକୁ ଆପଣ ଆସେସ୍ କରୁଛି ଭର୍ବାଲ ଟେଷ୍ଟ? ଆପଣ ମନେ ରଖନ୍ତୁ ସବୁବେଳେ, ଏଇଟା ଆପଣଙ୍କର ଲିସନିଂ, ଆପଣ ଯେହେତୁ ଆପଣ କେମିତି ଶୁଣୁଛନ୍ତି, କେମିତି ଗୋଟେ ଆପଣଙ୍କ ସାଉଣ୍ଡ ଶୁଭାଯାଉଛି ଆପଣଙ୍କୁ, ତ ଆପଣ ଲିସନିଂ ସ୍କିଲ୍କୁ ସବୁବେଳେ ମାନେ ଆସେସ୍ କରୁଛି। ନେକ୍ସଟ ଦେଖନ୍ତୁ 68 number question, what type of question promote thinking skill in children? ପିଲାମାନଙ୍କ ଭିତରେ ଚିନ୍ତନ ଦକ୍ଷତା, ଥିଙ୍କିଂ ସ୍କିଲ୍ ବୃଦ୍ଧି କରେ। ତ ଏଇଟା କେଉଁଟା ହେବ ନା option A, okay, open ended question ସବୁବେଳେ ହେବ, କାହିଁକିନା କ୍ଲୋଜ୍ ଏଣ୍ଡେଡ୍ କୋଶ୍ଚିନ୍ ମାନେ ସେ ନଲେଜ ବେସ୍ଡ କୋଶ୍ଚିନ୍ ହେଇଯିବ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖିବା, people say that Govind was great doctor. The passive form of the sentence, active passive ଆପଣଙ୍କୁ ସମସ୍ତଙ୍କୁ ପଢ଼ା ଯାଇଥିଲା। ତ ଏଇଟା ଆପଣ ଦେଖନ୍ତୁ, 69 ନମ୍ବର କୋଶ୍ଚିନ୍ ଆମେ ଯଦି ଆନ୍ସର ଦେଖିବା ତାହେଲେ D, it is said that Govind is a great doctor. Okay, ତ ଆମେ ନେକ୍ସଟ ଦେଖିବା 70 number, his behavior on that occasion was quite dash, was quite inappropriate. Okay, inappropriate. ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି spacing is necessary for, spacing କ'ଣ ପାଇଁ necessary? Spacing is necessary for writing. Writing ପାଇଁ ଆପଣଙ୍କର ସ୍ପେସିଂଟା ନେସେସାରୀ। 72 ନମ୍ବର ଆପଣ ଦେଖନ୍ତୁ, the objective of note taking is develop. ତ ନୋଟ୍ ଟେକିଂଟା ଆପଣଙ୍କର ଯେଉଁ ତାର କ'ଣ, ଏଇ ଅବଜେକ୍ଟିଭଟା କ'ଣ ପାଇଁ ଡେଭଲପ୍ କରାହେଇଛି ନା ରିଡ଼ିଂ ଆଣ୍ଡ ରାଇଟିଂ ପାଇଁ ଡେଭଲପ୍ କରାହେଇଛି। Okay, reading and writing. Next ଦେଖନ୍ତୁ, 73 number question, which of the following activities come first while teaching a prose text? ତ ଗୋଟେ ପ୍ରୋଜ୍କୁ ଆମେ ଯେତେବେଳେ ପଢ଼ଉଛେ, ଏଥିରେ କେଉଁ ଆକ୍ଟିଭିଟି ଡେଭଲପ୍ ହେଉଛି? ତ ଆ ଭିତରୁ ଆପଣ ଡେଭଲପ୍ ହେଉଛି planning some activities for the learners to introduce the topic. Okay, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି I visited him dash Christmas Day. I visited him on Christmas Day, on particular day ଆମେ ଅନ୍ ଲଗେଇବା। ଓକେ, ତ ନେକ୍ସଟ ଦେଖନ୍ତୁ, ରହିଛି dictation test, the skill of dictation ଟେଷ୍ଟଟା କେଉଁ ପ୍ରକାର ସ୍କିଲ୍? ଗୋଟେ ପିଲା ଡିକ୍ଟେସନ୍ ଟେଷ୍ଟଟା ଆପଣଙ୍କର ଲିସନିଂ ଆଣ୍ଡ ରାଇଟିଂ, କାହିଁକିନା ଡିକ୍ଟେସନରେ ପିଲା ଆପଣ ଡାକିବେ, ଡିକ୍ଟେସନ୍ ପିଲା ଶୁଣିବ ଆଣ୍ଡ ଲେଖିବ ଆଣ୍ଡ ତା right listening and writing, C number right answer. Next ଦେଖନ୍ତୁ, while we dash our dinner, the light went out. ଆମେ ଯେତେବେଳେ ଖାଦ୍ୟ ସାରିଲୁ, ଡିନର ସାରିଲୁ, ଯେତେବେଳେ ଲାଇନ୍ ପଳେଇଲା, ତାହେଲେ କ'ଣ ହେବ? ମାନେ ଆମେ ଗୋଟେ ଦେଖନ୍ତୁ, ଦୁଇଟା କାମ ହୁଏ। ଗୋଟେ ହୁଏ, ଗୋଟେ ଲଙ୍ଗ ଟର୍ମରେ କାମ ହେଉଥାଏ, ଆଉ ଗୋଟେ କାମ ସର୍ଟ ଟର୍ମରେ ହେଇଯାଏ। ତ ଲଙ୍ଗ ଟର୍ମରେ ଆପଣଙ୍କର ଖାଇବାଟା ହେଉଥିଲା ନା ଲଙ୍ଗ ଟାଇମ୍ରେ ଲାଇଟ୍ଟା ପଳେଇବା ହେଲା? ଲଙ୍ଗ ଟାଇମ୍ରେ ଆପଣଙ୍କ ଖାଇବାଟା ହେଉଥିଲା, ତେଣୁ ଏଇଟା ପ୍ରୋଗ୍ରେସିଭରେ ହେବ, ୱେୟାର ହାଭିଂ। ଓକେ, ତ ନେକ୍ସଟ ଆମେ ଦେଖିବା, he is suffering from dash. He is suffering from ଆପଣଙ୍କର ଆନ୍ ହେଡାଚ୍, ଆନ୍ ହେଡାଚ୍ ନା ଏ ହେଡାଚ୍ ନା ଓନ୍ଲି ହେଡାଚ୍ ନା ଦ ହେଡାଚ୍? ତ ହେଡାଚ୍ ଆପଣ ଯଦି କହୁଛନ୍ତି, ଆପଣ ସେତେବେଳେ କ'ଣ ୟୁଜ୍ କରୁଛନ୍ତି? ମାନେ ଏ ହେଡାଚ୍ ୟୁଜ୍ କରୁଛନ୍ତି ନା ଆନ୍ ହେଡାଚ୍ ୟୁଜ୍ କରୁଛନ୍ତି? ତ I think ଏଇଟା ଆପଣଙ୍କର ଆନ୍ ହେଡାଚ୍। ଫିର୍ ବି ଆପଣଙ୍କର ଅପସନ୍ ଆପଣ ଦିଅନ୍ତୁ। ଏଇଟା I am in doubt of this question. Okay, ତ ନେକ୍ସଟ ଦେଖନ୍ତୁ, students explore the meaning and information about a lesson. ତ ପିଲାମାନେ ନିଜର ଯେଉଁ ରହିଛି ମିନିଂ, ଇନଫର୍ମେସନ୍ ତାର ଲେସନ୍ ବିଷୟରେ ସେମାନେ ଏକ୍ସପ୍ଲୋର କରିବେ। ତ ଏଇଟା ଆପଣଙ୍କର ଆନ୍ସର୍ କ'ଣ ହେବ? ଏଇଟା ଆପଣଙ୍କର ଆନ୍ସର୍ ହେଉଛି ୟାର ଆପଣଙ୍କର answer A, during silent reading. Okay, next ଦେଖନ୍ତୁ, ନେକ୍ସଟ ରହିଛି state which of the following grammatically acceptable. Grammatically କେଉଁଟା ଆକ୍ସେପ୍ଟେବୁଲ୍ ଆ ଭିତରୁ? ଏଇ ଚାରିଟା ସେଣ୍ଟେନ୍ସ ଦେଇଛି ଏବଂ ଆପଣଙ୍କର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆପଣ ପଢ଼ିଛନ୍ତି, ତ ତା ଭିତରେ ଏଇଟା ଆସୁଛି, ସେଇ ଅପସନ୍ଟା ଆ ଭିତରେ ଆସୁଛି। ତ ଏଇଟା ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ଓକେ, ଓ ହେଲ୍ପ ସ୍ପିକ୍ ମୋର୍। ତ ଦୁଇଟା ଜାଗାରେ ଆପଣଙ୍କର ଦିଆଯିବ, ଆପଣଙ୍କର ଏକ୍ସକ୍ଲାମେସନ୍ ମାର୍କ ଦିଆଯିବ। ତ ଦେଖନ୍ତୁ, ନେକ୍ସଟ ରହିଛି 80 number question, using intonation is necessary both for dash. ତ ଆମେ ସରି, ଇଣ୍ଟୋନେସନ୍ଟା କାହା କାହା ପାଇଁ ଆବଶ୍ୟକ? ଇଣ୍ଟୋନେସନ୍ଟା ଆପଣଙ୍କର ମାନେ ସ୍ପିକିଂ ପାଇଁ ବି ଆବଶ୍ୟକ, ଆପଣ କହୁଛନ୍ତି ବି ଇଣ୍ଟୋନେସନ୍ ଦରକାର, ରାଇଟିଂ ପାଇଁ ବି ଆବଶ୍ୟକ। ଦେନ୍ ତାପରେ ରହିଛି ପ୍ୟାସେଜ୍। ମୁଁ ଆପଣଙ୍କୁ ପ୍ୟାସେଜ୍ର ଓନ୍ଲି ଆନ୍ସର୍ କହିଦେଉଛି, ଆପଣ ଚେକ୍ କରିନେବେ। 81 ଆନ୍ସର୍ ଆପଣଙ୍କର answer number A. Okay, then 82ର ଆପଣ କୋଶ୍ଚିନ୍ ଦେଖନ୍ତୁ, Gandhi like very much the teachings of Jesus. ଏଇଟା ଆପଣ A. Okay, then which book of Gandhi was one book for the best knowledge of truth? ତ 82ର ଆନ୍ସର୍ ଆପଣ କ'ଣ ନା ଏ, ଦ ଭଗବତ ଗୀତା। ଓକେ, ନେକ୍ସଟ ରହିଛି Thomas Carlyle was dash author. ମାନେ କେଉଁ ଅଥର ଥିଲେ? ଦେଖନ୍ତୁ, ଆପଣ ପ୍ୟାସେଜ୍ ପଢ଼ିଲେ ପ୍ୟାସେଜ୍ର ସବୁ ଆନ୍ସର୍ ଆପଣ ପ୍ୟାସେଜ୍ରେ ପାଇଯିବେ। An English author. Then Gandhi began to see the beauty of Bhagavad Gita. ଭଗବତ ଗୀତାର ତାର ସୁନ୍ଦରତା ବିଷୟରେ ଗାନ୍ଧୀ ଜାଣିପାରିଲେ। କ'ଣ ଏଇଟା ହେବ ନା ଆପଣଙ୍କର option number B, when his friends requested him to help them in understanding it. Okay, ତ ଏଇଟା ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 85, ତ ଦେଖନ୍ତୁ, ଇଣ୍ଟୋନେସନ୍ ଲର୍ନ ଥ୍ରୁ ଇଣ୍ଟୋନେସନ୍ କାହା ଦ୍ୱାରା ଆମେ ଶିଖିଥାଉ? ଏଇଟା ଆପଣଙ୍କ ଏଇଟା ସରି, ରିପିଟ୍ ହେଇଗଲା। ଓକେ, ତ ଆମେ ନେକ୍ସଟ ଦେଖିବା। ଆମ କ୍ୱେଶ୍ଚିନ୍ ଅଛି 85, the phrase before long means. ତ ଗୋଟେ ଫ୍ରେଜ୍ ମାନେ ବିଫୋର୍ ଲଙ୍ଗ୍ ଆମେ କ'ଣ ଏଇଟା କହିପାରିବା? ତ ଏଇଟା option number D, soon. Okay, long, before long, ବହୁତ ଦିନ ଲଙ୍ଗ ପରେ ଆମେ ଏତେ ୟୁଜ୍ କରୁଛେ, ସୁନ୍ ଆମେ କରିପାରିବା। ନେକ୍ସଟ ଦେଖନ୍ତୁ, Who did not reach the town? ଏଇଟା ସେ ପ୍ୟାସେଜରେ ହିଁ ଅଛି ଆନ୍ସର ଆର, ଆପଣ ପାଇପାରିବେ। ଏଇଟା ଆନ୍ସର ଆପଣଙ୍କର ହେବ option number B, okay, the parents. ତ ନେକ୍ସଟ ଆମେ ଦେଖିବା 87 number question. Okay, 87 ଦେଖନ୍ତୁ, the parents were looking for dash. Parents କ'ଣ ଦେଖୁଥିଲେ, କ'ଣ ଖୋଜୁଥିଲେ ପ୍ୟାରେଣ୍ଟସ୍? ନା ଗୋଟେ ବ୍ରାଇଡ୍ ଖୋଜୁଥିଲେ। ଓକେ, ଗୋଟେ ବ୍ରାଇଡ୍ ଖୋଜୁଥିଲେ, ଅପସନ୍ ନମ୍ବର ବି। ନେକ୍ସଟ ଦେଖନ୍ତୁ, the rage means dash. Rage means କ'ଣ? ରେଜ୍ ମିନ୍ସ ଆପଣଙ୍କର feeling unhappy. Okay, feeling unhappy. ତ ଦେଖନ୍ତୁ, ନେକ୍ସଟ ରହିଛି, what did the parents see from the hill? ତ ଉପରୁ ସେମାନେ କ'ଣ ପ୍ୟାରେଣ୍ଟ ଦେଖିପାରିଲେ? ସେମାନେ ଦେଖିପାରିଲେ, କ'ଣ ଦେଖିଲେ ନା ଆପଣଙ୍କର ଗୋଟେ ଉଡେନ୍ ବ୍ରିଜ୍ ଦେଖିଲେ, ଉଡେନ୍ ବ୍ରିଜ୍ ଦେଖିଲେ। ଓକେ, ନେକ୍ସଟ ରହିଛି, why did they weep? ସେମାନେ କାହିଁକି କାନ୍ଦିଲେ? ସେମାନେ because they thought they could die. Okay, ଏଇଟା ହେଉଛି ଇଂଲିଶର ଆନ୍ସର। Thank you.
ତ ଦେଖନ୍ତୁ, ଏଇଟା ହେଉଛି OTET paper 2ର ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍, ଠିକ୍ ଅଛି। ତ ଫର୍ଷ୍ଟ କ୍ୱେଶ୍ଚନ୍ ଆମର ଥିଲା କ'ଣ? A triangle is one third the area of trapezium. If the triangle and trapezium are equal height and the base of the triangle is 20 centimeter, then what is the length of the line segment that joins the midpoint of the non-parallel side of the trapezium? Option ଦେଖନ୍ତୁ ଦିଆହେଇଛି 20 centimeter, 30 centimeter, 35 centimeter and 40 centimeter, ଠିକ୍ ଅଛି। ସୋ ୟାର ମିନିଂଟା କ'ଣ ନା ଦେଖନ୍ତୁ, ଆମକୁ ଗୋଟେ ଟ୍ରାଇଙ୍ଗେଲ୍ ଦିଆହେଇଛି ଆଉ ଗୋଟେ ଟ୍ରାପିଜିୟମ୍ ଦିଆହେଇଛି। ଟ୍ରାଇଙ୍ଗେଲ୍ର ଏରିଆ ହେଉଛି ଟ୍ରାପିଜିୟମ୍ର ଏରିଆର 1/3, means 1/3, okay. ଏବଂ ଦୁଇଟାର ହାଇଟ୍ ସେମ୍ ହେଉଛି। ତ ସେ ଆମକୁ କହିଛି କି ଟ୍ରାପିଜିୟମ୍ର ଯେଉଁ ଦୁଇଟା ନନ୍ ପାରାଲେଲ୍ ସାଇଡ଼୍ ରହିଛି, ମିନ୍ସ ଏଇ ସାଇଡ଼୍ଟା ଆଉ ଏଇ ସାଇଡ଼୍ଟା, ଏମାନଙ୍କର ଯେଉଁ ମଝି ପଏଣ୍ଟଟା ରହୁଛି, ମିନ୍ସ ଏଇ ଯେଉଁ ଲାଇନ୍ଟା ରହିଛି ମେଡ଼ିଆନ୍, ୟାକୁ କୁହାଯାଏ କ'ଣ? ମେଡ଼ିଆନ୍ କୁହାଯାଏ। ଏଇ ଲାଇନ୍ଟାର ସେ ଦୈର୍ଘ୍ୟ ଆମକୁ ପଚାରିଛି, ଠିକ୍ ଅଛି। ସୋ ଦେଖନ୍ତୁ, ଆମେ କେମିତି କାଢ଼ିବା ନା ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏରିଆ ଅଫ୍ ଟ୍ରାଇଙ୍ଗେଲ୍ ଯଦି କାଢ଼ିବା, ତ ୟାକୁ ମୁଁ ସପୋଜ୍ A1 ନେଇଯାଇଛି। ତ A1 କ'ଣ ହେବ ଦେଖନ୍ତୁ, half into base into height. ତ ହାଫ୍ ଇଣ୍ଟୁ 20 ଇଣ୍ଟୁ ହାଇଟ୍ କେତେ ହେଇଯିବ? 10h ହେଇଯିବ, କାହିଁକିନା 2ରେ 20କୁ କ୍ୟାନସେଲ୍ କଲେ 10h ହେଇଯାଉଛି। ସେଇ ପ୍ରକାର ଯଦି ଆମେ ଏରିଆ ଅଫ୍ ଟ୍ରାପିଜିୟମ୍ କାଢ଼ିବା, ତ ଏରିଆ ଅଫ୍ ଟ୍ରାପିଜିୟମ୍ର ଦୁଇଟା ଫର୍ମୁଲା ରହିଛି। ଗୋଟେ ହେଉଛି ଆପଣମାନଙ୍କର ଦେଖନ୍ତୁ ପାରାଲେଲ୍ ସାଇଡ଼୍କୁ ନେଇକି, ଆଉ ଗୋଟେ ହେଉଛି ଏଇ ଯେଉଁ ମେଡ଼ିଆନ୍ଟା ନେଇକି ଦିଆହେଇଛି, ଏଇ ମେଡ଼ିଆନ୍କୁ ନେଇକି। ତ ଆମକୁ ମେଡ଼ିଆନ୍ କାଢ଼ିବାର ଅଛି। ତ ସେଇ ଅନୁଯାୟୀ ଆମେ କ'ଣ କରିବା ନା ଏଠି ଆମର ମେଡ଼ିଆନ୍ର ଫର୍ମୁଲାଟା ୟୁଜ୍ କରିବା। ତ ଟ୍ରାପିଜିୟମ୍ର ଏରିଆ ଫର୍ମୁଲା ହେଉଛି କ'ଣ? ମେଡ଼ିଆନ୍ ଇଣ୍ଟୁ ହାଇଟ୍, ଠିକ୍ ଅଛି। ସେଇଟା କେତେ ହେଇଯିବ ତାହେଲେ? ମେଡ଼ିଆନ୍ଟାକୁ ଯଦି ମୁଁ ସ୍ମଲ୍ ଏମ୍ ନେଇଯାଉଛି, ସ୍ମଲ୍ ଏମ୍ ଇଣ୍ଟୁ ଏଚ୍ ହେଇଯିବ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆମକୁ କ'ଣ ଦିଆହେଇଥିଲା ନା ଟ୍ରାଇଙ୍ଗେଲ୍ର ଏରିଆ ଟ୍ରାପିଜିୟମ୍ର ଏରିଆର 1/3। So A1 by A2 କଲେ କେତେ ଆସିଯିବ ଆମର? 1/3 ଆସିଯିବ, ୟେସ୍ ଅର୍ ନୋ? ତ ଏ ୱାନ୍ଟା ହେଉଛି କ'ଣ? ଏରିଆ ଅଫ୍ ଟ୍ରାଇଙ୍ଗେଲ୍। ଏ ଟୁଟା ହେଉଛି area of trapezium. So 10h by mh. So ଏଥିରୁ ଏଚ୍ ଏଚ୍ ହାଇଟ୍ଟା ସମାନ ଯେହେତୁ ଅଛି, ତ ହାଇଟ୍ଟା ତ କ୍ୟାନସେଲ୍ ହେଇଯିବ। So 10 by m is equals to କେତେ ଆସିଲା? 1/3 ଆସିଲା। ସୋ ଏଥିରୁ ଯଦି ଆମେ ଏମ୍ଟା କାଲକୁଲେଟ୍ କରିବା, ମିନ୍ସ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଏମ୍ର ଭ୍ୟାଲୁଟା କେତେ ଆସିବ? 30 ଆସିବ। ଆଉ ଏମ୍ଟା ଆମେ କ'ଣ ନେଇଥିଲେ ନା ମେଡ଼ିଆନ୍ ନେଇଥିଲେ, ମିନ୍ସ ଏଇ ଯେଉଁ ଲାଇନ୍ ସେଗମେଣ୍ଟର ଲେନ୍ଥ ଆମକୁ ପଚାରିଥିଲା, ଏମ୍ ନେଇଥିଲେ ତାକୁ। ତ ଏମ୍ ଭ୍ୟାଲୁ କେତେ ଆସିଗଲା? 30 centimeter. That is option କ'ଣ ହେଇଯିବ? ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ରହିଛି, the mean proportion between two number is 28 and their third proportion to them is 224, then find the two number. ଦୁଇଟା ନମ୍ବର ଆମକୁ ଫାଇଣ୍ଡ କରିବାର ଅଛି। ଅପସନ୍ ଦେଖନ୍ତୁ, 14 56, 56 7, 28 56, 14 ଆଉ 34 ଦିଆହେଇଛି, ଠିକ୍ ଅଛି। ସୋ ଆମକୁ ଦୁଇଟା ନମ୍ବର ମିନ୍ଟା ଦିଆହେଇଛି, ମିନ୍ସ ମଝି ସଂଖ୍ୟାଟା ଦିଆହେଇଛି 28। ତ ଯଦି ଆମେ ଦୁଇଟା ସଂଖ୍ୟା ନେଉଛନ୍ତି, ଗୋଟେ ଏକ୍ସ ଆଉ ଗୋଟେ ୱାଇ, ତାହେଲେ କ'ଣ ହେଇଯିବ ଦେଖନ୍ତୁ, x is to 28 is equals to କେତେ ହେଇଯିବ? 28 is to y, ଠିକ୍ ଅଛି। ମଝି ସଂଖ୍ୟାଟାକୁ ଆମେ ନେଇଗଲେ। ତ ବର୍ତ୍ତମାନ ଆମେ ଯଦି ଦେଖିବା, ପ୍ରପର୍ଟି ଆମର କ'ଣ କହୁଥିଲା? ଏକ୍ସଟ୍ରିମ୍ ଦୁଇଟାର ମଲ୍ଟିପ୍ଲିକେସନ୍ ମଝି ଦୁଇଟାର ମଲ୍ଟିପ୍ଲିକେସନ୍ ସହିତ ସମାନ ହେଇଥାଏ। ସୋ ଏକ୍ସ ଇଣ୍ଟୁ ୱାଇ କେତେ ହେଇଯିବ? 28ର ସ୍କୋୟାର ହେଇଯିବ। ସୋ that equals to ହେଇଯିବ 784। ସୋ ଏଥିରୁ ଯଦି ଆମେ ଏକ୍ସର ଭ୍ୟାଲୁ ବାହାର କରିବା, ଏକ୍ସର ଭ୍ୟାଲୁଟା କେତେ ହେଇଯିବ? 784 divide by y ହେଇଯିବ, ୟେସ୍ ନୋ?
ଏତିକି ଗଲା। ତାପରେ ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ଆମକୁ କ'ଣ କହିଥିଲା? ଆମକୁ ଥର୍ଡ଼ ପ୍ରପୋର୍ସନଟା ଦେଇଥିଲା। ଥର୍ଡ଼ ପ୍ରପୋର୍ସନ ମିନ୍ସ କ'ଣ ହେଇଯିବ ଆମର? ଏଇ ଭ୍ୟାଲୁଟା ହେଇଯିବ, ଠିକ୍ ଅଛି। So x is to y is equals to y is to 224 ହେଇଯିବ। ସୋ ଏଥିରେ ବି ଆମେ ସେଇ ପ୍ରପର୍ଟି ସେମ୍ ଲଗେଇବା। କ'ଣ? ଏକ୍ସଟ୍ରିମ୍ ପଏଣ୍ଟର ମଲ୍ଟିପ୍ଲିକେସନ୍ ମିନ୍ର ମଲ୍ଟିପ୍ଲିକେସନ୍ ସହିତ ସମାନ। So x into 224 is equals to y square. So ଏଥିରେ ଯଦି ଆମେ ଏକ୍ସର ଭ୍ୟାଲୁଟା ପୁଟ୍ କରିଦେବା, ତାହେଲେ ଆମକୁ ମିଳିବ କେତେ? 224 into 784 divide by y is equals to y square. So y cube is equals to ଆମକୁ ମିଳିଯିବ 224 into 784. So y ର ଭ୍ୟାଲୁଟା ଏଠୁ କେତେ ଆସିବ ଆପଣମାନଙ୍କ? ଯଦି ରୁଟ୍ କ୍ୟୁବ୍ କାଢ଼ିବେ, ସେଇଟା ଆସିବ 56। ସୋ y ର ଭ୍ୟାଲୁ ପାଇଗଲା ପରେ ଏଥିରେ ପୁଟ୍ କରିଦେଲେ x ର ଭ୍ୟାଲୁ ମିଳିଯିବ। ସୋ x ର ଭ୍ୟାଲୁ ଆସିଲା 14। ସୋ x ହେଇଗଲା 14, y ହେଇଗଲା 56। ତ ଯଦି ଆମେ ଅପସନ୍ ଦେଖିବା, 14 ଆଣ୍ଡ 56 କେଉଁଠି ଦିଆହେଇଛି? ଅପସନ୍ 1ରେ ଦିଆହେଇଛି। ସୋ ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ second question, third question. Third question କ'ଣ ଦିଆହେଇଛି? In a triangle ABC, D is the point on BC and angle ABC is equals to angle DAC. If AD is equals to 6 cm, AC is equals to 12 cm ଏବଂ CD is equals to 9 cm, find the perimeter of triangle ABC. ଫିଗରଟା ଦେଖି ଦିଅନ୍ତୁ, ଏଇ ପ୍ରକାର ଫିଗରଟା ଦେଇ ଦିଆହେଇଛି। ଅପସନ୍ ଦେଖନ୍ତୁ, 28, 32, 34, 36 ଦିଆହେଇଛି, ଠିକ୍ ଅଛି। ସୋ ୟାର ଫାର୍ଷ୍ଟ ଅଫ୍ ଅଲ୍ ମିନିଂଟା ଆମେ ବୁଝିବା, ଠିକ୍। ତ ଏଠି ଆମକୁ ଏଇ ପ୍ରକାର ଟ୍ରାଙ୍ଗେଲଟା ଦିଆହେଇଛି। ଏଇ ଟ୍ରାଙ୍ଗେଲରେ ଆମେ ଯଦି ଦେଖିବା, ଦେଖନ୍ତୁ, ଆମର ଯେଉଁ ABC triangle ରହିଛି ଏବଂ ADC triangle ରହିଛି, ଏଇ ଦୁଇଟା ଟ୍ରାଙ୍ଗେଲ ଆକ୍ଚୁଆଲି ସିମିଲାର ହେବେ, ଠିକ୍ ଅଛି। ଯଦି ଏଠି ସିମିଲାରର ପ୍ରପର୍ଟି ଲଗେଇବେ, ତାହେଲେ ଏଇ ଦୁଇଟା ଟ୍ରାଙ୍ଗେଲ କ'ଣ ହେବେ? ସିମିଲାର ହେବେ। ଆଣ୍ଡ ସିମିଲାର କେମିତିଆ ହେବେ ନା, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଟା ହେଉଛି କ'ଣ? ABC triangle, ଠିକ୍ ଅଛି। ଆଉ ଏଠି ଆପଣମାନଙ୍କ ଯେଉଁ ରହିବ DAD, sorry, DAC, ଠିକ୍ ଅଛି, DAC। Show ଏଇ ଦୁଇଟା ଟ୍ରାଙ୍ଗେଲ କ'ଣ ହେବେ? ଏଇ ଦୁଇଟା ଟ୍ରାଙ୍ଗେଲ ସିମିଲାର ହେବେ। ଏଠି ବି କୋଣଟା ଏ କୋଣ ସହିତ ସମାନ ହେଉଛି, ଠିକ୍ ଅଛି। ଯଦି ସିମିଲାର ହେବେ, ତାହେଲେ ରେସିଓ କେଉଁ ପ୍ରକାର ହେବ? କରେସ୍ପଣ୍ଡିଂ ସାଇଡ଼ର ratio. So AB is to AD, BC is to AC, AC is to CD, ଠିକ୍ ଅଛି। ଏଇ ରେସିଓ ଆସିବ। ସୋ ଏଠି ଯଦି ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା ବର୍ତ୍ତମାନ AD, DC, AC ର, ତାହେଲେ ଆମକୁ ମିଳିବ କେତେ? AB by 6 is equals to BC by 12 is equals to କେତେ ଆସିବ? 12 ବାଇ 9 ଆସିବ, ଠିକ୍। ତାପରେ ଦେଖନ୍ତୁ, ଏଇ ଭ୍ୟାଲ୍ୟୁଟାକୁ ୟା ସହିତ କମ୍ପେୟାର କଲେ AB ପାଇଯିବା, BC କୁ ୟା ସହିତ କମ୍ପେୟାର କଲେ BC ମିଳିଯିବ, ଠିକ୍ ଅଛି। ଆଉ AC ତ ଗିଭେନ୍ ଅଛି। ବର୍ତ୍ତମାନ ଆମେ ପେରିମିଟର କାଢ଼ିପାରିବା। ସୋ କମ୍ପେୟାର କରିକି ଦେଖିଲେ ଆମକୁ AB କେତେ ମିଳିଲା? ଦେଖନ୍ତୁ, AB ଆମକୁ ମିଳିଲା 8। କାଲକୁଲେଟଟା ଆପଣମାନେ ଦେଖିଦିଅନ୍ତୁ, ମୁଁ ଏଠି କରିଦେଇଛି, ଠିକ୍ ଅଛି। ସେ ପ୍ରକାର BC ଯଦି ଆମେ କାଢ଼ିବା, BC ଆମର କେତେ ଆସୁଛି? 16 ଆସୁଛି। ଆଉ AC ଆମକୁ 12 ଦିଆହେଇଛି। ତ ବର୍ତ୍ତମାନ ABCର ପେରିମିଟର କେତେ ହେଇଯିବ? AB plus BC plus AC. So 8 plus 16 plus 12 କେତେ ହେଇଯିବ ଆମର? 36, ଠିକ୍ ଅଛି। ସୋ 36 ସେଣ୍ଟିମିଟର ହେଇଯିବ କ'ଣ ABC ଟ୍ରାଙ୍ଗେଲର perimeter. That is option D ହେଇଯିବ କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି? If x is equals to 2 plus 3 to the power of 1 by 3 plus 3 to the power of 2 by 3, then what is the value of x cube minus 6x square plus 3x? Option ଦେଖି ଦିଅନ୍ତୁ କ'ଣ ଦିଆହେଇଛି, 8, 6, 4, 2, ଠିକ୍ ଅଛି। ଏଇ କ୍ୱେଶ୍ଚନଟାକୁ କେମିତି ସଲ୍ଭ କରିବା? ଦେଖନ୍ତୁ, x is equals to this ଏତିକି ଆମକୁ ଦିଆହେଇଛି। ସୋ 2 କୁ ଯଦି ଏପଟ ସାଇଡ଼କୁ ନେଇ ଆସିବା, ତ କେତେ ହେଇଯିବ? X minus 2 is equals to 3 ର ପାୱାର 1 by 3 plus 3 ର ପାୱାର 2 by 3 ହେଇଯିବ। ବର୍ତ୍ତମାନ ବୋଥ୍ ସାଇଡ଼୍ ଆମେ ଯଦି କ୍ୟୁବ୍ କରିଦେବା, ତାହେଲେ କେତେ ହେଇଯିବ? A minus b ର କ୍ୟୁବ୍, ଏଇଟା ହେଇଯିବ a plus b ର କ୍ୟୁବ୍। ଏଠି ଯଦି a minus b ର ହୋଲ୍ କ୍ୟୁବ୍ ଫର୍ମୁଲା ଲଗାଇବା, ତାହେଲେ କେତେ ହେଇଯିବ? A cube minus b cube minus 3 ABC into a minus b, ଠିକ୍ ଅଛି। ଏଇଟା ଫର୍ମୁଲା ୟୁଜ୍ କଲି। ଆଉ ଏଠି ଆମର a plus ବି ର whole cube formula, a cube plus b cube plus 3 AB into a plus b formula ଲଗେଇଲେ କେତେ ଆସିଲା? X cube minus 8 minus 6x into x minus 2। ଆଉ ଏଠି ଆସିଲା କେତେ? ଏଠି 3 3 କ୍ୟାନସେଲ୍ ହେଇଗଲା, 3 ଆସିଲା। ଏଠି 3 3 କ୍ୟାନସେଲ୍ ହେଇଗଲା, 3ର ସ୍କୋୟାର 9 ଆସିଲା। ଏଠି କେତେ ଆସିବ? ଆପଣଙ୍କର ପାୱାର ଗୁଡ଼ାକ ଏଡ଼୍ ହେଇଯିବ। ପାୱାର ଗୁଡ଼ାକ ଏଡ଼୍ ହେଇଗଲେ କେତେ ମିଳିବ? 3 ଇଣ୍ଟୁ 3। ଆଉ ଏଠି ଯେଉଁ ଆମର ଆସିଲା 3ର ପାୱାର 1 ବାଇ 3 ପ୍ଲସ୍ 3ର ପାୱାର 2 ବାଇ 3, ୟା ଜାଗାରେ ଆମେ କ'ଣ କରିପାରିବା? X minus 2 put କରିପାରିବା। ସୋ x minus 2 put କରିଦେଲି, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ୟାକୁ ଯଦି ସଲ୍ଭ କରିବା, ତାହେଲେ କେତେ ଆସିବ? ଏକ୍ସ କ୍ୟୁବ୍ ମାଇନସ୍ 8, ୟାକୁ ଯଦି ମଲ୍ଟିପ୍ଲାଇ କରିଦେବା ୟା ସହିତ, କେତେ ହେଇଯିବ? 6x square and 12x, ଠିକ୍। ଆଣ୍ଡ ୟାକୁ ଏଡ଼୍ କରିଦେଲେ କେତେ ହେଇଯିବ? 9 ପ୍ଲସ୍ 3 ହେଇଯିବ 12। ଏଇଟା ହେଇଯିବ 9x minus 18। ତ ବର୍ତ୍ତମାନ ୟାକୁ ଯଦି ଆମେ କ'ଣ କରିବା, ଏକ୍ସକୁ ଗୋଟେ ସାଇଡ଼କୁ ନେଇ ଆସିବା। So x cube minus 6x square plus 12x minus 9x is equals to କେତେ ହେଇଯିବ? 12 minus 18 plus 8. So ୟାର ଭ୍ୟାଲୁ ଆସିଲା 20 ମାଇନସ୍ 18। ଆଣ୍ଡ ଆମକୁ ଏକ୍ସପ୍ରେସନ୍ କ'ଣ ମିଳିଲା? X cube minus 6x square plus 3x is equals to 2। ଆଉ ଏଇଟା ହିଁ ଆମକୁ ପଚାରିଥିଲା, ଠିକ୍ ଅଛି। ସୋ ୟାର ଭ୍ୟାଲୁ କେତେ ଆସିଗଲା? 2 ଆସିଗଲା। That is option D ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍।
The number of zero at the end of the number obtained on multiplying 15 to the power of 30 into 10 to the power of 12. Option ଦେଖି ଦିଅନ୍ତୁ କେତେ ଦିଆହେଇଛି, 30, 12, 42 and 6. Okay, ତ ଦେଖନ୍ତୁ, 15 to the power of 30 means 15ଟାକୁ ଯଦି ଆମେ 30 ଥର ମଲ୍ଟିପ୍ଲାଏ କରିବା, ୟୁନିଟ୍ ଡିଜିଟ୍ କ'ଣ ରହିଛି? ୟୁନିଟ୍ ଡିଜିଟ୍ 5 ରହିଛି। 5କୁ ଯେତେ ଥର ମଲ୍ଟିପ୍ଲାଏ କଲେ 0 ତ କେବେ ବି ଆସିବନି, 5 ହିଁ ଆସିବ ଲାଷ୍ଟରେ, ଠିକ୍ ଅଛି। ସୋ 0 ଆମର କାହା ଯୋଗୁଁ ଆସିବ ନା 10 ଯୋଗୁଁ ଆସିବ। ତ 10ଟା କେତେ ଥର ମଲ୍ଟିପ୍ଲାଏ ହେଇଛି? 10ଟା 12 ଥର ମଲ୍ଟିପ୍ଲାଏ ହେଇଛି, କାହିଁକିନା 10 to the power of 12 ଦିଆହେଇଛି। ସୋ ଟୋଟାଲ୍ ମଲ୍ଟିପ୍ଲିକେସନରେ ନମ୍ବର ଅଫ୍ ଜିରୋ କେତେ ଆସିବ? ନମ୍ବର ଅଫ୍ ଜିରୋ 12 ଆସିବ। That is option B ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି, from among three numbers greater than 30, each pair has HCF 29 and their sum is 290, then what is the largest number? ଦିଆହେଇଛି କେତେ? 75, 95, 145 and 135, ଠିକ୍ ଅଛି। ସୋ ସପୋଜ କରନ୍ତୁ କି ଆମେ ତିନିଟା ନମ୍ବର ନେଇଯିବା, ଗୋଟେ ଏ, ଗୋଟେ ବି ଆଉ ଗୋଟେ ସି ନେଇଯିବା। ଯଦି ତିନିଟା ନମ୍ବର ନେବା, ତାହେଲେ ସେ ଆମକୁ କହିଛି କି ପ୍ରତ୍ୟେକ ପେୟରର HCF କେତେ ହେବ। ପେୟର ଯଦି ବନେଇବା, ଏ ବି ବନେଇ ପାରିବା, BC ବନେଇ ପାରିବା ଏବଂ AC ବନେଇ ପାରିବା। ତ ପ୍ରତ୍ୟେକ ପେୟରର HCF କେତେ ହେଉଛି? HCF means ଗସାଗୁ ହେଉଛି 29। ତ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ହେବେ, ସଂଖ୍ୟା ଗୁଡ଼ାକ କ'ଣ ହେବେ? ସବୁ ଗୁଡ଼ାକ HCF ର ମଲ୍ଟିପଲ୍ ହେବେ। ମଲ୍ଟିପଲ୍ ମିନ୍ସ ଆମେ କହିପାରିବା ଏଟା ହେଇପାରିବ ସପୋଜ 29x, ବିଟା ହେଇପାରିବ 29y ଏବଂ ସିଟା କିଛି ନମ୍ବର ହେବ 29z। ତ ଆମେ ଏ ନେଇଗଲେ କେତେ? 29x, ବି ନେଇଗଲେ 29y, C ନେଇଗଲେ 29z, ଯେଉଁଥିରେ କି ଏକ୍ସ, ୱାଇ, ଜେଡ଼୍ ତିନିଟା କ'ଣ ହେବେ? ତିନିଟା ପ୍ରାଇମ୍ ନମ୍ବର ହେବେ, ଠିକ୍ ଅଛି। ମିନ୍ସ ଏମାନଙ୍କ ଭିତରେ, ଏକ୍ସ, ୱାଇ, ଜେଡ଼୍ ଭିତରେ କମନ୍ ଫ୍ୟାକ୍ଟର କିଏ ଆସିବ? 1 ଆସିବ, ଠିକ୍ ଅଛି। 1 ଛଡ଼ା ଆଉ କିଛି ଆସିବ ନାହିଁ। ତାପରେ ଦେଖନ୍ତୁ, ସେମାନଙ୍କର ସମ୍ ଦିଆହେଇଛି କେତେ? 290। ତ x plus y plus z କେତେ ଆସିଯିବ? 10 ଆସିଯିବ। ତ ବର୍ତ୍ତମାନ ଯଦି ଆମେ ଏକ୍ସ ଆଉ ୱାଇ ଆଉ ଜେଡ଼୍ର ଭ୍ୟାଲ୍ୟୁ ନେବା, ଯେଉଁଗୁଡ଼ାକ କି ପରସ୍ପର ପ୍ରାଇମ୍ ହେଇଥିବେ ବଟ୍ ସେମାନଙ୍କର ସମ୍ 10 ହେଉଥିବ, ତ ଆମକୁ ଭ୍ୟାଲ୍ୟୁ ମିଳିପାରିବ x is equals to 2, y is equals to 3, z is equals to 5। ତ ଆମର ବର୍ତ୍ତମାନ ମ୍ୟାକ୍ସିମମ୍ ଭ୍ୟାଲ୍ୟୁଟା ତାହେଲେ କେତେ ହେବ? 29 into 5। So 29 into 5 କଲେ କେତେ ଆସୁଛି? 145। So that is 145 ଏଠି ଦିଆହେଇଛି। ସୋ ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର୍। ୟାଠାରୁ ବଡ଼ ବଡ଼ ନମ୍ବର ତ ଆଭେଲେବଲ୍ ହିଁ ନାହିଁ, ଠିକ୍ ଅଛି। ସୋ ଆମକୁ ଆଉ ଚେକ୍ କରିବା କିଛି ଦରକାର ହିଁ ନାହିଁ, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ? 145। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି? Divide 6000 into two parts such that interest on the first part at 12% rate of interest for 3 years will be equal with interest received on the second part at 16% rate of interest for 4 years 6 months. Okay, ତ ବର୍ତ୍ତମାନ ଅପସନ୍ ଦେଖନ୍ତୁ ଦିଆହେଇଛି କେତେ। ଅପସନ୍ ଗୁଡ଼ାକ ଦେଖିଦିଅନ୍ତୁ, 3500, 2500, 3750, 2250, 4000 ଆଉ 2000। ତାପରେ ଦିଆହେଇଛି 4250 ଆଉ 1750। ଓକେ, ତ ଆମକୁ କ'ଣ କରିବାର ଅଛି ନା 6000ଟାକୁ ବ୍ରେକ୍ କରିବାର ଅଛି। ସପୋଜ୍ ମୁଁ ଏ ପାର୍ଟ କରିଦେଲି, ବି ପାର୍ଟ କରିଦେଲି। ଏରେ ସପୋଜ୍ ଏକ୍ସ ନେଇଗଲି, ତ ବିରେ କେତେ ହେଇଯିବ? 6000 ମାଇନସ୍ ଏକ୍ସ ହେଇଯିବ। ତ ବର୍ତ୍ତମାନ ସେ କହୁଛି କି ଏକ୍ସରେ ଯଦି ଆମେ 12% ଇଣ୍ଟରେଷ୍ଟରେ 3 ବର୍ଷ ପାଇଁ ରଖିବା, ତାହେଲେ ଆମର ଯେତିକି ବି ଇଣ୍ଟରେଷ୍ଟ ଆସିବ ସେଇଟା ୟାର ଏତିକି ଟଙ୍କାରେ, ମିନ୍ସ ବିରେ ଆମେ ଯଦି 16% ଇଣ୍ଟରେଷ୍ଟରେ ରଖିବା ଆଉ ସେଇଟା ବି 4 ବର୍ଷ plus half year, okay, 6 months means କ'ଣ? Half year, 4 year plus half year ପାଇଁ ଯଦି ରଖିବା, ସେଥିରେ ଯେତିକି ଇଣ୍ଟରେଷ୍ଟ ଆସିବ ଦୁଇଟା ଇକ୍ୱାଲ୍ ହେବ। ଆଉ ଇଣ୍ଟରେଷ୍ଟ କାଲକୁଲେଟ୍ କରିବାର ଫର୍ମୁଲା ହେଉଛି କ'ଣ? I is equals to PRT divided by 100। ସେଇ ଫର୍ମୁଲା ଯଦି ଏଠି ପୁଟ୍ କରିବା, ପ୍ରିନ୍ସିପାଲ୍ ଭ୍ୟାଲୁ ହେଇଯିବ ଫର୍ଷ୍ଟ ପାର୍ଟ ପାଇଁ ଏକ୍ସ, ସେକେଣ୍ଡ ପାର୍ଟ ପାଇଁ ହେଇଯିବ 6000 ମାଇନସ୍ ଏକ୍ସ। ସୋ ଏଇଟା କେତେ ଆସିବ ତାହେଲେ? X into 12 into 3 divide by 100। ଏଠି ହେଇଯିବ 6000 minus x into 16 into 9 by 2। 9 by 2ଟା କ'ଣ? 4 year plus half year, okay. ତ 9 by 2 divide by 100, so 100 100 cancel ହେଇଗଲା। ତାପରେ ଦେଖନ୍ତୁ, ଏଠି ଯଦି କ୍ୟାନସେଲ୍ କରିବା 16କୁ 2ରେ, ତାହେଲେ 8 ଆସିବ। ସୋ ଆମକୁ ମିଳିଗଲା x into 12 into 3 is equals to 6000 minus x into 8 into 9। 3କୁ cancel କରିଦେଲେ ଏଇଟା 3 ହେଇଯିବ, ଠିକ୍ ଅଛି। ୟାକୁ ଯଦି 4ରେ କ୍ୟାନସେଲ୍ କରିଦେବା, ଏଇଟା 3 ହେଇଯିବ, ଏଇଟା 2 ହେଇଯିବ। ବର୍ତ୍ତମାନ 3 3 କ୍ୟାନସେଲ୍ ହେଇଯିବ, ଠିକ୍ ଅଛି। ସୋ ଆମକୁ ମିଳିଲା କେତେ? X is equals to 6000 minus x into 2। ବର୍ତ୍ତମାନ ଏଥିରୁ ଯଦି କାଲକୁଲେଟ୍ କରିଦେବା, x ଆଉ 2x ଏପଟକୁ ନେଇଯିବା, 3x is equals to ହେଇଯିବ 12,000 ଏବଂ x ର ଭ୍ୟାଲୁ ଆସିବ 4000। ଯଦି x ର ଭ୍ୟାଲୁ 4000 ହେଉଛି, ମିନ୍ସ ଏଟା କେତେ ହେଇଗଲା? 4K, means 4000। Beta ହେଇଯିବ ତାହେଲେ କେତେ? 2000, 2K। ତ 4000 2000 କେଉଁଠି ଦିଆହେଇଛି? ଅପସନ୍ ସିରେ ଦିଆହେଇଛି। ସୋ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଦିଆହେଇଛି କ'ଣ? If 8.5ର ରୁଟ୍ ଓଭର 2.915 ଏବଂ 85ର ରୁଟ୍ ଓଭର ଦିଆହେଇଛି କେତେ? 9.2915, then 0.0085ର ରୁଟ୍ ଓଭର କେତେ ହେବ? ଠିକ୍ ଅଛି, ଅପସନ୍ ଦେଖନ୍ତୁ, ଏଇଗୁଡ଼ାକ ଦିଆହେଇଛି ଭ୍ୟାଲ୍ୟୁ। ତ ଆମେ କେମିତି କାଲକୁଲେଟ୍ କରିବା? ଦେଖନ୍ତୁ, 8.5ର ରୁଟ୍ ଓଭର ଏତିକି ଦିଆହେଇଛି, 85ର ଏତିକି ଦିଆହେଇଛି। ଆମକୁ କାଲକୁଲେଟ୍ କରିବାର ଅଛି ୟାର ଭ୍ୟାଲ୍ୟୁ। ସୋ ଆମେ ଯଦି ଏଠି ଦେଖିବା, ତାହେଲେ ଦେଖନ୍ତୁ ଆମର କ'ଣ ହେଉଛି ନା 8.5 divided by 10,000, yes or no? ଏତିକିକୁ ଆମେ ଏମିତି ଲେଖିପାରିବା, ୟାର ରୁଟ୍ ଓଭର ଲଗେଇ ପାରିବା। ସୋ ଏଇଟା କ'ଣ ହେଇଯିବ? 85, ମିନ୍ସ 8.5ର ରୁଟ୍ ଓଭର ହେଇଯିବ। ଆଉ ଏଇଟା କ'ଣ ହେଇଯିବ? ଏଇଟା ଆପଣମାନଙ୍କର କ'ଣ ହେଉଛି? 10,000। 10,000 ଯଦି ରୁଟ୍ ଓଭର କାଢ଼ିବା, ଏଇଟା କେତେ ହେଇଯିବ? 100 ହେଇଯିବ। ଠିକ୍ ଅଛି, ବର୍ତ୍ତମାନ 85ର ଭ୍ୟାଲ୍ୟୁ ଜଣା ଅଛି, ତାକୁ ପୁଟ୍ କରିଦେବା, ଡିଭାଇଡେଡ଼ ବାଇ 100 କରିଦେବା। ମିନ୍ସ କେତେ ହେଇଯିବ? 2.915 divide by 100 କରିଦେଲେ ୟାର ଭ୍ୟାଲ୍ୟୁ କେତେ ଆସିବ? 0.02915। ମିନ୍ସ ଗୋଟିଏ ଜମ୍ପ କରିଯିବ। ଓକେ, ଗୋଟିଏ କହୁଛି, ଦୁଇଟା ଘର ଜମ୍ପ କରିଯିବ, କାହିଁକିନା 100 ଡିଭାଇଡ଼ ହେଇଛି। ସୋ ଏଇଟା ଆମକୁ କେଉଁଠି ଦିଆହେଇଛି? ଏଇଟା ଯଦି ଆମେ ଦେଖିବା, ଅପସନ୍ ଡିରେ ଦିଆହେଇଛି। ସୋ ଅପସନ୍ ଡି ହେଇଯିବ ୟାର କରେକ୍ଟ ଆନ୍ସର୍। ତାପରେ next question, if a shopkeeper sells a bat marked 150 rupees at 15% discount and gives a ball costing 7 rupees 50 paisa for free with each bat, then he makes a profit of 20%. His cost price per bat will be? Means ସେ କ'ଣ କହୁଛି ନା ଗୋଟେ ସପକିପର ଗୋଟେ ବେଟ୍ର ଲିଖିତ ଦାମ ରଖିଥିଲା କେତେ? 150 ଟଙ୍କା। ସେଥିରେ ସେ 15% ଡିସକାଉଣ୍ଟ ଦେଇଦେଲା। ଡିସକାଉଣ୍ଟ ଦେବା ସହିତ ସେ ଗୋଟେ 7 ଟଙ୍କା 50 ପଇସାର ଗୋଟେ ବଲ୍ ବି ସେମାନଙ୍କୁ ଫ୍ରି ଦେଉଛି। ତ ଏତିକି ଦେଇ ସାରିଲା ପରେ ବି ସେ 20% ଯଦି ପ୍ରଫିଟ୍ ରଖୁଛି, ତାହେଲେ ବେଟ୍ର କିଣା ଦାମଟା କେତେ? ଓକେ, ଅପସନ୍ ଦେଖିଦିଅନ୍ତୁ, 90 ଟଙ୍କା, 100 ଟଙ୍କା, 110 ଟଙ୍କା, 120 ଟଙ୍କା। ଠିକ୍ ଅଛି, ସୋ ସଲ୍ଭ କେମିତି କରିବା? ମାର୍କଡ ପ୍ରାଇସ୍ କେତେ ରଖିଛି ସିଏ? 150 ଟଙ୍କା। ଡିସକାଉଣ୍ଟ କେତେ ଦେଉଛି? 15%। ତ 15% ଡିସକାଉଣ୍ଟ ଯଦି ଦେଇଦେଲା, ତାହେଲେ ସିଏ ବିକୁଛି କେତେରେ? 85%ରେ ବିକୁଛି, ୟେସ୍ ଅର୍ ନୋ? 100% ସେ 15% ଡିସକାଉଣ୍ଟ ଦେଇଦେଲେ କେତେ ହେଉଛି? 85%। ସୋ 85% କେତେ ହେଇଯିବ? 150ର। ଓକେ, ତ ୟାର ଭ୍ୟାଲୁ ତାହେଲେ କେତେ ଆସିବ? ସେଲିଂ ପ୍ରାଇସ୍ କେତେ ହେଇଯିବ? 85 by 100 into 150, that equals to ହେଇଯାଉଛି କେତେ? 127.5। ଏତିକିରେ ସିଏ ବିକିବା କଥା, କିନ୍ତୁ ତା ସହିତ ସେ ଆଉ ଗୋଟେ କ'ଣ କରୁଛି ନା ବଲ୍ ବି ଗୋଟେ ଫ୍ରି ଦେଉଛି 7 ଟଙ୍କା 50 ପଇସାର। ମିନ୍ସ ଏତିକିରୁ ଆମେ ୟାକୁ ବି ମାଇନସ୍ କରିଦେବା। ମାଇନସ୍ କଲେ କେତେ ହେଇଯାଉଛି? 120 ଟଙ୍କା ହେଇଯାଉଛି। ଓକେ, ମିନ୍ସ ତାର କିଣା, ସରି, ବିକ୍ରି ଦାମ ଟୋଟାଲ୍ କେତେ ହେଉଛି ତାହେଲେ? 120 ଟଙ୍କା ହେଉଛି। ଯଦି ତାର 120 ଟଙ୍କା ହେଉଛି, ସେଥିରେ ବି ସେ 20% ପ୍ରଫିଟ୍ କରୁଛି, ତ ସେଲିଂ ପ୍ରାଇସ୍ ହେଇଗଲା କେତେ? 120 ଟଙ୍କା। ପ୍ରଫିଟ୍ ହେଇଗଲା କେତେ? 20%। ତ ଯଦି ଏଇ ଦୁଇଟା ମିଳିପାରୁଛି, ତାହେଲେ କଷ୍ଟ ପ୍ରାଇସ୍ ଆମେ କେମିତି କାଢ଼ନ୍ତି? ଫର୍ମୁଲା ଆମେ ୟୁଜ୍ କରିବା, selling price into 100 divided by 100 plus profit। ଠିକ୍ ଅଛି, ଏଇ ଫର୍ମୁଲାକୁ ୟୁଜ୍ କରିବା, ତ ଆମକୁ ମିଳିବ କେତେ? 120 into 100 divide by 120। So ଏଠି 120 120 କ୍ୟାନସେଲ୍ ହେଇଯିବ। ସୋ ଆମକୁ ମିଳିବ କେତେ? 100। ସୋ ତାହେଲେ କିଣା ଦାମ କେତେ ଇଚ୍ ବେଟ୍ର? ପ୍ରତ୍ୟେକ ବେଟ୍ର କିଣା ଦାମ ହେଉଛି 100 ଟଙ୍କା। That is option C ହେଇଯିବ, ସରି, ଅପସନ୍ ସି କହୁଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମକୁ କ'ଣ ଦିଆହେଇଛି। A mixture of milk and water in the ratio 3:2 was taken in a pot, and in another pot the ratio of the mixture of milk and water was 5:3. In what ratio of the mixture from the two part, sorry, two pots be mixed such that the ratio of the milk and water in the resultant mixture will be 11:7? Option ଦେଖି ଦିଅନ୍ତୁ, 8:5, 8:7, 5:3, 5:4। Means ସେ କ'ଣ କହୁଛି ନା ଗୋଟେ ପଟ୍ ଆମକୁ ଦିଆହେଇଛି ଯେଉଁଥିରେ ମିଲ୍କ ଆଉ ୱାଟର ରେସିଓ ହେଉଛି 3:2। ସେକେଣ୍ଡ ପଟ୍ ଦିଆହେଇଛି ଯେଉଁଥିରେ କି ରେସିଓ ହେଉଛି କେତେ? 5:3। ସୋ ବର୍ତ୍ତମାନ ସେ ପଚାରିଛି, ତାହେଲେ ପଟ୍ ୱାନ୍ ପଟ୍ ଟୁରୁ କେତେ ଆମେ ମିକ୍ସଚର ନେବା ଯେ ଆମର ସେମାନଙ୍କର ଯେଉଁ ଥାର୍ଡ଼ ପଟ୍ ଆସିବ, ମିନ୍ସ ଯେଉଁ ଥାର୍ଡ଼ ମିକ୍ସଚର ରହିବ, ସେଥିରେ ସେମାନଙ୍କର ରେସିଓ କେତେ ହେଇଯିବ? 11:7 ହେଇଯିବ। ଠିକ୍ ଅଛି, ସୋ ବର୍ତ୍ତମାନ ୟାକୁ ଆମେ କେମିତି ସଲ୍ଭ କରିବା? ଏଲିଗେସନ୍ ମେଥଡ଼ ସଲ୍ଭ କରିପାରିବା। ଦେଖନ୍ତୁ, ଏଇଟା ହେଉଛି ପଟ୍ ୱାନ୍, ଏଇଟା ହେଉଛି ପଟ୍ ଟୁ। ସୋ ପଟ୍ ୱାନ୍ରେ ଯଦି ଆମେ ଦେଖିବା ମିଲ୍କ, ଓକେ, ମିଲ୍କ କେତେ ପରିମାଣରେ ରହିଛି? ଦେଖନ୍ତୁ, ଆମର ଟୋଟାଲ ଯଦି ମିକ୍ସଚର କଥା କହିବା, ଟୋଟାଲ ମିକ୍ସଚର ହେଉଛି ଆମର କ'ଣ ନା 3:2 ଦିଆହେଇଛି, 3:2। ସୋ ଏଥିରେ ମିଲ୍କର ପରିମାଣଟା କ'ଣ? ଥ୍ରୀ। ଆଉ ଟୋଟାଲଟା କେତେ ହେଉଛି? 3 plus 2, that is 5। So ମିଲ୍କର ପରିମାଣ ତାହେଲେ କେତେ ହେଇଯିବ? 3 by 5। Means total five ପାର୍ଟରୁ three part milk ରହିଛି। ଠିକ୍ ଅଛି, ସେଇ ପ୍ରକାର ପଟ୍ ଟୁରେ ଯଦି ଆମେ ଦେଖିବା, ମିଲ୍କର ପରିମାଣ କେତେ ହେଉଛି? ମିଲ୍କର ପରିମାଣ ହେଇଯିବ କେତେ? 5 ବାଇ 8 ହେଇଯିବ, ୟେସ୍ ଅର୍ ନୋ? ଆଣ୍ଡ ଟୋଟାଲ ଯେଉଁ ଆମର ଲାଷ୍ଟ ପାର୍ଟ ରହିବ, ସେଥିରେ ଆମର ମିକ୍ସଚର କେତେ ଆସୁଛି? ମିଲ୍କର 11 ବାଇ 18 ଆସିବ। ଠିକ୍ ଅଛି, 18 ପାର୍ଟରୁ 11 ପାର୍ଟ ମିଲ୍କ ରହୁଛି। ସୋ ଏତିକି ଆମେ ଲେଖିଲେ, ଏଠି ଆମେ ଲେଖିଲେ କେତେ? 3 ବାଇ 5। ଏଠି ଲେଖିଲେ 5 by 5, sorry, 5 by 8। ଏଠି ଲେଖିଲେ କେତେ? 11 ବାଇ 18। ବର୍ତ୍ତମାନ ଆମେ କ'ଣ କରିବା? ଏଇଥିରୁ ୟାକୁ ମାଇନସ୍ କରିବା, ଏଠି ଲେଖିବା ଭ୍ୟାଲ୍ୟୁ। ଏଇଥିରୁ ୟାକୁ ମାଇନସ୍ କରିବା, ଏଠି ଲେଖିବା ଭ୍ୟାଲ୍ୟୁ।
ତ 5 by 8 minus 11 by 18 କଲେ କେତେ ଆସୁଛି? 1 by 72 ଆସୁଛି। ଓକେ, ଆଣ୍ଡ 11 by 18ରୁ ଯେତେବେଳେ ଆମେ 3 by 5କୁ ମାଇନସ୍ କରିବା, ସେତେବେଳେ କେତେ ଆସୁଛି? 1 by 19 ଆସୁଛି। ବର୍ତ୍ତମାନ ଏମାନଙ୍କର ଯେଉଁ ରେସିଓଟା କାଢ଼ିବା, ସେଇ ରେସିଓଟା ହେଇଯିବ ଆମର କ'ଣ ନା ନ୍ୟୁ ମିକ୍ସଚର ରେସିଓ, ମିନ୍ସ ପଟ୍ 1 ଆଉ ପଟ୍ 2ର ଆମେ ଯେଉଁ ରେସିଓ ନେବା, ଠିକ୍ ଅଛି। ସୋ 1 by 72 is to 1 by 90। ୟାକୁ ଯଦି ଆମେ ସଲ୍ଭ କରିବା, କେତେ ଆସିବ? 90 by 72। And ୟାକୁ କ୍ୟାନସେଲ୍ କଲେ କେତେ ହେଉଛି? 10 by 8। 10 by 8କୁ ଫିର୍ ସେ କ୍ୟାନସେଲ୍ କଲେ ହେଉଛି 5 by 4। Means ଆମେ ଯେଉଁ ରେସିଓଟା ନେବା 5, ମିନ୍ସ ପଟ୍ 1 ଆଉ ପଟ୍ 2ରୁ, ସେଇଟା କେତେ ହେଇଯିବ? 5 is to 4, that is option D। ଠିକ୍ ଅଛି। ସୋ ଏଠି ଆମେ ୱାଟରକୁ ବି ନେଇକି ସଲ୍ଭ କରିପାରିବା। ତ ଏଠି ମୁଁ ମିଲ୍କକୁ ନେଇକି ସଲ୍ଭ କରିଛି। ଯଦି ଆପଣମାନେ ୱାଟରକୁ ନେଇକି ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ଦେନ୍ ୱାଟରକୁ ନେଇକି ବି ସଲ୍ଭ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Which of the following has the greatest value? କେଉଁଟା ଗ୍ରେଟେଷ୍ଟ ଭ୍ୟାଲ୍ୟୁ ଦେବ? ୟାକୁ ଆମେ କ'ଣ କରିବା? ଫାର୍ଷ୍ଟ ଅଫ୍ ଅଲ୍ ଭ୍ୟାଲ୍ୟୁ ଗୁଡ଼ାକୁ ସବୁର କାଲକୁଲେଟ୍ କରିଦେବା। ଯାହାର ଭ୍ୟାଲ୍ୟୁ ସବୁଠାରୁ ବଡ଼ ଆସିବ, ସେଇଟା ହେଇଯିବ greatest value. So root 8 plus root 22ର value କେତେ ଆସୁଛି? 7.51। ୟାର ଭ୍ୟାଲ୍ୟୁ କେତେ ଆସୁଛି? 6.38। ୟାର ଭ୍ୟାଲ୍ୟୁ କେତେ ଆସିବ? 7.70। ୟାର ଭ୍ୟାଲ୍ୟୁ କେତେ ଆସିବ? 7.63। ତ ହାଇଏଷ୍ଟ ଭ୍ୟାଲ୍ୟୁ କେଉଁଟା ଦେଉଛି? 7.70। That is ଏଇଟା ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି। If 3 into 3 to the power of 3x is equals to 27 power x plus 54 ଆମକୁ ଦିଆହେଇଛି, ଠିକ୍ ଅଛି, then the value of x, x ର ଭ୍ୟାଲୁଟା କ'ଣ ହେବ ଦେଖନ୍ତୁ ପଚାରିଛି। 1 by 2, 1, 1 ପୂର୍ଣ୍ଣ 2 ବିଭକ୍ତ 3 ଏବଂ 2 ଆମକୁ ଦିଆହେଇଛି, ଠିକ୍ ଅଛି। ୟାକୁ କେମିତି ସଲ୍ଭ କରିବା ଦେଖନ୍ତୁ। 3 into 3 to the power of 2 3x is equals to କେତେ ଦିଆହେଇଛି? 27 power x plus 54 ଦିଆହେଇଛି। ୟାକୁ ଯଦି ଆମେ ଏପଟ ସାଇଡ଼କୁ ଆଣିକି ମାଇନସ୍ କରିବା, ତାହେଲେ ଆମକୁ କ'ଣ ମିଳିବ? 3 into 3 power 3x। ଆଉ ୟାକୁ ଆମେ ଯଦି ଲେଖିବା 3 ପାୱାର ଫର୍ମରେ, ତାହେଲେ ଏଇଟା କେତେ ହେଇଯିବ? 3ର କ୍ୟୁବ୍ ତାର ପାୱାର x। ଏଇଟା ଆମକୁ ମିଳିବ କେତେ? 3ର ପାୱାର 3x ମିଳିବ, ୟେସ୍ ଅର୍ ନୋ? ତ ବର୍ତ୍ତମାନ ଯଦି ଏଠୁ ଆମେ 3ର ପାୱାର 3xକୁ କମନ୍ ନେଇଯିବା, ତ ଆମକୁ ମିଳିବ କେତେ? 3 minus 1 is equals to 54। ତ 3 minus 1 means 2 ହେଇଯାଉଛି। 2କୁ ଯଦି ଏପଟେ ଡିଭାଇଡ଼ କରିଦେବା, ତ ଆମକୁ ମିଳିଯିବ କେତେ? 3ର power 3x is equals to 27। ତ 27କୁ ଆମେ ଲେଖିପାରିବା କ'ଣ? 3ର ପାୱାର 3। ତ ବେସ୍ ଯେତେବେଳେ ସମାନ ହେଇଯାଏ, କ'ଣ ହେଇଯାଏ? ଘାତ ଗୁଡ଼ାକ ଇକ୍ୱାଲ୍ ହେଇଯାଏ, ମୁଁ କହିଥିଲି। So 3x is equals to 3 ହେଇଯିବ। ଯଦି 3x is equals to 3 ହେଇଯିବ, ତାହେଲେ x ର ଭ୍ୟାଲୁଟା କେତେ ଆସିବ? 1 ଆସିବ। ଆଣ୍ଡ 1 ଆମକୁ କେଉଁଠି ଦିଆହେଇଛି? 1 ଆମକୁ ଅପସନ୍ ବିରେ ଦିଆହେଇଛି। ସୋ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଦିଆହେଇଛି କ'ଣ। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି, if 2 to the power of x plus y is equals to 32 and 2 to the power of x minus y is equals to 4 ର square, then x square plus y square ର ଭ୍ୟାଲୁଟା କେତେ ହେବ ଆମକୁ ପଚାରିଛି, ଠିକ୍ ଅଛି। ସୋ ଏଠି ଯଦି ଆମେ ଦେଖିବା, ଦେଖନ୍ତୁ କେତେ ଦିଆହେଇଛି, 17 by 2, 19 by 2, 29 by 2, 41 by 2, ଠିକ୍ ଅଛି। ତ ଦେଖନ୍ତୁ, 2 to the power of x plus y is equals to 32 ଦିଆହେଇଛି। 32କୁ ଆମେ 2 ପାୱାର ଫର୍ମରେ ଲେଖିଲେ କେତେ ହେଇଯିବ? 2ର ପାୱାର 5। ତ ଆଧାର ସମାନ ହେଇଗଲେ ଘାତ ଗୁଡ଼ାକ ସମାନ ହେଇଯିବ। So x plus y is equals to 5 ମିଳିଗଲା। ସେକେଣ୍ଡରେ ସେଇ ପ୍ରକାର ଯଦି ୟାକୁ ଆମେ 2ର ପାୱାର ଫର୍ମରେ ଲେଖିବା, ତାହେଲେ କେତେ ହେଇଯିବ? 4ଟା ହେଇଯିବ 2ର ସ୍କୋୟାର, ତାର ପୁଣି ହୋଲ୍ ସ୍କୋୟାର, ମିନ୍ସ 2ର ପାୱାର 4 ହେଇଯାଉଛି। ତ ଆଧାର ସମାନ ହେଇଗଲା। ପୁଣି ଥରେ ଆଧାର ସମାନ ହେଇଗଲେ କ'ଣ ହେଇଯିବ? ଘାତ ଗୁଡ଼ାକ ସମାନ ହେଇଯିବ। So x minus y is equals to କେତେ ମିଳିଗଲା? 4 ମିଳିଗଲା। ସୋ ଦୁଇଟା ଇକ୍ୱେସନ୍ ମିଳିଗଲା, ଇକ୍ୱେସନ୍ 1, ଇକ୍ୱେସନ୍ 2। ବର୍ତ୍ତମାନ x ଆଉ y ର ଭ୍ୟାଲୁ କାଲକୁଲେଟ୍ କରିପାରିବା। ଦୁଇଟାକୁ ଆଡ଼୍ କରିଦେଲେ x ର ଭ୍ୟାଲୁ ଆସିଯାଉଛି, ଠିକ୍ ଅଛି। X ର ଭ୍ୟାଲୁ ଆସିଲା 9 by 2। ଦୁଇଟାକୁ ମାଇନସ୍ କରିଦେଲେ କ'ଣ ହେଇଯାଉଛି? ଆମକୁ y ର ଭ୍ୟାଲୁ ମିଳିଯିବ। ଆଣ୍ଡ y ର ଭ୍ୟାଲୁ ମିଳିଗଲା କେତେ? 1 by 2। ବର୍ତ୍ତମାନ x square plus y ସ୍କୋୟାରରେ x ଆଉ y ର ଭ୍ୟାଲୁ ପୁଟ୍ କରିଦେବା, ତ ଏଇଟା ହେଇଯିବ କେତେ? 9 by 2 ର ହୋଲ୍ ସ୍କୋୟାର ପ୍ଲସ୍ 1 by 2 ର ହୋଲ୍ ସ୍କୋୟାର। ସୋ ଏଇଟା ଆମକୁ ମିଳିଲା 81 by 4 plus 1 by 4। Add କରିଦେଲେ କେତେ ଯାଉଛି? 82 by 4। Cancel କଲେ କେତେ ମିଳିବ? 41 by 2। And 41 by 2 କେଉଁଠି ଦିଆହେଇଛି? ଅପସନ୍ ଡିରେ ଦିଆହେଇଛି। ସୋ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି? The difference between the interior and exterior angle of a regular polygon is 60 degree, then how many sides are there in that polygon? 5, 6, 7, 8. Okay, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ସପୋଜ ମୁଁ ଗୋଟେ ଟ୍ରାଙ୍ଗେଲ୍ ବନେଇଲି। ଟ୍ରାଙ୍ଗେଲ୍ର ଆପଣମାନେ ଦେଖନ୍ତୁ, interior angle and exterior ଆଙ୍ଗେଲ୍ର ସମ୍ କେତେ ହେଉଛି? 180 ଡିଗ୍ରୀ, ଠିକ୍ ଅଛି। ଏଇଟା ହେଉଛି କନସେପ୍ଟ, ଠିକ୍। ସୋ ଆମକୁ ଦେଖନ୍ତୁ ଡିଫରେନ୍ସ ଦେଇ ଦିଆହେଇଛି। ସପୋଜ ଇଣ୍ଟେରିୟର ଆଙ୍ଗେଲ୍ x ନେଲେ, ଏକ୍ସଟେରିୟର ଆଙ୍ଗେଲ୍ y ନେଲେ, ତ ସେମାନଙ୍କର ଡିଫରେନ୍ସ କେତେ ହେଇଯିବ? 60 ଡିଗ୍ରୀ। ଏଇଟା କ୍ୱେଶ୍ଚନରେ ଗିଭେନ୍ ଅଛି। ଏଣ୍ଡ ସେମାନଙ୍କର ସମଟା କେତେ ହେବ? 180 ଡିଗ୍ରୀ। ଏଇଟା ମୁଁ ଆପଣଙ୍କୁ କନସେପ୍ଟଟା ଦେଖେଇଲି ବର୍ତ୍ତମାନ। ତ ବର୍ତ୍ତମାନ ଯଦି ଆମେ ଏଇ ଦୁଇଟାକୁ ଆଡ଼୍ କରିଦେବା, ତ ଆମକୁ ମିଳିଯିବ କ'ଣ? 2x is equals to କେତେ ହେଇଯିବ? 240। ତ x ର ଭ୍ୟାଲୁ କେତେ ମିଳିଯାଉଛି? 120। ମିନ୍ସ ଇଣ୍ଟେରିୟର ଆଙ୍ଗେଲ୍ ଆମକୁ ମିଳିଗଲା। ବର୍ତ୍ତମାନ ଇଣ୍ଟେରିୟର ଆଙ୍ଗେଲ୍ କାଲକୁଲେଟ୍ କରିବାର ଫର୍ମୁଲା ଆମର କ'ଣ ନା, ଆମେ ଜାଣିଛେ ସମ୍ ଅଫ୍ ଇଣ୍ଟେରିୟର ଆଙ୍ଗେଲ୍ କେତେ ହେଇଥାଏ? N minus 2 into 180।
ଏଇଟା ହେଉଛି ଫର୍ମୁଲା। ଯଦି ୟାକୁ ନମ୍ବର ଅଫ୍ ସାଇଡ଼୍ରେ ଡିଭାଇଡ଼ କରିଦେବା, ତାହେଲେ କ'ଣ ହେଇଯିବ? ପ୍ରତ୍ୟେକ ଇଣ୍ଟେରିୟର ଏଙ୍ଗେଲ ମିଳିଯିବ। So n minus 2 into 180 divide by n is equals to କେତେ ହେଇଯିବ? 120 ହେଇଯିବ। ତାପରେ ୟାକୁ ଯଦି ସଲ୍ଭ କରିବା, ଆମକୁ ଏନ୍ର ଭ୍ୟାଲୁଟା ମିଳିଯିବ ଆଉ ସେଇ ଏନ୍ଟା ହେଇଯିବ ଆମର କ'ଣ? ନମ୍ବର ଅଫ୍ ସାଇଡ଼୍। ମିନ୍ସ ଏଠି ଆମକୁ ମିଳିବ କେତେ? 180 n minus 360 is equals to 120 n। ବର୍ତ୍ତମାନ ୟାକୁ ଯଦି ଏପଟେ ଆଣିକି ମାଇନସ୍ କରିବା, ତ ଆମକୁ ମିଳିବ 60 n is equals to 360। So n is equals to ହେଇଯିବ 6। ମିନ୍ସ ଆମର ପଲିଗନରେ ନମ୍ବର ଅଫ୍ ସାଇଡ଼୍ କେତେ ହେଇଯିବ? 6 ହେଇଯିବ। That is option B ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି। In the given figure, PQ is equals to PR, RQ is equals to RS and ST is parallel with QR. Find the measure of RST. So ଏଇଟା ହେଉଛି ଫିଗର। ତ ଫିଗର ଦେଖନ୍ତୁ, ଅପସନ୍ ଦେଖନ୍ତୁ ଦିଆହେଇଛି କ'ଣ? 64, 52, 12 and 76। ଠିକ୍ ଅଛି, ସଲ୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, ଏ ଫିଗରରେ ଆମେ କ'ଣ ଦେଖିବା? ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇ ଦୁଇଟା ବାହୁ ଆମକୁ ସମାନ ଦିଆହେଇଛି, ମିନ୍ସ ଏଇ ଦୁଇଟା କୋଣ କ'ଣ ହେବେ? ଅବଭିୟସଲି ସମାନ ହେବେ। ଆଉ ଆମେ ଜାଣିଛେ କ'ଣ ନା ଏଇ ଦୁଇଟା କୋଣର ସମଷ୍ଟି ବହିସ୍ଥ କୋଣର ପରିମାଣ ସହିତ ସମାନ ହେଇଯିବ। That is Q plus R is equals to କେତେ ହେଇଯିବ? 128। ଆଉ ଦୁଇଟା କୋଣ ଯେହେତୁ ସମାନ ଅଛି, ତ ମୁଁ ଦୁଇଟାକୁ ଲେଖିପାରିବି କ'ଣ? ଆର୍ ଜାଗାରେ ମୁଁ କ୍ୟୁ ଲେଖିପାରିବି। ଯଦି କ୍ୟୁ ଲେଖିଦେବି, ଏଇଟା ହେଇଯିବ କେତେ? 2Q। 2Q is equals to 128। ତ କ୍ୟୁର ପରିମାଣ ବାହାରିଗଲା କେତେ? ଡିଭାଇଡ଼ ବାଇ 2 କରିଦେଲେ 64 ଆସିଗଲା। ଓକେ, ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଟ୍ରାଇଙ୍ଗେଲଟା ଦିଆହେଇଛି, ଏଇ ଟ୍ରାଇଙ୍ଗେଲରେ ଆମର ଏଇ ଦୁଇଟା ବାହୁର ଦୈର୍ଘ୍ୟ ବି ସମାନ ଦିଆହେଇଛି କ୍ୱେଶ୍ଚନରେ। ଯଦି ଏଇ ଦୁଇଟା ସମାନ, ମିନ୍ସ ଏଇ କୋଣଟା ଯେତିକି ହେବ, ଏଇ କୋଣଟା ବି ସେତିକି ହେବ, yes or no? So that means QSR, ଏଇ କୋଣଟା ଆଣ୍ଡ କ୍ୟୁ କୋଣଟା ଦୁଇଟା ସମାନ, ମିନ୍ସ QSR ର ଭ୍ୟାଲୁ ବି କେତେ ଆସିଗଲା? 64 ହେଇଗଲା, ୟେସ୍ ଅର୍ ନୋ? ସୋ ଏଇ କୋଣଟା ଆମକୁ ମିଳିଗଲା କେତେ? 64 ମିଳିଗଲା। ଠିକ୍ ଅଛି। ତାପରେ ନେକ୍ସଟ ଜିନିଷ ଦେଖନ୍ତୁ, ଏଇ ବାହୁଟା ଏଇ ବାହୁଟା ପାରାଲାଲ ହେଉଛି, ଏଇଟା ହେଉଛି ଟ୍ରାନ୍ସଭର୍ସାଲ। ଓକେ, ତ ଯଦି ଏଇଟା ଟ୍ରାନ୍ସଭର୍ସାଲ ହେଉଛି, ତାହେଲେ ଏଇ କୋଣଟା ଯେତିକି ହେବ, ଏଇ କୋଣର ବି ପରିମାଣଟା ସେତିକି ହେବ, ୟେସ୍ ଅର୍ ନୋ? PST କୋଣର ପରିମାଣ ବି ସେତିକି ହେବ। ଏଇଟା ଆମେ ପଢ଼ିଥିଲେ ପ୍ରପର୍ଟି। ସୋ ୟାର ଭ୍ୟାଲୁ ବି କେତେ ହେଇଗଲା? 64 ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମକୁ କାଢ଼ିବାର କ'ଣ ଅଛି? RST କୋଣଟା କାଢ଼ିବାର ଅଛି। ତ ଦେଖନ୍ତୁ, ଏଇ କୋଣଟା, ଏଇ କୋଣଟା ଏବଂ ଏଇ କୋଣଟା ତିନିଟା ମିଶିକି କେତେ ହେଉଛି? 180 ଡିଗ୍ରୀ ହେଉଛି କି ନାହିଁ? 180 ଡିଗ୍ରୀ ହେଉଛି। ଆଉ ଦୁଇଟାର ପରିମାଣ ଆମକୁ ମିଳିଗଲା କେତେ? 64, 64। ସୋ RST କେତେ ହେଇଯିବ ତାହେଲେ? 64 plus 64 plus RST is equals to 180। So RST ହେଇଯିବ 180 minus 128 is equals to 52। ତ 52 ହେଇଯିବ RST ର ପରିମାଣ। ଦେଖନ୍ତୁ, 52 କେଉଁଠି ଦିଆହେଇଛି? Option B. So option B ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି? Find a fraction equivalent to the multiplicative inverse of 1 is to 2 by 7 such that the difference between the numerator and the denominator of the fraction is 8. Option ଦେଖି ଦିଅନ୍ତୁ, ଏଗୁଡ଼ାକ ଅପସନ୍ ଦିଆହେଇଛି। ଓକେ, ତ first of all multiplicative inverse ମାନେ ବୁଝନ୍ତୁ। ଓକେ, ସେଇଟା ଆମକୁ ଦିଆହେଇଛି। ସୋ ୟାର ଭ୍ୟାଲୁ ଯଦି ଆମେ କାଢ଼ିବା, ତାହେଲେ କେତେ ହେଇଯିବ? ଏଇଟା ମିକ୍ସ ଫ୍ରାକ୍ସନରେ ଦିଆହେଇଛି। ୟାକୁ ଯଦି ଆମେ ବନେଇବା ଫ୍ରାକ୍ସନରେ, ତାହେଲେ କେତେ ଆସିବ? 1 2 7। ତ 7 ଇଣ୍ଟୁ 1 ପ୍ଲସ୍ 2 କେତେ ହେଇଯିବ? 9 ବାଇ 7। ସୋ ୟାର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ମିନ୍ସ ହେଇଯିବ କ'ଣ? ୟାର ଓଲଟାଟା, ବ୍ୟୁତ୍କ୍ରମଟା। ଓକେ, ତ 7 ବାଇ 9 ହେଇଯିବ। ଠିକ୍ ଅଛି। ସୋ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ବୁଝି ଆସିଗଲା, 7 ବାଇ 9। ବର୍ତ୍ତମାନ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିପାରିବା। ଠିକ୍। ସୋ ଆମେ ନେଇଯିବା ସପୋଜ ଫ୍ରାକ୍ସନ୍, ଆମେ ନେଇଯିବା ଏକ୍ସ ବାଇ ୱାଇ। ବର୍ତ୍ତମାନ ଦେଖନ୍ତୁ, ୟାର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ହେଇଗଲା 7 ବାଇ 9। ଆଉ କ୍ୱେଶ୍ଚନରେ ଆମକୁ କହିଛି କି ନ୍ୟୁମେରେଟର ଆଉ ଡିନୋମିନେଟର ଡିଫରେନ୍ସ କେତେ ହେବ? 8 ହେବ। ସୋ ୱାଇ ମାଇନସ୍ ଏକ୍ସ ଯଦି ଆମେ କରିବା, ତାହେଲେ କେତେ ଆସିବ? 8 ଆସିବ। କାହିଁକି ଆମେ ଏମିତିଆ କଲେ? ୱାଇରୁ ଏକ୍ସ ଆମେ କାହିଁକି ମାଇନସ୍ କଲେ? କାହିଁକି ନା ଦେଖନ୍ତୁ, ଏଇ ଯେଉଁ କେସ୍ରେ ଏଇ ଦୁଇଟା ଇକ୍ୱିଭାଲେଣ୍ଟ କହିଛି ନା, ଏଇଟା ଆଉ ଏଇଟା ଇକ୍ୱିଭାଲେଣ୍ଟ। ସୋ ଡିନୋମିନେଟରଟା ବଡ଼ ହେଉଛି, ନ୍ୟୁମେରେଟରଟା ଛୋଟ ହେଉଛି। ସୋ ଡିନୋମିନେଟରରୁ ମାଇନସ୍ କରିବା। ସୋ ୱାଇର ଭ୍ୟାଲୁ ତାହେଲେ କେତେ ଆସିବ? ଏକ୍ସ ପ୍ଲସ୍ 8 ଆସିଲା। ଠିକ୍ ଅଛି। ବର୍ତ୍ତମାନ ଏଇ ଯେଉଁ ଆମେ ଫ୍ରାକ୍ସନଟା ନେଇଥିଲେ, ଏଥିରେ ପୁଟ୍ କରିଦେବା। ଠିକ୍ ଅଛି। ସୋ ଏକ୍ସ ବାଇ ୱାଇ ଜାଗାରେ ପୁଟ୍ କରିଦେବା x plus 8 is equals to 7 by 9, କାହିଁକିନା ଦୁଇଟା ଇକ୍ୱିଭାଲେଣ୍ଟ। ଠିକ୍ ଅଛି। ତାପରେ କ'ଣ କରିବା? Cross multiplication. Cross multiplication କରିଦେଲେ କେତେ ହେଇଯିବ? 9x is equals to କେତେ ହେଇଯିବ? 56 plus 7x। So x କୁ ଗୋଟେ ସାଇଡ଼କୁ ଆଣିକି ମାଇନସ୍ କଲେ ହେଇଯିବ 2x। 2x is equals to 56। So x ର ଭ୍ୟାଲୁ ଆସିଲା କେତେ? 28। ବର୍ତ୍ତମାନ y ର ଭ୍ୟାଲୁ କେତେ ଆସିବ? 28 plus 8 is equals to 36। So x by y ର ଭ୍ୟାଲୁ ତାହେଲେ କେତେ ମିଳିଯିବ? 28 ବାଇ 36। ତ 28 ବାଇ 36 ଆମକୁ କେଉଁଠି ଦିଆହେଇଛି? 28 ବାଇ 36 ଆମକୁ ଅପସନ୍ ଡି ରେ ଦିଆହେଇଛି। ଓକେ, ସୋ ଏଇଟା ହେଉଛି ପ୍ରପର ମେଥଡ଼। ଯଦି ପ୍ରପର ମେଥଡ଼ ଜଣେ ସଲ୍ଭ ନ କରୁଛି, ତାହେଲେ ବି ସେ ସଲ୍ଭ କରିପାରିବ। କେମିତି ନା ଏଗୁଡ଼ାକୁ ସିଏ ରିଡ୍ୟୁସ୍ କରିକି ଦେଖିବ। ଓକେ, ୟାକୁ କ୍ୟାନସେଲ୍ କରିକି ଦେଖିବ 7 ବାଇ 9 କେଉଁ କେସ୍ରେ ଆସୁଛି। ଯଦି ଆମେ ସେଇ କେସ୍ରେ ଦେଖିବା, ଦେନ୍ ଆମର ଦେଖନ୍ତୁ ଅପସନ୍ ଡିଟା ହିଁ କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି, କାହିଁକିନା ବାକି ଗୁଡ଼ାକ ସେଇ ଇକ୍ୱିଭାଲେଣ୍ଟ କେବେ ବି ଦେବ ନାହିଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି। One side of a right angle triangle measure 20 centimeter and the difference in the length of its hypotenuse and the other side is 8 centimeter. Find the length of the unknown side.
other than the hypotenuse. Option ଦେଖନ୍ତୁ ଦିଆହେଇଛି 21 centimeter, 29 centimeter, 25 centimeter, 16 centimeter। ତ ଆମକୁ କ'ଣ ଦିଆହେଇଛି? ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଦିଆହେଇଛି, ଯେଉଁଥିରେ ଗୋଟେ ସାଇଡ଼୍ ଦେଇଦେଇଛି 20 ସେଣ୍ଟିମିଟର ଏବଂ ହାଇପୋଟେନିୟସ୍ ଆଉ ଗୋଟେ ସାଇଡ଼୍ ଯେଉଁ ବାକି ରହିଯାଇଛି ତାର ଡିଫରେନ୍ସଟା ଦେଇଦେଇଛି 8 ସେଣ୍ଟିମିଟର। ଓକେ, ତ ଏଥିରୁ ଆମେ ହାଇପୋଟେନିୟସଟା ବାହାର କରିପାରିବା। ହାଇପୋଟେନିୟସ୍ କେତେ ହେଇଯିବ? ଏକ୍ସ ପ୍ଲସ୍ 8 ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ ପାଇଥାଗୋରସ୍ ଥିଓରମ୍ରୁ କ'ଣ ଜାଣିଛେ? ପାଇଥାଗୋରସ୍ ଥିଓରମ୍ରୁ ଆମେ ଜାଣିଛେ ଏଇ ସାଇଡ଼୍ର ଆଉ ଏଇ ସାଇଡ଼୍ର ସ୍କୋୟାର କ'ଣ ହେଇଥାଏ? ହାଇପୋଟେନିୟସ୍ର ସ୍କୋୟାର ସହିତ ସମାନ ହେଇଥାଏ। ତ ହାଇପୋଟେନିୟସଟା ହେଉଛି ଆମର x plus 8, yes or no? ତ ଆମେ କରିପାରିବା କ'ଣ? ଏକ୍ସ ସ୍କୋୟାର ପ୍ଲସ୍ 20ର square is equals to x plus 8ର square. ତ ଏଠି ଆମକୁ ଇକ୍ୱେସନ୍ ମିଳିଯିବ x square plus 400 is equals to x square plus 16 x plus 64। X square x square cancel ହେଇଗଲା। So 16 x is equals to 400 minus 64 is equals to 336। So ଏଥିରୁ x ର ଭ୍ୟାଲୁଟା କେତେ ଆସିଯିବ ତାହେଲେ? 336 by 16 is equals to 21। ଠିକ୍ ଅଛି। ସୋ ଆମକୁ ଏଇ ସାଇଡ଼୍ର ଲେନ୍ଥଟା ଦରକାର ଥିଲା, x ର ଭ୍ୟାଲୁଟା ଦରକାର ଥିଲା। ସୋ ଏଇଟା ଆମକୁ ମିଳିଗଲା କେତେ? 21। That is option 1 ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି, find the product of 2 to the power of 1 by 3, okay, 2 to the power of 1 by 3 and 3 to the power of 1 by 2। ତ ଏଠି ଦେଖନ୍ତୁ, ଆପଣମାନଙ୍କର ବେସ୍ ସମାନ ନାହିଁ କି ଆଧାର ସମାନ ନାହିଁ। ବେସ୍ ସମାନ ନାହିଁ କି ଆଧାର ସମାନ ନାହିଁ ମିନ୍ସ ଆମେ କ'ଣ କରିପାରିବା? ସରି, ବେସ୍ ସମାନ ନାହିଁ କି ପାୱାର ବି ସମାନ ନାହିଁ। ଯେତେବେଳେ ବେସ୍ ଆଉ ପାୱାର ଦୁଇଟା ଯାକ ସମାନ ନଥିବ, ସେଇ କେସ୍ରେ ଆମେ କ'ଣ କରିପାରିବା? ସେମାନଙ୍କୁ କମନ୍ ନେଇକି ମଲ୍ଟିପ୍ଲିକେସନ୍ କରିପାରିବା ନାହିଁ। କାହିଁକିନା ଆମର ପ୍ରପର୍ଟି କ'ଣ ରହିଛି ନା ଏ ପାୱାର ବି ରହିଥିବ ଆଣ୍ଡ ଏ ପାୱାର ସି ରହିଥିବ, ସେଇ କେସ୍ରେ ଆମେ କରିପାରିବା କ'ଣ? ଏ ର ପାୱାର ବି ପ୍ଲସ୍ ସି କରିପାରିବା। କିମ୍ବା ଏମିତିଆ ଯଦି ଆମକୁ ଦିଆହେଇଥିବ, ଏ ର ପାୱାର ବି ଏବଂ ସି ର ପାୱାର ବି ଦିଆହେଇଥିବ, ତାହେଲେ ସେଇ କେସ୍ରେ ଆମେ କ'ଣ କରିଥାଉ? ଏସ୍ ସି ର ପାୱାର ବି କରିଥାଉ। କିନ୍ତୁ ଏଠି ଆମକୁ ଏଇ ଦୁଇଟା କେସ୍ରୁ ଗୋଟେ ବି ଦେଖିବା ପାଇଁ ମିଳୁନି। ତ ସେଇଥିପାଇଁ ଆମର କ'ଣ ହେବ? ଏଇ କେସ୍ରେ ଆମେ ପ୍ରଡକ୍ଟ କରିପାରିବା ନାହିଁ, ମିନ୍ସ can not be ଡିଟରମାଇଣ୍ଡ ହେଇଯିବ। ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ସୋ I Hope କି ଆପଣମାନଙ୍କୁ ସବୁ କ୍ୱେଶ୍ଚନର ଆନ୍ସର୍ ବୁଝି ଆସିଯାଇଥିବ। ସୋ ଏଇଟା ହେଇଯିବ ଆପଣମାନଙ୍କର answer, product can not be determined.
Everyone, paper 2 math pedagogy clear? Start କରିବା। ପ୍ରାଥମିକ ବିଦ୍ୟାଳୟ ସ୍ତରରେ କେଉଁ ଶିକ୍ଷଣ ପଦ୍ଧତି ଅବଲମ୍ବନ କରାଯାଇଥାଏ? ଅପସନ୍ 1 ଫ୍ରେଞ୍ଚ ପଦ୍ଧତି, ଅପସନ୍ ବି କିଣ୍ଡର ଗାର୍ଡ଼େନ୍ ପଦ୍ଧତି, ଅପସନ୍ ସି ଅନୁକରଣ ପଦ୍ଧତି ଏବଂ ଅପସନ୍ ଡି ଉପରୋକ୍ତ ସମସ୍ତ। ଦେଖନ୍ତୁ, ଫ୍ରେଞ୍ଚ ପଦ୍ଧତି ମଧ୍ୟ ପ୍ରାଥମିକ ବିଦ୍ୟାଳୟରେ କରାଯାଏ, କିଣ୍ଡର ଗାର୍ଡ଼େନ୍ ମଧ୍ୟ କରାଯାଏ, ଅନୁକରଣ ପଦ୍ଧତି ମଧ୍ୟ କରାଯାଏ। ହଁ, ଆମେ ଫ୍ରେଞ୍ଚ ପଦ୍ଧତି, ଅନୁକରଣ ପଦ୍ଧତି ବିଷୟରେ କିଛି ପଢ଼ିନାହୁଁ ସତ, କିନ୍ତୁ କିଣ୍ଡର ଗାର୍ଡ଼େନ୍ ବିଷୟରେ ପଢ଼ିଛୁ, ତାହା ହୋଇପାରିବ। ଏବଂ ଫ୍ରେଞ୍ଚ ପଦ୍ଧତି ମଧ୍ୟ ଆପଣଙ୍କର ସିଲାବସ୍ରେ ନାହିଁ କି ଆମର କୌଣସି ଓଟେଟ୍ର ମାନେ ବାଉଣ୍ଡ୍ରି ଭିତରେ ବି ନାହିଁ। ସିଏ ଆଣିକି ଓଟେଟ୍ ଏମିତି କ୍ୱେଶ୍ଚିନ୍ ତିଆରି କରିଛି। ଏଠାରେ ଆନ୍ସର୍ ହେବ ଅପସନ୍ ଡି ଉପରୋକ୍ତ ସମସ୍ତ ବା କିଣ୍ଡର ଗାର୍ଡ଼େନ୍ ପଦ୍ଧତି। ବଟ୍ ମୋଷ୍ଟ ପ୍ରୋବାବଲି ଚାନ୍ସେସ୍ ଅଛି ଯେ, ମାନେ ମୁଁ କହିବି 99% ଚାନ୍ସେସ୍ ଅଛି ଯେ ଉପରୋକ୍ତ ସମସ୍ତ ପଦ୍ଧତି, କାହିଁକିନା ପ୍ରାଥମିକ ବିଦ୍ୟାଳୟରେ ଏହି ଚାରୋଟି ଯାକ ପ୍ରକାରର ପଦ୍ଧତିକୁ ଆମେ ଗ୍ରହଣ କରିପାରିବା। ଦେଖନ୍ତୁ, ନେକ୍ସଟ 92, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ପଦ୍ଧତିର ଲକ୍ଷଣ ନୁହେଁ ବୋଲି ସେ ପଚାରିଛି। ଅପସନ୍, ଏହାର ଆନ୍ସର୍ଟା ହୋଇଯିବ ଅପସନ୍ ଡି, ଦୁର୍ବଳ ଶିକ୍ଷାର୍ଥୀଙ୍କୁ ଅବହେଳା କରିବା। ଦୁର୍ବଳ ଶିକ୍ଷାର୍ଥୀଙ୍କୁ ଅବହେଳା କରିବା ଗଣିତ ଶିକ୍ଷଣ ପଦ୍ଧତିର ଲକ୍ଷଣ ନୁହେଁ। ସେମାନଙ୍କର ଦୁର୍ବଳତାକୁ ଚିହ୍ନି ତାକୁ ଦୂରୀକରଣ କରିବା ହେଉଛି ଗଣିତର ଲକ୍ଷଣ। ତ ଅଂଶଗ୍ରହଣ କରିବେ, ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରିବେ, ଆଗ୍ରହ ଉଦ୍ଦୀପକ କରିବେ। କ'ଣ କରିବେ ନାହିଁ? ଦୁର୍ବଳ ଶିକ୍ଷାର୍ଥୀମାନଙ୍କୁ ଅବହେଳା କରିବେ ନାହିଁ। ନେକ୍ସଟ ନମ୍ବର 93 କଣ୍ଟେଣ୍ଟ ଅଛି, 94 କଣ୍ଟେଣ୍ଟ, 95 ଦେଖନ୍ତୁ। 95 କ'ଣ କହିଛି ନା ଗଣିତର ନିର୍ଦ୍ଦିଷ୍ଟ ଶିକ୍ଷଣ ଅସୁବିଧା ଚିହ୍ନଟ କରିବା ପାଇଁ କେଉଁ ପ୍ରକ୍ରିୟାଟି ଅନ୍ତର୍ଭୁକ୍ତ ଅଟେ? ଆମେ ଲାଷ୍ଟ 150 to 100 question ଭିତରେ ଏଟାକୁ ଡିସ୍କସ୍ କରିଥିଲେ ଯେ କି ଅସୁବିଧାଟା ଜାଣିବା ପାଇଁ ବୋଲି ନିଦାନାତ୍ମକ ପରୀକ୍ଷଣ କରାଯାଏ ଏବଂ ଅସୁବିଧା ଜାଣିସାରିଲା ପରେ ସେହି ଅସୁବିଧାକୁ ଦୂର କରିବା ପାଇଁ ବୋଲି ପ୍ରତିକାରାତ୍ମକ ପରୀକ୍ଷଣ କରାଯାଏ ବା ପ୍ରତିକାରାତ୍ମକ ଶିକ୍ଷା ପ୍ରଦାନ କରାଯାଏ। ଏଠାରେ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ ଦେଖିବା ଚାଲନ୍ତୁ, 95 ପରେ 96 କଣ୍ଟେଣ୍ଟ, 97 ପେଡାଗୋଜି। ଶୈକ୍ଷିକ ଉଦ୍ଦେଶ୍ୟ ବର୍ଗୀକରଣର ଅନୁଦ୍ରୁତ ମାନେ ଅଗ୍ରଦୂତ କିଏ? ଶୈକ୍ଷିକ ଏସବୁ କିଛି ବି ଦେଖନ୍ତୁ, କିଛି କ୍ୱେଶ୍ଚିନ୍ସ ଆଉଟ୍ ଅଫ୍ ସିଲାବସ୍ ବା ଓଟେଟ୍ ମନ ଇଚ୍ଛା ପକେଇଛି। ଏସବୁ କିଛି ଆମର ଯାହା ବି ଟପିକ୍ ଥିଲା, ସିଲାବସ୍ ଥିଲା, ସେ ଭିତରେ ନାହିଁ। Question, who is the pioneer of taxonomy of educational objectives? ଯଦି ଏଇଟା ଆପଣଙ୍କର ସିଡିପିରେ ଅଛି, ତାହେଲେ ଆପଣ ଏଇଟା ପଢ଼ିଥିବେ। କ'ଣ ହେଉଛି ଏହାର ଆନ୍ସର୍ ହେବ ଅପସନ୍ ବି, ବେଞ୍ଜାମିନ୍ ବ୍ଲୁମ୍। ଆନ୍ସର୍ ହେବ ଅପସନ୍ ବି, ବି ଏସ୍ ବ୍ଲୁମ୍। 97 ହେବ Benjamin Bloom. Next, 98 content, 99 content, 100 content, 101। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ସମୃଦ୍ଧି ସାଧନ କାର୍ଯ୍ୟକ୍ରମ ସହିତ ଗଭୀର ଭାବରେ ଜଡ଼ିତ? ଏହାର ଆନ୍ସର୍ ଅପସନ୍ ପ୍ରଥମେ ପଢ଼ିଦେବା। ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ଧାରାରେ କାର୍ଯ୍ୟ କରିବା ପାଇଁ ଅନୁମତି ପ୍ରଦାନ କରିବା, ଏଇଟା ସମୃଦ୍ଧିମୂଳକ କାର୍ଯ୍ୟ ଆମେ କହିପାରିବା, ସେମାନେ ନିଜ ଧାରାରେ ଶିଖିବେ। ନମ୍ବର ବି, ବିଭିନ୍ନ ବର୍ଗର ଶିକ୍ଷାର୍ଥୀମାନଙ୍କୁ ସହଭାଗିତାର ସହିତ କାର୍ଯ୍ୟ କରିବାକୁ ଅନୁମତି ପ୍ରଦାନ କରିବା, ମାନେ ଗୋଟିଏ ଶିକ୍ଷାର୍ଥୀକୁ ଅନ୍ୟ ଶିକ୍ଷାର୍ଥୀ ସହିତ ମିଶିକରି ପାଠ ପଢ଼ିବାକୁ ଅନୁମତି ଦେବା, ଏହା ମଧ୍ୟ ଠିକ୍ ଲାଗୁଛି। କିନ୍ତୁ ଏଠାରେ ଆମକୁ ଭୁଲିଯିବାକୁ ପଡ଼ିବନି ଯେ ପ୍ରଶ୍ନରେ ପଚାରିଛି କିଏ ଗଭୀର ଭାବରେ ଜଡ଼ିତ। ତ ଏଠାରେ ଅପସନ୍ ଏ, ଶିକ୍ଷାର୍ଥୀମାନେ ନିଜେ ନିଜେ ନିଜର କାମ କରିବେ, ତାଠୁ ବେଟର୍ ଅପସନ୍ ହେଉଛି ଶିକ୍ଷାର୍ଥୀମାନେ ପରସ୍ପର ସହିତ ମିଶି କାମ କରିବେ। ଆମେ ଜ୍ଞାନ ସଂଗଠନ ପନ୍ଥାରେ ମୌଳିକ ସଂଗଠନ ପନ୍ଥା ହେଉ ବା ସାମାଜିକ ସଂଗଠନ ପନ୍ଥା ପଢ଼ିଥିଲେ ଯେ ଶିକ୍ଷାର୍ଥୀ ନିଜର ଆଖପାଖ ପରିବେଶ, ସାଙ୍ଗସାଥି, ବିଦ୍ୟାଳୟରେ ଥିବା ସହପାଠୀ ଏମାନଙ୍କ ସହିତ କ୍ରିୟା ପ୍ରତିକ୍ରିୟା କରି ଜ୍ଞାନର ଅନୁଭୂତିର ଆଦାନ ପ୍ରଦାନ କରି ଅଧିକ ଭଲ ଭାବରେ ଶିଖିଥାନ୍ତି। ତେଣୁ ଅପସନ୍ ବିଟା ଏଠାରେ ହେବ right answer. Next option C ଦେଖନ୍ତୁ, ବିଷୟ ଉପରେ ଗଭୀର ଜ୍ଞାନ ହାସଲ କରିବା ପାଇଁ ଗୁରୁତ୍ୱ ଦେବା। ଗଭୀର ଜ୍ଞାନ ହାସଲ କରିବା ଅପେକ୍ଷା ଯେଉଁ ଜ୍ଞାନଟି ଶିଖୁଛନ୍ତି ସେମାନଙ୍କର ତାହା କେତିକ ପର୍ଯ୍ୟନ୍ତ ଗ୍ରହଣୀୟ ହୋଇପାରୁଛି, ତାହା ଆମକୁ ଜାଣିବା ଆବଶ୍ୟକ। ଅପସନ୍ ଡି, ବୌଦ୍ଧିକ ଦୁର୍ବଳ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ଉପରେ ବୌଦ୍ଧିକ ଅଗ୍ରଣୀ ଶିକ୍ଷାର୍ଥୀମାନଙ୍କ ପ୍ରଭାବ ବିସ୍ତାର କରିବା, ଏଇଟା ଭୁଲ ହେବ। ଏସବୁ କିଛି ସମୃଦ୍ଧିମୂଳକ କାର୍ଯ୍ୟ ନୁହେଁ। ଅପସନ୍ ବି ହେଉଛି ସମୃଦ୍ଧିମୂଳକ କାର୍ଯ୍ୟ, ଶିକ୍ଷାର୍ଥୀଙ୍କୁ ପରସ୍ପର ସହିତ ମିଶିକରି ଶିକ୍ଷା ଦେବା। Next, 102 content, 3 content, 104 content, 5 content, 6 content, 7, 8, 9। Next 110, ନିମ୍ନଲିଖିତ ମଧ୍ୟରୁ କେଉଁ ଶ୍ରେଣୀ ପାଇଁ ମୂଲ୍ୟାୟନର ଫଳାଫଳ ଆବଶ୍ୟକ? ମାନେ କାହା ପାଇଁ ମୂଲ୍ୟାୟନର ଫଳାଫଳଟି ଆବଶ୍ୟକ? ଡିସ୍କସ୍ କରିବା। ଶିକ୍ଷାର୍ଥୀ ପାଇଁ ଫଳାଫଳ ଆବଶ୍ୟକ, ସେ ନିଜେ ନିଜର ଅଗ୍ରଗତି, ନିଜେ ନିଜର ଦୁର୍ବଳତା ବିଷୟରେ ଜାଣିପାରିବ। ଶିକ୍ଷକଙ୍କ ପାଇଁ ମୂଲ୍ୟାୟନ ଆବଶ୍ୟକ, ଯାହାଦ୍ୱାରା କି ଶିକ୍ଷକ ଶିକ୍ଷାର୍ଥୀ ପାଇଁ ନିଦାନାତ୍ମକ ପରୀକ୍ଷଣର ବ୍ୟବସ୍ଥା କରିପାରିବେ, ପ୍ରତିକାରାତ୍ମକ ପରୀକ୍ଷଣର ବ୍ୟବସ୍ଥା କରିପାରିବେ। ଅପସନ୍ ସି, ପ୍ରଶାସନ ମାନେ ଆଡ଼ମିନିଷ୍ଟ୍ରେସନ୍। ଆଡ଼ମିନିଷ୍ଟ୍ରେସନ୍ ପାଇଁ ମଧ୍ୟ କିଛି ଆବଶ୍ୟକ ହୋଇପାରେ, କାରଣ ଯଦି ବିଦ୍ୟାଳୟରେ ଯେଉଁ ପାଠ୍ୟକ୍ରମ ଚାଲିଛି, ଯେଉଁ ସିଲାବସ୍ କରିକୁଲମ୍ ଚାଲିଛି, ସେଥିରେ କିଛି ଚେଞ୍ଜେସ୍ ଆଣିବାକୁ ଥିବ, ତାହା ପାଇଁ ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ? ଆଡ଼ମିନିଷ୍ଟ୍ରେସନକୁ ମୂଲ୍ୟାୟନ ଫଳାଫଳ ପଞ୍ଜୀକରଣ କରିବାକୁ ପଡ଼ିବ। ତେଣୁ ଏଠାରେ ଆନ୍ସର୍ ହେବ ଅପସନ୍ ଉପର ଡି, ଅପସନ୍ ସମସ୍ତ। 110ର ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ 111, କେଉଁଟି ଗଣିତ ସ୍ୱରୂପ ସହିତ ସମ୍ପୃକ୍ତ ନୁହେଁ? ଏହି ପ୍ରକାର ସେମ୍ କୋଶ୍ଚିନ୍ ଆମେ କରିଥିଲେ। ଦେଖନ୍ତୁ, ଲଜିକାଲ୍ ହେବ, ସିଷ୍ଟମେଟିକ୍ ହେବ, ଏକ୍ଜାକ୍ଟନେସ୍ ହେବ, କିନ୍ତୁ ଡେସ୍କ୍ରିପ୍ଟିଭ୍ ବା ବର୍ଣ୍ଣନାତ୍ମକ ହେବ ନାହିଁ। ଗଣିତର ସ୍ୱରୂପ ସଂକ୍ଷିପ୍ତତା ଥିଲା, ନିର୍ଦ୍ଦିଷ୍ଟତା ଥିଲା, କିନ୍ତୁ ବର୍ଣ୍ଣନାତ୍ମକ ନଥିଲା। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ଡି, କାହିଁକିନା ସେ ନୁହେଁ ବୋଲି ପଚାରୁଛି। Next 111, 112 content, 13। 113 କ'ଣ କହୁଛି? ଗୋଟିଏ ଏକ ଗାଣିତିକ ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରି, ଆରେ ବା, ଆମେ ଯାହା ପଢ଼ୁଥିଲେ ବାରମ୍ବାର ତାହା ହିଁ ଆସିଯାଇଛି, ଏକ ନିର୍ଦ୍ଦିଷ୍ଟ ସମାଧାନରେ ଉପନୀତ କରିବାକୁ କେଉଁ ପଦ୍ଧତି କୁହାଯାଏ? ଅପସନ୍ ସି, ବିଶ୍ଳେଷଣ। କୌଣସି ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରିବ, ତାପରେ ତାକୁ ସମାଧାନ କରିବ ସେହି ଅଂଶମାନଙ୍କ ଭିତରେ ସମ୍ପର୍କ ସ୍ଥାପନ କରି, ତାହା ହେଉଛି ବିଶ୍ଳେଷଣ। 114, ନିମ୍ନସ୍ଥ ମଧ୍ୟରୁ କେଉଁଟି ଜ୍ଞାନ ସଂଗଠନ ପନ୍ଥାର ମୁଖ୍ୟ ଧାରଣା ନୁହେଁ ବୋଲି ସେ ପଚାରିଛି। ପୁଣି ଥରେ କହୁଛି, ଜ୍ଞାନ ସଂଗଠନ ପନ୍ଥାର ମୁଖ୍ୟ ଧାରଣା ନୁହେଁ। ଜ୍ଞାନ ସଂଗଠନ ପନ୍ଥା ମନେ ପକାନ୍ତୁ, ମୌଳିକ ସଂଗଠନବାଦ ଏବଂ ସାମାଜିକ ସଂଗଠନବାଦ। ଅପସନ୍ ଏ, ଶିକ୍ଷାର୍ଥୀ ସକ୍ରିୟ ହୋଇ ନିଜର ଜ୍ଞାନ ନିର୍ମାଣ କରିବ, ଏହା ତ ତାର ଧାରଣା ଅଛି। ଅପସନ୍ ବି କହୁଛି ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ। ଏକ୍ଜାକ୍ଟଲି ସାମାଜିକ ପନ୍ଥା ତାହା କହୁଛି, ସାମାଜିକ ସଂଗଠନବାଦ ତାହା କହୁଛି। ଅପସନ୍ ସି, ଶିକ୍ଷାର୍ଥୀର ଅନୁସନ୍ଧାନମୂଳକ ଚିନ୍ତନ, ମୂଲ୍ୟାୟନ, ସୃଜନଶୀଳତା ଆଦି ଦକ୍ଷତା ବୃଦ୍ଧିରେ ସହାୟକ ହୋଇନଥାଏ ବୋଲି କହୁଛି, କିନ୍ତୁ ଏହା ହିଁ ହେବ ତାର ରାଇଟ୍ ଆନ୍ସର୍, ହୋଇନଥାଏ। ପ୍ରକୃତରେ କ'ଣ ଜ୍ଞାନ ସଂଗଠନ ପନ୍ଥା କହୁଛି, ଶିକ୍ଷାର୍ଥୀ ପରସ୍ପର ସହ ଆଦାନ ପ୍ରଦାନ କରିବା ଦ୍ୱାରା ଜ୍ଞାନର, ଅନୁଭୂତିର ତାର ମୂଲ୍ୟାୟନ, ଅନୁସନ୍ଧାନ ଇଚ୍ଛା ଏସବୁଥିର ଦକ୍ଷତା ବୃଦ୍ଧି ପାଇଥାଏ। କିନ୍ତୁ ଏଠି କ'ଣ ଦେଇଛି? ସହାୟତା ହୋଇନଥାଏ। ତେଣୁ ଏହା ହେବ ନାହିଁ।
ଅପସନ୍ ଡି, ଶିକ୍ଷାର୍ଥୀଠାରେ ଥିବା ଅଭିଜ୍ଞତା ସହ ନୂତନ ଅଭିଜ୍ଞତା ସମ୍ମିଳିତ ହୋଇ ଜ୍ଞାନ ନିର୍ମାଣ କରିଥାଏ। ଏହା ତ ସଂଗଠନବାଦ କହୁଛି। ତେବେ ପ୍ରଶ୍ନରେ କ'ଣ ପଚାରିଛି? କେଉଁଠି କହେ ନାହିଁ। ତେଣୁ ଏଠାରେ କ'ଣ ହେବ ଆନ୍ସର୍? Option C. 11414ର ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ 115, ଗଣିତ ଏକ ବିଜ୍ଞାନ ଯାହାକି ଆବଶ୍ୟକ ସିଦ୍ଧାନ୍ତ ନିର୍ଦ୍ଧାରଣ କରେ, କିଏ କହିଥିଲେ? ଏଥିରେ କୌଣସି ବୁଝେଇବାରି ନାହିଁ। ଏହା ଗୋଟିଏ ସେଣ୍ଟେନ୍ସ, ସେ କେଉଁଠୁ ଆଣିକି ପକେଇଛି କହିପାରିବିନି, କାହିଁକିନା ହୋଲ୍ ଷ୍ଟଡି ସିଲାବସ୍ରେ ଏଇ ସେଣ୍ଟେନ୍ସ କିଛି ଆସିନି। ବଟ୍ ଏହାର ଆନ୍ସର୍ ଅଛି। ଆନ୍ସର୍ ହେଉଛି ବେଞ୍ଜାମିନ୍ ପିର୍ସ। ୟାଙ୍କର ଗୋଟେ ଅନ୍ୟ ନାମ ଅଛି Peirce, Peirce or Burn, Peace Burn something ଅଛି, କିନ୍ତୁ କାହିଁ ଆପଣଙ୍କ ଅପସନ୍ରେ ପିସ୍ ବର୍ନ ତ କିଛି ଦେଇନି। ହଁ, ବେଞ୍ଜାମିନ୍ ପିର୍ସ ବୋଲି ଦେଇଛି। ତେଣୁ ମୁଁ ଏଠାରେ କହିପାରିବି ଯେ ଏହାର ଆନ୍ସର୍ଟା ହେବ ଅପସନ୍ ସି। ଠିକ୍ ଅଛି। ନେକ୍ସଟ 116 content, 17 content, 18 ମଧ୍ୟ କଣ୍ଟେଣ୍ଟ, 19 କଣ୍ଟେଣ୍ଟ, 20 ମଧ୍ୟ କଣ୍ଟେଣ୍ଟ। ନେକ୍ସଟ, ଆଚ୍ଛା, ହାଇଡ୍ରୋକ୍ଲୋରାଇଡ୍ ଏସିଡ୍, ତାମାନେ ସାଇନ୍ସ ଆସିଯାଉଛି। ତ ବର୍ତ୍ତମାନ ଆମେ ମ୍ୟାଥ୍ ପେଡ଼ାଗୋଜି ପେପର 2ର ଆନ୍ସର୍ ଡିସ୍କସନ୍ କଲେ। ଯାହା ମଧ୍ୟ ଆନ୍ସର୍ କୁହାଯାଇଛି, ସବୁକିଛି ଠିକ୍ ଅଛି, ଡାଉଟ୍ କରିବେନି ଆନ୍ସର୍ ଉପରେ। କେବଳ ଗୋଟିଏ ଆନ୍ସର୍, ଯାହାକି ମୁଁ 91 ନମ୍ବର କହିଲି, ମୁଁ ପୁଣି ଥରେ ଦେଖାଇ ଦେଉଛି ସେଇ ନମ୍ବର କ୍ୱେଶ୍ଚିନ୍କୁ। 91 ଦେଖନ୍ତୁ, ଏହାର ଆନ୍ସର୍ଟା କ'ଣ ହୋଇପାରିବ? ଆଇଦର ଉପରୋକ୍ତ ସମସ୍ତ ହୋଇପାରିବ ଏବଂ କିଣ୍ଡର ଗାର୍ଡ଼େନ୍ ପଦ୍ଧତି ହୋଇପାରିବ। କିନ୍ତୁ ମୋ ଅନୁସାରେ 99% ଉପରୋକ୍ତ ସମସ୍ତ ହିଁ ଠିକ୍ ଅଛି, କାହିଁକି ନା ଫ୍ରେଞ୍ଚ ପଦ୍ଧତି ମଧ୍ୟ ପିଲାମାନଙ୍କ ପାଇଁ ପ୍ରାଥମିକ ବିଦ୍ୟାଳୟରେ ବ୍ୟବହାର କରାଯାଏ। ଅନୁକରଣ ପଦ୍ଧତି ମଧ୍ୟ ପିଲାମାନେ କରନ୍ତି, ବଡ଼ମାନଙ୍କର ଦେଖି ସାନମାନେ ଶିଖନ୍ତି, ଟିଚର୍ସମାନଙ୍କ ଦେଖି ଶିଖନ୍ତି। ତେଣୁ ଉପରୋକ୍ତ ସମସ୍ତ ହୋଇପାରିବେ। କିନ୍ତୁ ଫ୍ରେଞ୍ଚ ପଦ୍ଧତି ଆମ ଇଣ୍ଡିଆରେ କ'ଣ ମାନେ ଆପ୍ଲାଏ ହେଉଛି ନା ନାହିଁ ନା କ'ଣ, ସେ ସବୁ କିଛି ସେ କିଛି ମେନସନ୍ କରିନି। ତେଣୁ ଏଠାରେ ଆନ୍ସର୍ ଅପସନ୍ ଡି ହିଁ ହେବ, ଯେତିକି ସିଓରିଟି। ତ ଆନ୍ସର୍ ଅଫିସିଆଲ୍ ଓଟେଟ୍ର ଆସିଲେ ଜଣାପଡ଼ିବ ଯେ ବି ହେବ ନା ଡି ହେବ। ଠିକ୍ ଅଛି, thank you.
ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ସାଇନ୍ସର MCQs ଗୁଡ଼ାକୁ ଡିସ୍କସନ୍ କରିବା। ତ ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର 121 ନମ୍ବର କ୍ୱେଶ୍ଚନ୍ ଫିଜିକାଲ ସାଇନ୍ସର। In maximum, how many liters of aqua regia can be prepared from 4.5 liters of concentrated hydrochloric acid? ତ ଏକ୍ୱାରେଜିଆର ଯଦି ଆମେ ଫର୍ମୁଲା ଦେଖିବା, ଏକ୍ୱାରେଜିଆ ଆପଣମାନଙ୍କର କ'ଣ ହେଇଥାଏ ନା mixture of nitric acid plus hydrochloric acid ହେଇଥାଏ। ତ ନାଇଟ୍ରିକ୍ ଏସିଡ୍ କେତେ ପରିମାଣରେ ଥାଏ? ନାଇଟ୍ରିକ୍ ଏସିଡ୍ ଯେତେବେଳେ ଗୋଟେ ପରିମାଣରେ ହେବ, ମିନ୍ସ ଗୋଟିଏ ପାର୍ଟ ହେବ, ସେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ତିନିଟା ପାର୍ଟ ହେଇଥାଏ। ଠିକ୍ ଅଛି। ସେଠି ଆମକୁ କ'ଣ ଦିଆହେଇଛି ନା 4.5 litre of concentrated hydrochloric acid। ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା 4.5 ଲିଟର ହେବ, ସେତେବେଳେ ନାଇଟ୍ରିକ୍ ଏସିଡ୍ଟା କ'ଣ ହେବ? ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ତିନିଟା ପାର୍ଟ ହେଉଛି, ତ ୟାର ୱାନ୍ ପାର୍ଟଟା କେତେ ହେବ ତାହେଲେ? 1.5 litre, yes or no? So ସେଇଟା ହେଇଯିବ ଆମର କ'ଣ? ନାଇଟ୍ରିକ୍ ଏସିଡ୍ ହେଇଯିବ, HNO3 ହେଇଯିବ। ତ ବର୍ତ୍ତମାନ ଯଦି ଆମେ ଦେଖିବା ସେମାନଙ୍କର mixture hydrochloric acid plus nitric acid ମିଶିକି କ'ଣ ହେବ? ଏକ୍ୱାରେଜିଆ ହେବ। ସୋ 4.5 ପ୍ଲସ୍ 1.5 ମିଶିକି କେତେ ହେଉଛି? 6 litre. Okay, so 6 litre କ'ଣ ହେଇଯିବ ଏକ୍ୱାରେଜିଆର ପରିମାଣ? That is option B ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, the Operation Blackboard is a part of which national educational policy? ଠିକ୍ ଅଛି। ସୋ ଅପରେସନ୍ ବ୍ଲାକବୋର୍ଡ କେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସିର ପାର୍ଟ? ତ ଅପସନ୍ ଯଦି ଆମେ ଦେଖିବା, ଦେଖନ୍ତୁ, National Education Policy 1986, National Education Policy 2020, National Education Policy 1968 and none of the above। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? Option A, National Education Policy 1986। ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, carbohydrate and fat is to energy। Carbohydrate ଆଉ ଫ୍ୟାଟ୍ କ'ଣ ଏନର୍ଜିର ସୋର୍ସ। ସେଇ ପ୍ରକାରେ mineral and vitamin, mineral and vitamin କାହାର source? Which type of fixed answer question is it? Multiple choice based, analogical, matching type and selection based। ତ ଏଠି ଯଦି ଆମେ ଦେଖିବା ତାହେଲେ ଏଇଟା କେଉଁ ଟାଇପ୍ର? ଓକେ, ତ ଏଇଟା ରିଜନିଂରେ ଏଇ ଟାଇପ୍ର ଆସିଥାଏ। ତ ଏଇଟା ହେଉଛି ଆନାଲୋଜିକାଲ ରିଜନିଂ। ଠିକ୍ ଅଛି। ସୋ ଏଇଟା ହେଇଯିବ କ'ଣ? ଆନାଲୋଜିକାଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି? Why was mid day meal introduced in primary education? Primary ଏଜୁକେସନରେ mid day ମିଲ୍କୁ କାହିଁକି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? ଅପସନ୍ ଦେଖି ଦିଅନ୍ତୁ, to give nutritional support to the primary education, to bring institution reforms। ତାପରେ ନେକ୍ସଟ ଦେଖନ୍ତୁ, to emphasize on accountability to the community। ତାପରେ ଦେଖନ୍ତୁ, ନେକ୍ସଟ ଦିଆହେଇଛି କ'ଣ? To strengthen the community participation। So ଆମକୁ ଦେଖନ୍ତୁ, ମିଡ୍ ଡେ ମିଲ୍ କାହିଁକି ଦିଆଯାଏ ସ୍କୁଲରେ? ପିଲାମାନଙ୍କୁ ନ୍ୟୁଟ୍ରିସନାଲ ସପୋର୍ଟ ଦେବା ପାଇଁ। ଓକେ, ସେମାନଙ୍କୁ ପୁଷ୍ଟିକର ସହାୟତା ଦେବା ପାଇଁ ଯୋଗାଇ ଦିଆଯାଏ। ସୋ ଏଇଟା ହେଇଯିବ ଅପସନ୍ ଏ କରେକ୍ଟ ଆନ୍ସର୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Teachers adopt various means while teaching science subject and it is accepted by student. Then which of the following does not develop scientific temperament? Option ଦେଖନ୍ତୁ, through experiment of the topic in the laboratory, observation of the topic in the outside class environment, vivid description of the topic, observation of the phenomenon through project. ଠିକ୍ ଅଛି, ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Vivid description of the topic. Means ଏଇଟା ଗୋଟେ ଆପଣମାନଙ୍କର ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ଡେଭଲପ୍ କରିବା ପାଇଁ ୟୁଜ୍ ହୁଏ ନାହିଁ। So vivid description of the topic ହେଇଯିବ correct answer, that is option C. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆମର କ'ଣ ରହିଛି। ସୂର୍ଯ୍ୟକିରଣ ଆଡ଼କୁ କାଣ୍ଡର ବଙ୍କେଇ ହୋଇ ଚଳନକୁ କ'ଣ କୁହାଯାଏ? ଠିକ୍ ଅଛି, ଅପସନ୍ ଦେଖିଦିଅନ୍ତୁ, ଅନୁକୂଳନ ଜ୍ୟାନୁବର୍ତ୍ତନ, ପ୍ରତିକୂଳନ ଜ୍ୟାନୁବର୍ତ୍ତନ, ଅନୁକୂଳନ ଆଲୋକାନୁବର୍ତ୍ତନ, ପ୍ରତିକୂଳ ଆଲୋକାନୁବର୍ତ୍ତନ। ଠିକ୍ ଅଛି, ସୋ ଏଇଟା କ'ଣ ହେଇଯିବ? ଅନୁକୂଳ ଆଲୋକାନୁବର୍ତ୍ତନ। ଠିକ୍ ଅଛି, ଅପସନ୍ ସି ହେଇଯିବ ୟାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ'ଣ ଦିଆହେଇଛି। ଧାତୁ ନିଷ୍କାସନ ପଦ୍ଧତି ସହିତ କେଉଁ ପ୍ରକ୍ରିୟାଟି ସମ୍ପୃକ୍ତ ନୁହେଁ? କେଉଁଟା ସମ୍ପୃକ୍ତ ନୁହେଁ ଯଦି ଆମେ ଦେଖିବା, ତାହେଲେ କ'ଣ ହେଇଯିବ ୟାର କରେକ୍ଟ ଆନ୍ସର୍? ତ ୟାର କରେକ୍ଟ ଆନ୍ସର୍ ଯଦି ଦେଖିବା, ତ ଏଠି ଦେଖନ୍ତୁ ଅପସନ୍ କ'ଣ କ'ଣ ଦିଆହେଇଛି। ଅପସନ୍ ଦିଆହେଇଛି ଆମକୁ ଫ୍ରୋଥ୍, ଫ୍ଲୋଟେସନ୍, କେଟେନେସନ୍, କ୍ୟାଲସିନେସନ୍, ତାପରେ ମ୍ୟାଗ୍ନେଟିକ୍ ସେପାରେସନ୍ ଯେଉଁ ଦିଆହେଇଛି, ମ୍ୟାଗ୍ନେଟିକ୍ ସେପାରେସନ୍ଟା କରେକ୍ଟ ଆନ୍ସର୍ ହେବ, କାହିଁକି ନା ଏଇ ତିନିଟା ଆପଣମାନଙ୍କ ଧାତୁ ନିଷ୍କାସନ ପାଇଁ ୟୁଜ୍ ହୁଏ। ମ୍ୟାଗ୍ନେଟିକ୍ ସେପାରେସନ୍ ଦେଖନ୍ତୁ, ଆମେ ଯଦି କହିବା କି ସପୋଜ୍ କରନ୍ତୁ ଆପଣମାନଙ୍କର ପ୍ଲାଷ୍ଟିକ୍ ଜିନିଷ ସହିତ କିଛି ବି ଲୁହାର ଜିନିଷ ମିକ୍ସ ହେଇକି ରହିଛି, ତ ଏଇ କେସ୍ରେ ଆମେ ଯଦି ଦେଖିବା, ସେଇ କେସ୍ରେ ଆମେ ମ୍ୟାଗ୍ନେଟିକ୍ ସେପାରେସନ୍ ୟୁଜ୍ କରିପାରିବା। ତ ଏଠି ଆମେ ତ ଧାତୁ ନିଷ୍କାସନ ତ କରୁନାହାନ୍ତି, ଠିକ୍ ଅଛି। ସୋ ମ୍ୟାଗ୍ନେଟିକ୍ ସେପାରେସନ୍ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଧାତୁ ନିଷ୍କାସନ ପାଇଁ ୟୁଜ୍ ହୁଏନି। ତାପରେ ନେକ୍ସଟ ଦେଖନ୍ତୁ 128 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which statement is not applicable for cell membrane? Envelope of protoplasm and nucleus, separate cells from one another, composed of protein and carbohydrate and porous. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option C. Okay, so cell membrane ପାଇଁ ଏଇଟା ଆପଣମାନଙ୍କର ମିନ୍ସ କ'ଣ ଆପ୍ଲିକେବଲ୍ ନୁହେଁ, କାହିଁକି ନା ସେଲ୍ ମେମ୍ବ୍ରେନ୍ଟା ଆପଣମାନଙ୍କର ଅଲଗା କୌଣସି ଜିନିଷରେ ବନିଥାଏ, ଠିକ୍ ଅଛି। ସେଇଟା ପ୍ରୋଟିନ୍ ଆଣ୍ଡ କାର୍ବୋହାଇଡ୍ରେଟ୍ରେ ବନି ନଥାଏ, ଠିକ୍। ଆଉ ବାକି ଯେଉଁ ରହିଛି envelope for protoplasm and nucleus, obviously ସେଇଟା ଏନଭେଲପ୍ ଭଳିଆ କାମ କରିଥାଏ, କାହିଁକିନା ସେଲ୍ ମେମ୍ବ୍ରେନ୍ଟା। ଓକେ, ତାପରେ ଦେଖନ୍ତୁ ସେପାରେଟ୍ ସେଲ୍ ଫ୍ରମ୍ ଏନଦର, ଗୋଟିଏ ସେଲ୍କୁ ଆଉ ଗୋଟେ ସେଲ୍ରୁ କିଏ ସେପାରେଟ୍ କରିଥାଏ? ସେଲ୍ ମେମ୍ବ୍ରେନ୍ ହିଁ ତ ସେପାରେଟ୍ କରିଥାଏ, ଠିକ୍ ଅଛି। ସୋ ଏଇଟା ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍ କ'ଣ? Option C. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ? Which of the following does not react with acid? କେଉଁଟା ଏସିଡ୍ ସହିତ ରିଆକ୍ଟ କରେ ନାହିଁ? Copper, nickel, chromium and oxygen. ତାହେଲେ କିଏ ରିଆକ୍ଟ କରେନି? ଅକ୍ସିଜେନଟା ରିଆକ୍ଟ କରେନି, ବାକି ଗୁଡ଼ାକ ତ ଆପଣମାନଙ୍କର ରିଆକ୍ଟ କରିବେ, ଠିକ୍। ତାପରେ ଦେଖନ୍ତୁ ନେକ୍ସଟ କ'ଣ ରହିଛି। ନେକ୍ସଟ ରହିଛି 130 number question. 130 number question କ'ଣ ରହିଛି? A convex lens has a focal length 50 centimeter. It is cut into two symmetrical halves by a plane containing the principal axis. The two pieces are recombined as shown in the figure. C. The power of the new combination. ତ ସେ କ'ଣ କହୁଛି ନା ଗୋଟେ କନଭେକ୍ସ ଲେନ୍ସ ରହିଛି, ସେଇ କନଭେକ୍ସ ଲେନ୍ସର ଫୋକାଲ ଲେନ୍ଥ ଆମକୁ ଦିଆଯାଇଛି କେତେ? 50 ସେଣ୍ଟିମିଟର, ଠିକ୍ ଅଛି। ଏବଂ ସେଇ କନଭେକ୍ସ ଲେନ୍ସଟାକୁ ଦୁଇଟା ପାର୍ଟରେ କଟ୍ କରିଦିଆଗଲା। ଏଇଟା ହେଉଛି ଫର୍ଷ୍ଟ ପାର୍ଟ, ଏଇଟା ହେଉଛି ସେକେଣ୍ଡ ପାର୍ଟ, ଏବଂ ଦୁଇଟା ପାର୍ଟକୁ ଏଇ ପ୍ରକାର ଆପଣଙ୍କର ଆରେଞ୍ଜ କରାଗଲା। ଯଦି ଏଇ ପ୍ରକାର ଆରେଞ୍ଜ କରାଯାଏ, ତାହେଲେ ସେ କହୁଛି କି ତାର ଯେଉଁ ନ୍ୟୁ କମ୍ବିନେସନଟା ବନିଲା, ତାର ପାୱାରଟା କେତେ ହେବ? ଠିକ୍ ଅଛି, ଅପସନ୍ ଦେଖିଦେବା। ଅପସନ୍ କ'ଣ କ'ଣ ଦିଆହେଇଛି? ଅପସନ୍ ଦିଆହେଇଛି 0.5 D, 0.25 D, 1 and 0 D। ତ ୟାର ଆନ୍ସର୍ କ'ଣ ହେଇଯିବ? ୟାର ଆନ୍ସର୍ ହେଇଯିବ 0 ଡି, ମିନ୍ସ ୟାର ପାୱାର କ'ଣ ହେଇଯିବ? ଜିରୋ ହେଇଯିବ। ସୋ ଏଇ କେସ୍ରେ ଆପଣମାନଙ୍କର ପାୱାର ଜିରୋ କାହିଁକି ହେଉଛି? ଜିରୋ ଏଇଥିପାଇଁ ହେଉଛି କାହିଁକିନା ଦେଖନ୍ତୁ ଆରେଞ୍ଜମେଣ୍ଟଟା ଦେଖନ୍ତୁ, ଆରେଞ୍ଜମେଣ୍ଟ କେଉଁ ପ୍ରକାର ଦିଆହେଇଛି ନା ଆରେଞ୍ଜମେଣ୍ଟ ଆମକୁ ଏମିତିଆ ଦିଆହେଇଛି ଆଣ୍ଡ ଏମିତିଆ ଦିଆହେଇଛି, ଠିକ୍ ଅଛି। ସୋ ଏଇ କେସ୍ରେ ଆପଣମାନଙ୍କର ଦେଖନ୍ତୁ ପାୱାର କ'ଣ ହେଇଥାଏ? ପାୱାର ହେଇଥାଏ ପି ବାଇ ଫୋକାଲ ଲେନ୍ଥ ହେଇଥାଏ, ଠିକ୍ ଅଛି। ସୋ ଏଠି ଆମେ ପାୱାର ତ କାଢ଼ିପାରିବା, ଠିକ୍। ତ ଏଇ କେସ୍ରେ ଯେତିକି ବି ପାୱାର ଆସିବ, ଏଇ କେସ୍ରେ ଯେତିକି ବି ପାୱାର ଆସିବ, ଦୁଇଟା କ'ଣ ଅପୋଜିଟ୍ କେସ୍ରେ, ମିନ୍ସ ଏଇଟା ଯଦି ଏପଟକୁ ଆସିବ, ଏଇଟା ଏପଟକୁ ଆସିବ, ଠିକ୍ ଅଛି। ଦୁଇଟା ପାୱାର ପରସ୍ପରକୁ କ୍ୟାନସେଲ୍ କରିବ, କମ୍ପେନସେଟ୍ କରିବେ, ଠିକ୍ ଅଛି। ସୋ ସେଇ କେସ୍ରେ ଆପଣମାନଙ୍କର ଏଇ ପାୱାର, ଏଇ ପାୱାର ଦୁଇଟା କ୍ୟାନସେଲ୍ ହେଇକି ଜିରୋ ହେଇଯିବ। ଆଣ୍ଡ କାହିଁକି ଜିରୋ ହେଇପାରିବ? କାହିଁକିନା ଦୁଇଟା ପାୱାର ସମାନ ପରିମାଣର ଆସିବ, କାହିଁକିନା ଦୁଇଟା ଯାକ ସିମେଟ୍ରିକାଲ ରହିଛି। ଓକେ, ତ ସେଇଥିପାଇଁ ଏଇ କେସ୍ରେ ଜିରୋ ହେଇଗଲା ପାୱାର, ଅପସନ୍ ଡି ହେଇଯିବ ଆନ୍ସର୍, ଠିକ୍। କାଲକୁଲେସନ୍ ଏତେ କିଛି ଦରକାର ନାହିଁ। ଏଇ କ୍ୱେଶ୍ଚନଟା ଖାଲି ଆପଣମାନଙ୍କର ଥିଓରିଟିକାଲ ବେସ୍ ଥିଲା, ବୁଝିବାର ଥିଲା।
ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which event does not occurs during inspiration? Inspiration ଟାଇମ୍ରେ କେଉଁ ଇଭେଣ୍ଟ ଆପଣମାନଙ୍କର ହେଇନଥାଏ? ଠିକ୍ ଅଛି। ଅପସନ୍ ଦେଖନ୍ତୁ, କଣ୍ଟ୍ରାକ୍ସନ୍ ଅଫ୍ ଆବଡୋମିନାଲ ମସଲ୍ସ, ଠିକ୍, ତାପରେ expansion of abdominal muscles, release of air from lungs, reduction in size of chest cavity. ଯେତେବେଳେ ଆମେ ଇନ୍ସପିରେସନ୍ କରିଥାନ୍ତି, ଯେତେବେଳେ ଆମେ କ'ଣ କରିଥାନ୍ତି, ପ୍ରଶ୍ୱାସ ନେଇଥାନ୍ତି, ଓକେ, ପ୍ରଶ୍ୱାସ ଟାଇମ୍ରେ ଆମର କ'ଣ ହେଇଥାଏ? କଣ୍ଟ୍ରାକ୍ସନ୍ ହେଇଥାଏ, ରିଲିଜ୍ ହେଇଥାଏ air from the lungs and reduction of the size in chest cavity. ତିନିଟା ଯାକ ହେଇଥାଏ। ତାହେଲେ କେଉଁଟା ହେଇନଥାଏ? ଓକେ, ସରି, ଏଠି ମୁଁ ଆପଣଙ୍କୁ does not event means does not କହିଦେଲି। ଓକେ, ସୋ ଏଇଟା ଆପଣଙ୍କର କ'ଣ ହେବ? Which event does occurs, କେଉଁଟା ହେଇଥାଏ? ଠିକ୍ ଅଛି। ଇନ୍ସପିରେସନ୍ ଟାଇମ୍ରେ କେଉଁଟା ହେଇଥାଏ, ପ୍ରଶ୍ୱାସ ନେବା ଟାଇମ୍ରେ ଆମର କେଉଁଟା ହେଇଥାଏ? ଠିକ୍ ଅଛି। ଦେଖନ୍ତୁ, ଆମେ ଯେତେବେଳେ ନିଶ୍ୱାସ ନେଇଥାଉ, ମିନ୍ସ ନିଶ୍ୱାସରେ ଆମେ କ'ଣ କରିଥାଉ? ଛାଡ଼ିଥାଉ। ତ ନିଶ୍ୱାସ ଯେତେବେଳେ ଛାଡ଼ିଥାଉ, ସେତେବେଳେ କଣ୍ଟ୍ରାକ୍ସନ୍ ବି ହେଇଥାଏ, ରିଲିଜ୍ ବି ହେଇଥାଏ ଏୟାର ଏବଂ ରିଡକ୍ସନ୍ ବି ହେଇଥାଏ। ଯେତେବେଳେ ହାବାଟା ବାହାରିଯିବ, ଓକେ, ଏୟାରଟା ଯେତେବେଳେ ବାହାରିଯିବ, ସେତେବେଳେ କ'ଣ ହେଇଯିବ? ଅବଭିୟସଲି ରିଡ୍ୟୁସ୍ ହେଇଯିବ। କିନ୍ତୁ କେଉଁଟା ହେବନି ଆପଣମାନଙ୍କର? ଏକ୍ସପାନ୍ସନ୍ଟା ଆପଣମାନଙ୍କର ହେବନି ଯେତେବେଳେ ଆମେ କ'ଣ କରିବା, ଯେତେବେଳେ ଆମେ ନିଶ୍ୱାସ ନେବା। କିନ୍ତୁ ଏଠି ଆମକୁ ପ୍ରଶ୍ୱାସ କଥା କହିଛି। ପ୍ରଶ୍ୱାସରେ ତାହେଲେ କେଉଁଟା ହେବ ଆପଣମାନଙ୍କର? ଅପସନ୍ ବିଟା ହେବ, ଠିକ୍। ସୋ ଏକ୍ସପାନ୍ସନ୍ଟା ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖନ୍ତୁ, a pressure of 15 pascal acts on a plane of area 2.5 meter square. The force normal to the plane is. ତ ସେ କହୁଛି କି ସେ ପ୍ଲେନ୍ ଉପରେ ନର୍ମାଲ ଫୋର୍ସଟା କେତେ ଲାଗିବ? ଅପସନ୍ ଦେଖିଦିଅନ୍ତୁ, 37.5 newton, 6 newton, 17.5 newton ଏବଂ 12.5 ନ୍ୟୁଟନ୍। ଠିକ୍ ଅଛି। ସୋ ଆମେ ଜାଣିଛେ କ'ଣ? Pressure is equals to force per area. So ଏଠି ଯଦି ଆମେ ଫର୍ମୁଲା ଲଗେଇବା, pressure is equals to force per area. ଠିକ୍ ଅଛି। ଫୋର୍ସ ପର୍ ଏରିଆ ତ ଆମର କେତେ ଆସିବ? 15 is equals to force area କେତେ ହେଇଯିବ? 2.5 ହେଇଯିବ, yes or no? So force ତାହେଲେ କେତେ ଆସିବ? ଫୋର୍ସ ଆସିବ ପ୍ରେସର ଇଣ୍ଟୁ ଏରିଆ। ତ ପ୍ରେସର ଇଣ୍ଟୁ ଏରିଆ କେତେ ହେଇଯିବ? 15 into 2.5, that equals to ହେଇଯିବ 37.5 newton, option A. ତାପରେ ନେକ୍ସଟ ଦେଖନ୍ତୁ କ'ଣ ଦିଆହେଇଛି, which has eukaryotic cell with chlorophylls? ଠିକ୍ ଅଛି। White blood corpuscles means WBC. ତାପରେ ଦିଆହେଇଛି କ'ଣ? ଟ୍ରାଡେସ୍କାଣ୍ଟିଆ। ତାପରେ ଦିଆହେଇଛି bacteria, blue green algae, BGA. Okay, ତ କେଉଁଟା ରାଇଟ୍ ଆନ୍ସର୍ ହେବ ଦେଖନ୍ତୁ ୟାର? Option B, means which has eukaryotic cells with chlorophylls. ତ ଏଇଟା ହେଇଯିବ କ'ଣ? ଟ୍ରାଡିସ୍କାଣ୍ଟିଆ, ଠିକ୍। ତ ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର୍। ଯଦି ଆପଣମାନେ ଅପସନ୍ ବି କରିଛନ୍ତି, ଦେନ୍ ଆପଣମାନଙ୍କର ଆନ୍ସର୍ ଠିକ୍ ଅଛି ବିଲକୁଲ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି, which adaptation can helps fish to survive in water? ୱାଟରରେ ଫିସ୍କୁ survive କରିବା ପାଇଁ କେଉଁ ଆଡାପ୍ଟେସନଟା ତାକୁ ହେଲ୍ପ କରିଥାଏ? Fixed eye, streamline body, light skeleton, sharp teeth. Okay, କେଉଁଟା କରେକ୍ଟ ଆନ୍ସର୍ ହେବ ଦେଖନ୍ତୁ? ଅପସନ୍ ବି, ଷ୍ଟ୍ରିମ୍ ଲାଇନ୍ ବଡି। ଠିକ୍ ଅଛି। ସୋ ଏଇଟା ଆପଣମାନଙ୍କର ଫିସ୍କୁ ହେଲ୍ପ କରିଥାଏ ପାଣିରେ ବଞ୍ଚିବା ପାଇଁ। ତାପରେ ନେକ୍ସଟ ଦେଖନ୍ତୁ, which of the following is not right attitude for teachers? Teachers ପାଇଁ କେଉଁଟା ଗୋଟେ ରାଇଟ୍ ଆଟିଟ୍ୟୁଡ୍ ନୁହେଁ? To encourage the imagination of the learners, learners ମାନଙ୍କର କଳ୍ପନା ଶକ୍ତିକୁ ଉତ୍ସାହିତ କରିବା, ଏଇଟା ଆପଣମାନଙ୍କର ରାଇଟ୍ ଆଟିଟ୍ୟୁଡ୍ ନୁହେଁ। ଏଇଟା ବିଲକୁଲ ରାଇଟ୍ ଆଟିଟ୍ୟୁଡ୍ ହେବ, ଠିକ୍ ଅଛି। ତ ଆମର ରାଇଟ୍ ଆଟିଟ୍ୟୁଡ୍ କେଉଁଟା ନ ହେବ? ଠିକ୍ ଅଛି। Taking care of learners, learners ମାନଙ୍କର ଯତ୍ନ ନେବା, ଏଇଟା ବି ବିଲକୁଲ ରାଇଟ୍ ଆଟିଟ୍ୟୁଡ୍। ତାପରେ ଦେଖନ୍ତୁ, treating all the learners equally, ସମସ୍ତଙ୍କୁ ସମାନ ଭାବରେ ଦେଖିବା, ଏଇଟା ବି ବିଲକୁଲ right attitude. But comparing the learners as per their ability, ଜଣେ ଅଧିକ ପାରୁଥିବ, ଜଣେ କମ୍ ପାରୁଥିବ, ସେମାନଙ୍କୁ କମ୍ପେୟାର କରିବା, ଏଇଟା ବିଲକୁଲ ବି ଭଲ କଥା ନୁହେଁ। ସୋ ଅପସନ୍ ଡିଟା ହେଇଯିବ ଆପଣଙ୍କ correct answer, which is not right attitude. ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Out of the following, which is an alloy of mercury? Mercury alloy means ସେଥିରେ amalgam word ରହିଥିବ। ସୋ ଦେଖନ୍ତୁ, ଜିଙ୍କ amalgam ରହିଛି। ସୋ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 137 କ୍ୱେଶ୍ଚନ୍ କ'ଣ ଦିଆହେଇଛି, which work is not done by transpiration in plant? ଯେତେବେଳେ ପ୍ଲାଣ୍ଟର ଟ୍ରାନ୍ସପିରେସନ୍ ହେଇଥାଏ, ଉତ୍ସ୍ୱେଦନ ହେଇଥାଏ, ତ ସେଇ କେସ୍ରେ କେଉଁ ୱାର୍କ ଡନ୍ଟା ହେଇନଥାଏ? ଟେମ୍ପରେଚର ରେଗୁଲେସନ୍, ଏଇଟା ବିଲକୁଲ ହେଇଥାଏ, କାହିଁକିନା ଯେତେବେଳେ ସେ ୱାଟର ରିଲିଜ୍ କରିଥାଏ, ସେତେବେଳେ ଟେମ୍ପରେଚର ରେଗୁଲେସନ୍ ତ ଅଟୋମେଟିକାଲି ହେବ। ମୁଭମେଣ୍ଟ ଅଫ୍ ୱାଟର, ଏଇଟା ବି ହେଇଥାଏ। ତାପରେ ଇଭାପୋରେସନ୍ ଅଫ୍ ଏକ୍ସେସ୍ ୱାଟର, ଏଇଟା ବି ହେଇଥାଏ। ବଟ୍ ଏକ୍ସକ୍ରିସନ୍ ଅଫ୍ ମିନେରାଲ୍ସ, ଯେତେବେଳେ ୱାଟର, ସରି, ଟ୍ରିର ଯେଉଁ ସବୁ ମିନେରାଲ୍ସ ରହିଛି, ସେ ମିନେରାଲ୍ସ ଗୁଡ଼ାକ କ'ଣ ଟ୍ରାନ୍ସପିରେସନରେ ପଳେଇଥାଏ କି? ମିନେରାଲ୍ସ ଯାଏନି, ୱାଟରଟା ଯାଏ। ଠିକ୍ ଅଛି। ସୋ ଏଇଟା ଆପଣମାନଙ୍କର ହେଇନଥାଏ, that is option ଡିଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ asteroid between the Mars and Jupiter, Mars ଆଉ ଜୁପିଟର ମଧ୍ୟରେ କେଉଁ ଏଷ୍ଟ୍ରଏଡ଼ଟା ଆପଣମାନଙ୍କର ରହିଛି? ଠିକ୍ ଅଛି। ଦେଖନ୍ତୁ, revolve around Mars, revolve around Jupiter, ତାପରେ revolves round both Mars and Jupiter, revolves round the sun। କ'ଣ ହେଇଯିବ କରେକ୍ଟ ଆନ୍ସର୍? ଦେଖନ୍ତୁ, revolves round the sun, sun ଚାରିପଟେ ସେଇଟା ବୁଲିଥାଏ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କ'ଣ ନା, if three forces equal in magnitude acting on a body produce no result, then the angle between the two force। ତ ଦୁଇଟା ଫୋର୍ସ ଭିତରେ ଆପଣମାନଙ୍କର ଆଙ୍ଗେଲ କ'ଣ ରହିବ? ଦେଖନ୍ତୁ, ଅପସନ୍ ଦେଖନ୍ତୁ କ'ଣ ଦିଆଯାଇଛି, 0 degree, 30 degree, 60 degree, 120 degree। So ଏଇ କେସ୍ରେ ଆମର ଆଙ୍ଗେଲଟା କ'ଣ ହେବ? ଦେଖନ୍ତୁ, ତିନିଟା ଆମେ ଫୋର୍ସ ଆପ୍ଲାଏ କଲେ ଏବଂ ତିନିଟାର କ'ଣ ହେଉଛି ନା ରେଜଲ୍ଟ ଜିରୋ ହେଉଛି, ମିନ୍ସ 360 ହେଉଛି। ତ 360ରେ ଯଦି ଆମେ ଥ୍ରୀରେ ଡିଭାଇଡ଼ କରିଦେବା, 360କୁ ଥ୍ରୀରେ ଡିଭାଇଡ଼ କରିଦେବା, ତ କେତେ ଆସୁଛି ଆମର? 120 ଆସୁଛି। ସୋ that means ଦୁଇଟା ଫୋର୍ସ ଭିତରେ ଆପଣମାନଙ୍କ ଆଙ୍ଗେଲ କେତେ ରହିବ? 120 ରହିବ। That is option D ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, which microbes does convert alcohol vinegar by aerobic fermentation? ଠିକ୍ ଅଛି। କେଉଁ ମାଇକ୍ରୋବ୍ସଟା ଆପଣମାନଙ୍କର ଆଲକୋହଲ ଆଣ୍ଡ ଭିନେଗରକୁ କନଭର୍ଟ କରିଥାଏ ଏରୋବିକ୍ ଫର୍ମେଣ୍ଟେସନ୍ ଦ୍ୱାରା? ଇଷ୍ଟ, ଏସିଟୋବ୍ୟାକ୍ଟେରିଆ, ତାପରେ ଦେଖନ୍ତୁ ସିଉଡୋମୋନାସ୍, ତାପରେ ଲ୍ୟାକ୍ଟୋବାସିଲସ୍ ଦିଆହେଇଛି। ଠିକ୍ ଅଛି। କରେକ୍ଟ ଆନ୍ସର୍ କେଉଁଟା ହେବ? Acetobacter, that is option B ହେଇଯିବ କରେକ୍ଟ ଆନ୍ସର୍। ଯେଉଁମାନେ ବି ଅପସନ୍ ବି କରିଛନ୍ତି, ସେମାନେ କରେକ୍ଟ କରିଦିଅନ୍ତୁ। ଠିକ୍ ଅଛି। ସେମାନଙ୍କର 1 ମାର୍କ ମିଳିଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଦିଆହେଇଛି କ'ଣ, which of the following is not the step of lesson plan? Lesson ପ୍ଲାନ୍ର କେଉଁଟା ଗୋଟେ ଷ୍ଟେପ୍ ନୁହେଁ? ଇଣ୍ଟ୍ରୋଡକ୍ସନ୍, ପ୍ରେଜେଣ୍ଟେସନ୍, ସମରି, ଇଭାଲୁଏସନ୍। କେଉଁଟା କରେକ୍ଟ ନୁହେଁ ନା ସମରି। ସମରିଟା ଆପଣମାନଙ୍କ ଲେସନ୍ ପ୍ଲାନ୍ରେ ଇନକ୍ଲୁଡ଼ ନଥାଏ। ତାପରେ ନେକ୍ସଟ ଦେଖିବା କ'ଣ, which is teacher based in the observation method of science teaching? Description of objective, group discussion, conclusion, experimentation। ଠିକ୍ ଅଛି। ତ ସେ କ'ଣ କହୁଛି, ଯେତେବେଳେ ଆମେ ସାଇନ୍ସ ଟିଚିଂ କରିବା, ସେତେବେଳେ କେଉଁଟା ଗୋଟେ ଆପଣମାନଙ୍କର ଅବଜରଭେସନ୍ ରହିବା କଥା? ଠିକ୍ ଅଛି। ଅପସନ୍ ଟୁ ଯଦି ଦେଖି, ସରି, 142ର ଯଦି ଦେଖିବା, ତାହେଲେ କେଉଁ ଆନ୍ସର୍ଟା କରେକ୍ଟ ହେବ ଆପଣମାନଙ୍କର? ଅପସନ୍ ଏଟା କରେକ୍ଟ ହେବ, ଡେସ୍କ୍ରିପସନ୍ ଅଫ୍ ଅବଜେକ୍ଟିଭ୍। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ କ'ଣ, ମିନ୍ସ ଉଦ୍ଦେଶ୍ୟ ବର୍ଣ୍ଣନ, କେଉଁ ଉଦ୍ଦେଶ୍ୟ ପାଇଁ ଆମେ ଏକ୍ସପେରିମେଣ୍ଟଟା କରୁଛନ୍ତି। ଠିକ୍। ତାପରେ ନେକ୍ସଟ ଯିବା କ'ଣ, who gave the principle of white dwarf star? What kind of question is this? Knowledge based, understanding based, application based, skill based। ଠିକ୍ ଅଛି। ସୋ 143ର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ନଲେଜ ବେସ୍ଡ। ଠିକ୍ ଅଛି। ମିନ୍ସ ଶ୍ଵେତ ବାମନ ତାରାର ନିୟମ କିଏ ବାହାର କରିଥିଲେ? ଏଇ ପ୍ରଶ୍ନଟି କେଉଁ ପ୍ରକାରର? ଏଇ ପ୍ରଶ୍ନଟି ହେଉଛି ଜ୍ଞାନ ଆଧାରର। Okay, next, which statement is not applicable for black soil? Black soil ପାଇଁ କୋଉଟା ଆପଣମାନଙ୍କର applicable ନୁହେଁ? ଅପସନ୍ ଦେଖିଦିଅନ୍ତୁ, originated from igneous rock, excess iron and magnesium salt in it, excess manganese and iron salt in it, suitable for cotton cultivation। ଠିକ୍ ଅଛି। ସୋ ଦେଖନ୍ତୁ, ବ୍ଲାକ୍ ସଏଲ୍ କଥା ଯେତେବେଳେ ଆସିଯାଏ, ବ୍ଲାକ୍ ସଏଲ୍ରେ ଆପଣମାନଙ୍କର କ'ଣ କ'ଣ ହେଇଥାଏ? ବ୍ଲାକ୍ ସଏଲ୍ରେ ଆପଣମାନଙ୍କର ଦେଖନ୍ତୁ ଏଇଟା ହେଇଥାଏ, originates from the igneous soil, means igneous ସଏଲ୍ରୁ ଆପଣମାନଙ୍କର ଅଗ୍ନେୟ ଶିଳାରୁ ସୃଷ୍ଟି ହେଇଥାଏ। ତାପରେ ଦେଖନ୍ତୁ, ଲୁହା ଏବଂ ମ୍ୟାଗ୍ନେସିୟମ୍ ବହୁତ ପରିମାଣରେ ସେଥିରେ ଥାଏ। ତାପରେ କଟନ୍ କଲ୍ଟିଭେସନ୍ ପାଇଁ, କପା ଚାଷ ପାଇଁ ବହୁତ ୟୁଜ୍ ହେଇଥାଏ, କିନ୍ତୁ ଆପଣମାନଙ୍କର ଏଇଟା ୟୁଜ୍ ହେଇନଥାଏ। Okay, excess manganese and iron salt in it। ସେତେବେଳେ ଦେଖନ୍ତୁ ଆପଣମାନଙ୍କର କ'ଣ ହେଇଥାଏ ନା ମ୍ୟାଗ୍ନେସିୟମ୍ ଥାଏ, ମ୍ୟାଙ୍ଗନିଜ୍ ନଥାଏ। ଠିକ୍। ସୋ ଅପସନ୍ ସି ହେଇଯିବ ୟାର କରେକ୍ଟ ଆନ୍ସର୍, 144। ତାପରେ ଯିବା 145 କ୍ୱେଶ୍ଚନକୁ। ଦେଖନ୍ତୁ, which carrier was the cause transmission of COVID-19 to take the shape of pandemic? Means COVID-19 ଯେଉଁ ସଂକ୍ରମଣ, ଯେଉଁ ଆପଣଙ୍କର କରୋନା ଭାଇରସ୍ ରହିଛି, ସେଇଟା ଆପଣମାନଙ୍କର ଦେଖନ୍ତୁ ବିଶ୍ୱ ମହାମାରୀ ରୂପ ଯେଉଁ ନେଲା, ସେଇଟା କାହା ମାଧ୍ୟମରେ ବ୍ୟାପିକି ବିଶ୍ୱ ମହାମାରୀ ରୂପ ନେଲା? Bat, man, air and pangolin। କାହା ମାଧ୍ୟମରେ ବ୍ୟାପିଲା ନା ସେଇଟା ଆପଣମାନଙ୍କର ଏୟାରରୁ ଏୟାର ବ୍ୟାପିଲା। ଠିକ୍ ଅଛି। ଯାହାଦ୍ୱାରା କି ସେଇଟା ଆପଣମାନଙ୍କର କ'ଣ ହେଇଗଲା ନା ବିଶ୍ୱ ମହାମାରୀ ରୂପ ନେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଲୋକ ସଂଶ୍ଳେଷଣ ପଢ଼ାଇବାକୁ ଯାଇ ଶିକ୍ଷକ ତାର ସଂଜ୍ଞା କହିଲେ, କଳାପଟାରେ ତାକୁ ଲେଖିଲେ, ସେଥିରେ ସଂଗଠିତ ହେଉଥିବା ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟାକୁ ଆଲୋଚନା କଲେ, ସମ୍ପର୍କିତ କେତୋଟି ମୁଖ୍ୟ ଧାରଣାକୁ କଳାପଟାରେ ଲେଖିଲେ, ପରିଶେଷରେ ଶିକ୍ଷାର୍ଥୀ ଗୃହକର୍ମ ଦେଲେ, ମିନ୍ସ ହୋମୱାର୍କ ଦେଲେ। ଏଥିରେ କେଉଁ ପ୍ରକାର ଶିକ୍ଷାଦାନ ନିହିତ? ପର୍ଯ୍ୟବେକ୍ଷଣ, ବ୍ୟାଖ୍ୟାନମୂଳକ, ପ୍ରଦର୍ଶନ ଏବଂ ପ୍ରକଳ୍ପ ଭିତ୍ତିକ। କେଉଁଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଏଇ କେସ୍ରେ? ଦେଖନ୍ତୁ, ଏଇ କେସ୍ରେ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ Option B, means descriptive learning ହେଇଯିବ ଏଇଟା। Okay, descriptive education. Which type of education? Descriptive education means ସିଏ ଏଥିରେ କ'ଣ କଲେ? ସବୁ ଜିନିଷକୁ କଲେ, ଠିକ୍, ପଢ଼େଇଲେ ବି, ହୋମୱାର୍କ ବି ଦେଲେ, ସବୁ ଜିନିଷ କରେଇଲେ। ସୋ ଡେସ୍କ୍ରିପ୍ଟିଭ୍ ଲର୍ଣ୍ଣିଂ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅର୍ଦ୍ଧ ବିଭାଜନରୁ ସୃଷ୍ଟି ହେଉଥିବା କୋଷଗୁଡ଼ିକ ଅନୁଧ୍ୟାନ କରାଗଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ତାର ପ୍ରରୂପ ପିତୃପିଢ଼ିରୁ ଯୁଗ୍ମଜକୁ ସୂଚାଉଛି? XX, YY, X O X, X O Y। କେଉଁଟା କରେକ୍ଟ ଆନ୍ସର୍ ହେବ ଦେଖନ୍ତୁ, 147। ତ ୟାର ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ଡି, ଠିକ୍ ଅଛି, X and Y, option D। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କେଉଁ ଇଲେକ୍ଟ୍ରୋନିକ୍ ସଂରଚନାଟି କାଟାୟନକୁ ସୂଚାଉଛି? କାଟାୟନକୁ କେଉଁଟା ସୂଚାଉଛି ଦେଖନ୍ତୁ, ଏଠି ଦିଆହେଇଛି କେତେ? 17 P, 17 E, 18 N, 15 E, 16 P, 17 N, 19 E, 20 N, 17 P, 9 P, 10 N, 10 E। କେଉଁଟା କାଟାୟନକୁ ସୂଚାଉଛି ଆମେ ଯଦି ଦେଖିବା, ତାହେଲେ ଦେଖନ୍ତୁ କ'ଣ ହେବ। ତ ୟାର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେବ ଅପସନ୍ ବିଟା ଆନ୍ସର୍ ହେବ। କାହିଁକି ହେବ ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ PEN represent କରୁଛି, P for proton, E for electron, N for neutron, means ଯେଉଁଥିରେ ପ୍ରୋଟନ୍ ଅଧିକ ହେବ ସେଇଟା କାଟାୟନ ହେବ। ସୋ ଏଠି ଯଦି ଦେଖିବା, 17 ପ୍ରୋଟନ୍, 17 ଇଲେକ୍ଟ୍ରନ୍, ଦୁଇଟା ଯାକ ଇକ୍ୱାଲ୍ ହେଉଛି। ସୋ ଏଇଟା କାଟାୟନ ତ ହେବନି କେବେ ବି। ତାପରେ ଦେଖନ୍ତୁ, ଏଠି 15 ଇଲେକ୍ଟ୍ରନ୍, 16 ପ୍ରୋଟନ୍, ମିନ୍ସ ଗୋଟିଏ ଆପଣମାନଙ୍କ ଅଧିକ ପ୍ରୋଟନ୍ ହେଉଛି। ସୋ ଏଇଟା ହେଇଯିବ କାଟାୟନ, କାହିଁକିନା ଏଇଟା ପ୍ଲସ୍ ଆୟନକୁ ଆପଣମାନଙ୍କର ରିପ୍ରେଜେଣ୍ଟ କରିବ। ତାପରେ ଦେଖନ୍ତୁ, ଏଠି ଦିଆହେଇଛି କ'ଣ? 16 ଇଲେକ୍ଟ୍ରନ୍, 17 ପ୍ରୋଟନ୍। ସୋ ଏଇଟା ନେଗେଟିଭକୁ ଆନାୟନକୁ ରିପ୍ରେଜେଣ୍ଟ କରୁଛି, ୟେସ୍ ଅର୍ ନୋ? ତାପରେ ଏଠି ଦେଖନ୍ତୁ, 9 ପ୍ରୋଟନ୍, 10 ଇଲେକ୍ଟ୍ରନ୍, ଏଇଟା ବି ନେଗେଟିଭକୁ ରିପ୍ରେଜେଣ୍ଟ କରୁଛି। ସୋ ଗୋଟେ ପଜିଟିଭକୁ ରିପ୍ରେଜେଣ୍ଟ କରୁଛି, ଅପସନ୍ ବି, that is ଆପଣମାନଙ୍କର କାଟାୟନ ହେଇଯିବ। ତାପରେ ଦେଖନ୍ତୁ, 149 ଆପଣମାନଙ୍କର କ'ଣ ହେବ ନା ଦେଖନ୍ତୁ, indicate the correct order of state in experimental process of education। ଏଠି ଦେଖିଦିଅନ୍ତୁ ଅପସନ୍ରେ କ'ଣ କ'ଣ ଦିଆହେଇଛି। ସୋ ଅପସନ୍ ଏଟା କରେକ୍ଟ ଆନ୍ସର୍ ହେବ, ଯେଉଁଟାକି ହେବ ପ୍ରୋବ୍ଲେମ୍ ପ୍ରେଜେଣ୍ଟେସନ୍, ତାପରେ understanding the problem, means first ପ୍ରୋବ୍ଲେମଟାକୁ ଆମେ ପ୍ରେଜେଣ୍ଟ କରିବା, ତାପରେ ତାକୁ ବୁଝିବା, ତାପରେ ତାକୁ ଏଜ୍ୟୁମ୍ କରିବା ଆଣ୍ଡ ଏକ୍ସପେରିମେଣ୍ଟେସନ୍, ତାପରେ ଇଣ୍ଟରଫେରେନ୍ସ, ଠିକ୍ ଅଛି, ତାପରେ ଆମର ସିଦ୍ଧାନ୍ତ ଦେବା, ଠିକ୍। ସୋ ଏଇଟା ହେଉଛି ଆପଣମାନଙ୍କର ଆକ୍ଚୁଆଲିର ମେନ୍ ପ୍ରୋସେସ୍ ବା ଏକ୍ସପେରିମେଣ୍ଟାଲର ଆପଣମାନଙ୍କର ଯେଉଁ କୋର୍ ପ୍ରୋସେସଟା ରହିଛି, ସେଇଟା ହେଉଛି ଆପଣମାନଙ୍କର ଏଇଟା, ଠିକ୍। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କ'ଣ? In a thermochemical welding, aluminium is used। Thermochemical ୱେଲ୍ଡିଂରେ ଆଲୁମିନିୟମଟାକୁ ଆମେ ୟୁଜ୍ କରିଥାଉ, କାହିଁକିନା ଆଲୁମିନିୟମଟା ହେଉଛି ଲାଇଟ୍ ମେଟାଲ, ବିଲକୁଲ ବି ନୁହଁ। ତାପରେ ଦେଖନ୍ତୁ, aluminium has more affinity for oxygen, ଆଲୁମିନିୟମଟା ଅଧିକ ଅକ୍ସିଜେନକୁ ଆଟ୍ରାକ୍ଟ କରିଥାଏ। ତାପରେ ଦେଖନ୍ତୁ, aluminium is stronger oxidizing agent than others। ତାପରେ aluminium is a reactive metal। ତ କ'ଣ ହେଇଯିବ? Aluminium is stronger oxidizing agent than others, okay। ବାକି ତୁଳନାରେ ଏଇଟା ଆପଣମାନଙ୍କର ଷ୍ଟ୍ରଙ୍ଗର ଅକ୍ସିଡାଇଜିଂ ଏଜେଣ୍ଟ ହେଇଥାଏ, ସେଇଥିପାଇଁ ଆଲୁମିନିୟମଟାକୁ ୟୁଜ୍ କରାଯାଏ, ଠିକ୍ ଅଛି। ସୋ I Hope କି ଆପଣମାନଙ୍କୁ 150 ଯାଇକି କ୍ୱେଶ୍ଚନ୍ ଗୁଡ଼ାକ ସାଇନ୍ସର ବୁଝି ଆସିଥିବ, ଠିକ୍।
ହ୍ୟାଲୋ ଫ୍ରେଣ୍ଡସ୍, ଓଟିଇଟିର ପେପର୍ 2ର ଏକ୍ଜାମ୍ ମଧ୍ୟ ସରିଯାଇଛି। ତେବେ ଚାଲନ୍ତୁ ଏବେ ସୋସିଆଲ୍ ସାଇନ୍ସ ପାର୍ଟର ମୋଷ୍ଟ ପ୍ରୋବାବଲ୍ ଆନ୍ସର୍ ଡିସ୍କସ୍ କରିନେବା। ତ ଏବେ ଆପଣଙ୍କୁ ଓନ୍ଲି ଆନ୍ସର୍ ଦରକାର ଥିବ, ତ ଆମେ କେବଳ ଆନ୍ସର୍ ହିଁ ଜାଣିନେବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି ସୋସିଆଲ୍ ଷ୍ଟଡ଼ିଜ୍ର, which standardized method is related to analysis of evolution? ତ ୟାର ଆନ୍ସର୍ଟି ହେବ ଅପସନ୍ ଡି, ଇଭାଲୁଏସନ୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which is not included in history teaching? ତ ୟାର ଆନ୍ସର୍ଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, where was the capital of Odisha situated during the Mughal rule? ଏହାର ସଠିକ୍ ଆନ୍ସର୍ଟି ହେବ କଟକ। Which is not the function of the pressure group? ତ ଏହାର ଆନ୍ସର୍ଟି ହେଉଛି option B. Then next question ହେଉଛି, which is not considered generally for formulation of objective in teaching history? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, what happens when there is a clash between the state and union law? ତ 96 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି option C. Which is not related to activity based teaching? ତ ୟାର ଆନ୍ସର୍ଟି ହେଉଛି option D. Construction of which temple was completed by Udyot Keshari? ତ ୟାର ଆନ୍ସର୍ଟି ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, who did build the Amaravati fort of Odisha?
ତ ଏହାର ସଠିକ୍ ଆନ୍ସରଟି ହେବ ଚୋଡ଼ଗଙ୍ଗ ଦେବ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the French did revolt against which dynasty in 1789 AD? ତ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which activity is not guided by taxonomy of educational objectives? ତ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, where did the traveller Ibn Battuta come from? ତ ଏହାର ସଠିକ୍ ଆନ୍ସରଟି ହେବ option D. In which battle was Mukunda Deva defeated? Option A. Next କ୍ୱେଶ୍ଚିନ୍ଟି ରହିଛି, what was the designation of the village accountant during Sultanate? ତ ଏହାର ସଠିକ୍ ଆନ୍ସରଟି ରହିବ ମୁକଦ୍ଦମ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, when did Belgium declare her independence? ତ ଏହାର ସଠିକ୍ ଆନ୍ସରଟି ହେବ option B. When did the British government announce about the appointment of the Simon Commission? ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, who did found the Young Italy organization? ତ ଏହାର ଆନ୍ସରଟି ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, who was the first Governor General of independent India? ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, who was the president of the Constituent Assembly? ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which is not under the purview of social science teaching? ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, which method does give direct experience in teaching social science? ତ ଏହାର ସଠିକ୍ ଆନ୍ସରଟି ହେବ most probably option C. Who did write the book Spirit of the Law? ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which category of learners is benefited by remedial teaching? ତ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, what type of evaluation is entrance test? ତ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which is not an archaeological source of historical event? ତ ଏହାର ସଠିକ୍ ଆନ୍ସରଟି ହେବ option D. Then next question ଅଛି, which bill needs prior sanction of the president for its introduction in parliament? ତ ଏହାର ଆନ୍ସରଟି ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, why were the foreign capitalists attracted towards Indian industry before Indian independence? ତ ଏହାର ମୋଷ୍ଟ ପ୍ରୋବାବଲି ଆନ୍ସର ବି ଏବଂ ସି ରହୁଛି। ତ ଏଇଟା ଆମର ଆନ୍ସର କି ଆସିଗଲା ପରେ ଠିକ୍ ଆନ୍ସରଟା ଆମେ ପାଇଯିବା। ଠିକ୍ ଅଛି। ତେବେ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which is an economic right? ତ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ସି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, who did introduce system of rule of law in India? Most probably ଏହାର ଆନ୍ସର ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, by the constitution of which country are the emergency provisions of Indian constitution influenced? ତ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which river valley is important in terms of coal? ତ ଏହାର ଆନ୍ସରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which one is used as the principal raw material for generation of power in India? ତ ଏହାର ଆନ୍ସରଟି ହେଉଛି ଅପସନ୍ ଏ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which is the most important human activity responsible for the continuous reduction of wildlife? ତ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which of the following rivers has its origin in Odisha? ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which method is most useful in the learning of latitude and longitude? ତ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Tropic of Cancer passes through which city of Odisha?
ତ ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, କାରଣ ଓଡ଼ିଶାରେ କିନା ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିନି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which one is not a part of biosphere? ତ ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, which is the most important aid used in the teaching of regional geography? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which one is not connected with rainfall in India? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which atmospheric layer does reflect radio waves? ତ ଏହାର ଆନ୍ସର୍ଟି ହେଉଛି option C. Which one of the following is commonly used in geographic teaching? ତ ୟାର ଆନ୍ସର୍ଟି ହେବ probably option A. Next question ରହିଛି, which one is not a depositional feature associated with river? ତ 132 ନମ୍ବରର ଆନ୍ସର ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which method is suitable for teaching pressure belts of the earth? ତ ୟାର ସଠିକ୍ ଆନ୍ସର୍ଟି ହେବ most probably option D. Next କ୍ୱେଶ୍ଚିନ୍ଟି ରହିଛି, if Puri experiences high tide at 5 PM on any day, when will be the next high tide experienced there? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is known as Hentalban in Odisha? ତ ଏହାର ସଠିକ୍ ଆନ୍ସର୍ଟି ହେବ ନା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is a major source of irrigation in Odisha? ତ 136 ନମ୍ବରର ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଦେନ୍ କ୍ୱେଶ୍ଚିନ୍ଟି ରହିଛି, how much does a nautical mile measures? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which pair is incorrect in terms of the location? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି option A. Where is found the largest reserves of crude oil in India? ତ ଏହାର ଆନ୍ସର୍ଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, what is called the molten rock below the earth surface? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, with which cloud is the thunderstorm associated? ତ ଏହାର ସଠିକ୍ ଆନ୍ସର୍ଟି ରହିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, what are the species of plants and animals those are extremely rare and may occur at a few locations called? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which one represents the earth's pattern or a part of it? ତ ଏହାର ସଠିକ୍ ଆନ୍ସର୍ଟି ହେବ most probably option D. Next କ୍ୱେଶ୍ଚିନ୍ଟି ରହିଛି, on what does depend the amount of information to be represented on a map? ତ ୟାର ସଠିକ୍ ଆନ୍ସର୍ଟି ମୋଷ୍ଟ ପ୍ରୋବାବଲି ଅପସନ୍ ଡି ହିଁ ହେବ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which one of the following pairs of islands is separated from each other by the 10 degree channel? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି option A. Where in India do occur temperate forest? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which of the following maps doesn't come under the category of physical map? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which seismic wave does move up to Gutenberg discontinuity? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, which gas does show significant variation from place to place and time to time in the lower atmosphere? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ଟି ରହିଛି, which city has the longest day in the month of June? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। ତ ଏହିପରି ଭାବରେ ଆମେ ଆମର 60 କ୍ୱେଶ୍ଚିନ୍ ଆନ୍ସର୍ କରିସାରିଛେ। I Hope ଏଗୁଡ଼ିକ ଆପଣମାନଙ୍କୁ ହେଲ୍ପ କରିବ। ତ ଫାଇନାଲ୍ ଆନ୍ସର୍ କି ଆସିଗଲା ପରେ ଆମେ ଆମର ଠିକ୍ ଆନ୍ସର୍ କେଉଁଟା ଭଲ ଭାବରେ ଜାଣିଦେବା। ତଥାପି ବି ଏଗୁଡ଼ାକ 95% ସଠିକ୍ ଥିବ। ଠିକ୍ ଅଛି, thank you.
Hello everyone, ଏହି ଭିଡ଼ିଓଟି ରହିବ ପେପର୍ 1 ମ୍ୟାଥ୍ ସ୍ପେଶାଲ ଫର୍ ପେଡ଼ାଗୋଜି ପାଇଁ, କାହିଁକି ନା ପେଡ଼ାଗୋଜିର ଭିଡ଼ିଓଟା ଏଡ଼ିଟ୍ ହୋଇପାରିନଥିଲା, ରହିଯାଇଥିଲା। ତେଣୁ ପେପର ୱାନ୍ର କେବଳ ମ୍ୟାଥ୍ ପେଡ଼ାଗୋଜି ଏହି କ୍ଲାସ୍ରେ ଡିସ୍କସ୍ କରାଯିବ। ଆନ୍ସର୍ ଦେଖନ୍ତୁ, 91, କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? ବୈଶିଷ୍ଟ୍ୟ ବିଷୟରେ କୌଣସି ପର୍ଟିକୁଲାରଲି ଏହିପରି ନାହିଁ। ଯାହା ମଧ୍ୟ ଗଣିତ ବିଷୟରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ିଛେ, ତାକୁ ହିଁ ବ୍ୟବହାର କରି ଆମକୁ କରିବାକୁ ପଡ଼ିବ। ଗଣିତର ପରିମାଣ ବିଜ୍ଞାନରେ, ତର୍କମୂଳକ ଯୁକ୍ତିଯୁକ୍ତତା ବିଜ୍ଞାନରେ, ଗଣନ ବିଜ୍ଞାନରେ ବ୍ୟବହାର କରାଯାଏ, କିନ୍ତୁ ଆଚରଣଗତ ବିଜ୍ଞାନ ସେହିପରି କିଛି ଆମେ ପଢ଼ିନାହୁଁ। ତେଣୁ ସାଇନ୍ସ ଅଫ୍ ବିହେଭିଅର ପାଇଁ ଗଣିତ ବୈଶିଷ୍ଟ୍ୟ ଦେଇନଥାଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ ନମ୍ବର। ତ 91 କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଅପସନ୍ ସି, ଆଚରଣଗତ ପରିବର୍ତ୍ତନ ବିଜ୍ଞାନ। ନେକ୍ସଟ ପେଡ଼ାଗୋଜି କ୍ୱେଶ୍ଚିନ୍ସ ଦେଖନ୍ତୁ। ନେକ୍ସଟ 94 କଣ୍ଟେଣ୍ଟ, 95 କ୍ୱେଶ୍ଚିନ୍ସ ଦେଖନ୍ତୁ। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୁଅନ୍ତି? ଏହି କ୍ୱେଶ୍ଚିନ୍କୁ ଦେଖି ଆପଣଙ୍କର ଫେସ୍ରେ ଗୋଟେ ସ୍ମାଇଲ୍ ନିଶ୍ଚୟ ଆସିବ, କାହିଁକିନା ସେମ୍ ଏହି କ୍ୱେଶ୍ଚିନ୍ ହିଁ ଆମେ ଗୋଟେ ଟେଷ୍ଟରେ ବି କରିଥିଲେ। I think 1 to 50 ଭିତରେ କ୍ୱେଶ୍ଚିନ୍ସରେ ବା ତା ପୂର୍ବର ଟେଷ୍ଟ ନମ୍ବର 11 ନମ୍ବର ଟେଷ୍ଟରେ କୌଣସିରେ ଏହି ସେମ୍ କ୍ୱେଶ୍ଚିନ୍ ଆମେ କରିଥିଲେ, ମୋର ପୁରା ମନେ ଅଛି। ତେବେ ଏଠାରେ ଆନ୍ସର୍ କ'ଣ ହୋଇଯିବ? ଯଥାଯଥ ସଂକାର୍ଯ୍ୟ ହୋଇଯିବ ଏହାର ଆନ୍ସର୍, ଯେଉଁ ପର୍ଯ୍ୟାୟରେ କି ଶିକ୍ଷାର୍ଥୀ ଗାଣିତିକ ଆଦାନ ପ୍ରଦାନର ଧାରା ସହିତ ପରିଚିତ ହୋଇଥାଏ। ନେକ୍ସଟ ନମ୍ବର 96 କଣ୍ଟେଣ୍ଟ। ବର୍ତ୍ତମାନ ଦେଖିବା 97 ନମ୍ବର କ୍ୱେଶ୍ଚିନ୍। ନିମ୍ନସ୍ଥ ମଧ୍ୟରୁ କେଉଁଟି, 97, ନିମ୍ନସ୍ଥ ମଧ୍ୟରୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଅଟେ ବୋଲି ସିଏ କହିଛି। ଠିକ୍ ଅଛି। ଅପସନ୍ ଏ, ନିର୍ଦ୍ଦିଷ୍ଟ ଉତ୍ତର ନଥିବାରୁ ଶିକ୍ଷାର୍ଥୀର ନିଷ୍ପତ୍ତି ନେବାର ସୁଯୋଗ ବାଧାପ୍ରାପ୍ତ ହୋଇଥାଏ। ଏହା ଭୁଲ। ଯେହେତୁ ନିର୍ଦ୍ଦିଷ୍ଟ ଉତ୍ତର ଆବଶ୍ୟକ ନଥାଏ, ତେଣୁ ଶିକ୍ଷାର୍ଥୀ ଉତ୍ତର ବାଛିବା ପାଇଁ ମୁକ୍ତ ଥାଏ। ତେଣୁ ଅପସନ୍ ଏ ହେବ ନାହିଁ। ଅପସନ୍ ବି, ଶିକ୍ଷାର୍ଥୀର ସୃଜନଶୀଳତା ଓ ଚିନ୍ତା କରିବାର ଦକ୍ଷତା ବିକାଶ ପାଇଥାଏ। ଦେଖନ୍ତୁ, ଗୋଟେ ମିନିଟ୍, କ୍ୱେଶ୍ଚିନ୍ ପୁଣି ଥରେ ଦେଖିଦେବା। ଦେଖନ୍ତୁ, କ୍ୱେଶ୍ଚିନ୍ ହେଉଛି କେଉଁଟି ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଅଟେ ବୋଲି ଦେଇଛି। ତେଣୁ ଏଠାରେ ଅପସନ୍ ବି କ'ଣ ହୋଇଯିବ? ରାଇଟ୍ ହୋଇଯିବ, କାହିଁକିନା ଅପସନ୍ ବି ଦେଇଛି ଶିକ୍ଷାର୍ଥୀର ସୃଜନଶୀଳତା ଓ ଚିନ୍ତା କରିବା ଦକ୍ଷତା ବିକାଶ ପାଇଥାଏ। ସେ ନିଜେ ଚିନ୍ତା କରେ ଯେ 7 ପ୍ଲସ୍ 2 ମଧ୍ୟ 5 ହୋଇପାରିବ, 3 ପ୍ଲସ୍, ସରି, ସେ ଚିନ୍ତା କରେ ଯେ 7 ପ୍ଲସ୍ 2 ମଧ୍ୟ 9 ହୋଇପାରିବ, 5 ପ୍ଲସ୍ 4 ମଧ୍ୟ 9 ହୋଇପାରିବ। ତେଣୁ ଏଥିରେ ତା'ର ଚିନ୍ତା କରିବା ଦକ୍ଷତାଟା ବଢ଼ିଥାଏ। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? 97 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଅପସନ୍ ବି। କାହିଁକି ନା ଅପସନ୍ ସି ଦେଖନ୍ତୁ, ଆତ୍ମବିଶ୍ୱାସ କମିଯାଇଥାଏ ଦେଇଛି, ମୁକ୍ତ ଉତ୍ତରମୂଳକରେ ଆତ୍ମବିଶ୍ୱାସ ବଢ଼ିଥାଏ। ଏବଂ ଅପସନ୍ ଡି ଦେଇଛି ଶିକ୍ଷାର୍ଥୀର ସମସ୍ୟା ସମାଧାନ ଦକ୍ଷତା ସମ୍ପର୍କରେ ତଥ୍ୟ ମିଳିପାରି ନଥାଏ। ଏହା ମଧ୍ୟ ନୁହଁ। ତେଣୁ ଏଠାରେ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ ନମ୍ବର ଦେଖନ୍ତୁ, ପେଡ଼ାଗୋଜିର 98 କଣ୍ଟେଣ୍ଟ, 99 ବି କଣ୍ଟେଣ୍ଟ, 100 କଣ୍ଟେଣ୍ଟ, 101। କୌଣସି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ। କେଉଁଟି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଚାର୍ଟ, ମାନେ ତିନୋଟି ଚାର୍ଟ ଦେଇଥିଲି, ମନେ ପକାନ୍ତୁ। ଉଦ୍ଦେଶ୍ୟର ମୁଁ ତିନୋଟି ଚାର୍ଟ ଦେଇଥିଲି। ଗୋଟିଏ ଦେଇଥିଲି ନୋଟ୍ରେ ଯାହା ମୁଁ କରିଥିଲି ଏବଂ ଦୁଇଟି ଅଲଗା ଅଲଗା ଆପଣଙ୍କୁ ଗୋଟେ ମୂଲ୍ୟାୟନ ଚାପ୍ଟରରେ ଦେଇଥିଲି ଏବଂ ଗୋଟିଏ ଉଦ୍ଦେଶ୍ୟ ବୋଲି କହି ସେଣ୍ଡ କରିଥିଲି। ସେହି ଭିତରୁ ଗୋଟିଏରେ ଆପଣ ଯଦି କ୍ଲିଅରଲି ପଢ଼ିଥିବେ, ସେଗୁଡ଼ାକ ଆପଣ ଜାଣିପାରିବେ, ସେଠି କ୍ଲିଅରଲି ଲେଖା ହେଇଛି ଗାଣିତିକ ସଂଜ୍ଞା ଓ ସୂତ୍ରକୁ ଚିହ୍ନଟ କରିବା ଆମର ଜ୍ଞାନରେ ପଳାଏ। କିନ୍ତୁ ପ୍ରଶ୍ନରେ କ'ଣ ପଚାରିଛି? ପ୍ରଶ୍ନରେ ପଚାରିଛି ବୋଧଭିତ୍ତିକ ବୋଲି ପଚାରିଛି। ତେଣୁ ଆମକୁ ବୋଧଭିତ୍ତିକ ଦେଖିବାର ଅଛି। ଅପସନ୍ ଏ ଜ୍ଞାନ, ତେଣୁ ହେବ ନାହିଁ। ଅପସନ୍ ବି, ଗାଣିତିକ ସମସ୍ୟା ସମାଧାନ ପାଇଁ ବିକଳ୍ପ ପଦ୍ଧତି ପ୍ରସ୍ତାବନା ଦେବା। ବିକଳ୍ପ ପଦ୍ଧତିଟା କ'ଣ କରାଯିବ? ପ୍ରୟୋଗ କରାଯିବ। ତେଣୁ ଏହା ପ୍ରୟୋଗରେ ପଳାଇବ, ବୋଧରେ ଯିବ ନାହିଁ। ଅପସନ୍ ସି, ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା, ଏହା ରହିବ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଅପସନ୍ ଡି, ଗାଣିତିକ ଆକଳନ ଓ ସତ୍ୟାସତ୍ୟ ପରୀକ୍ଷା କରିବା ମଧ୍ୟ ପ୍ରୟୋଗରେ ପଳାଇବ। ସତ୍ୟାସତ୍ୟ ସେ ପରୀକ୍ଷା କରୁଛି, ତେଣୁ ସିଏ କ'ଣ ହେଇଯିବ? ପ୍ରୟୋଗ ପଳାଇବ। ସତ୍ୟାସତ୍ୟ ପ୍ରୟୋଗ କରିବା ପାଇଁ କିପରି କରାଯାଏ? ତାର ଗୋଟେ ଅଲ୍ଟରନେଟିଭ୍ ମେଥଡ଼ଟି ୟୁଜ୍ କରାଯାଏ। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି କହିବି, ଦେଖନ୍ତୁ, 7 plus dash is equal to 9। ଆମେ କ'ଣ ନେବା? ଫର୍ ଏକ୍ଜାମ୍ପଲ୍, ଏଠି ଏକ୍ସ ନେଲେ, therefore x is equal to 9 minus 7 is equal to 2। ଏହି ସତ୍ୟକୁ ପ୍ରମାଣ କରିବା ପାଇଁ ପୁଣି ଥରେ ଆମେ କ'ଣ କରିବା? 7 plus 2 is equal to 9 ବୋଲି ପ୍ରୁଫ୍ କରିବା। ତେଣୁ ଏଠାରେ ସତ୍ୟାସତ୍ୟ ପ୍ରୟୋଗ ପରୀକ୍ଷା କରିବା ମଧ୍ୟ ପ୍ରୟୋଗରେ ଯାଉଛି ଏବଂ ଏହି କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ସି, ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା। ନେକ୍ସଟ 102, ପେଡାଗୋଜି କ୍ୱେଶ୍ଚିନ୍ ଦେଖନ୍ତୁ। ଅମୂର୍ତ୍ତତା ହେଉଛି ଗଣିତର ବଳ। ସରି, ପଳେଇ ଆସୁଛି ଗୁଡ଼ା, ଏହି ତଳକୁ ରଖିବା। ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଆପଣଙ୍କୁ କେବଳ ଫର୍ଷ୍ଟ ଲାଇନ୍କୁ ମନେ ରଖିବା ପାଇଁ ପ୍ରାୟତଃ ଏଭ୍ରି କ୍ୱେଶ୍ଚିନ୍, ମାନେ ଏଭ୍ରି ଟେଷ୍ଟ, ସଣ୍ଡେ ଟେଷ୍ଟରେ ମଧ୍ୟ ମୁଁ ଏ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି। ଅମୂର୍ତ୍ତତା ହେଉଛି ଗଣିତର ବଳ, ଏହା କିଏ କହିଥିଲେ? ଏଲ୍ ବର୍ସ କହିଥିଲେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଏଲ୍ ବର୍ସ ଆପଣ ଅପସନ୍ରେ ଅଛି ନା ନାହିଁ। ଫର୍ଷ୍ଟ ଅପସନ୍ ଜେ ପିଆଜେ ଅଛି ବା ଜିନ୍ ପିଆଜେ, ତ ହେବ ନାହିଁ। ଅପସନ୍ ବି ଲିପମ୍ୟାନ୍ ବର୍ସ, ଲିପମ୍ୟାନ୍, L for Lipman and Bers ଏଠି ଦେଇଛି, ମାନେ BERS, Bers, L Bers, ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଲିପମ୍ୟାନ୍ ବର୍ସ ହେଇଯିବ ଏହାର right answer. Next 103 content. 104, ନିମ୍ନୋକ୍ତ କେଉଁଟି ଗଣିତ ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ ଅଟେ? ଭାବଗତ ଉଦ୍ଦେଶ୍ୟ ଆମେ କ'ଣ ପଢ଼ିଥିଲେ ମନେ ପକାନ୍ତୁ। ଭାବଗତ ଉଦ୍ଦେଶ୍ୟ ଆମେ ଦୁଇ ପ୍ରକାରର ପଢ଼ିଥିଲେ। ଗୋଟିଏ ହେଉଛି ଶିକ୍ଷାର୍ଥୀର ଆଗ୍ରହ ବା ଭାବଗତ ମାନେ ଭାବାତ୍ମକ ଯାହା ଆମେ ପଢ଼ିଥିଲେ, ଶିକ୍ଷାର୍ଥୀର ଆଗ୍ରହ ବୃଦ୍ଧି କରିବା ଏବଂ ଅନ୍ୟଟି ହେଉଛି ଶିକ୍ଷାର୍ଥୀର ବ୍ୟକ୍ତିତ୍ୱରେ ବିକାଶ ଘଟାଇବା। ଅପସନ୍ ଦେଖିବା କ'ଣ କ'ଣ ଦେଇଛି। ସଂଖ୍ୟା ଗଣିବା ହେବ ନାହିଁ। ଅଙ୍କଟିକୁ କଷିବା ପାଇଁ ଆଗ୍ରହ ପ୍ରକାଶ କରିବା, ଏକ୍ଜାକ୍ଟଲି ଅପସନ୍ ବି ହେବ ତା'ର ରାଇଟ୍ ଆନ୍ସର୍। ଆଗ୍ରହ ପ୍ରକାଶ କରିବା ଦେଇଛି, ତେବେ ଏହା ହୋଇଯିବ ଭାବାଗତ ଉଦ୍ଦେଶ୍ୟ। ଅଙ୍କଟି କଷିବା, ଗୁଣି ଗୁଣି କରି ସଂଖ୍ୟା ଲେଖିବା, ଏହି ସବୁ କିଛି ଭାବାତ୍ମକରେ ଯାଏ ନାହିଁ। କେବଳ ଦୁଇଟି ଯାଏ, ଆଗ୍ରହ ପ୍ରକାଶ କରିବା ଏବଂ ବ୍ୟକ୍ତିତ୍ୱର ବିକାଶ ଘଟାଇବା। ଯେହେତୁ ଅପସନ୍ ବିରେ ଆଗ୍ରହ ପ୍ରକାଶ କରିବା ଦେଇଛି, ତାହା ଠିକ୍ ଆନ୍ସର୍ ହେବ। Next 104, then 105 pedagogy, right. ଦେଖନ୍ତୁ, 105 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାର୍ଥୀ ପାଇଁ ଏକ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ? ମୁଁ କହିଥିଲି ଯେତେବେଳେ ମଧ୍ୟ ନୁହେଁ ଟାଇପ୍ କ୍ୱେଶ୍ଚିନ୍ ପଳେଇ ଆସିବ, ତାକୁ ପୁଣି ଥରେ ପଢ଼ିବାକୁ ଚେଷ୍ଟା କରିବେ। ଅପସନ୍ ଏ, ସେ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ ବୋଲି କହିଛି। ଠିକ୍ ଅଛି, ଚାଲନ୍ତୁ ଗୋଲ କରିଦେଉଛି। ନୁହେଁ। କୌଣସି ସମସ୍ୟା ସମାଧାନରେ ଅନ୍ୟ ଶିକ୍ଷାର୍ଥୀମାନଙ୍କୁ ସହାୟତା କରିବା। ଯଦି ଶିକ୍ଷାର୍ଥୀ ଅନ୍ୟକୁ ସହାୟତା କରୁଛି, ତେବେ କ'ଣ ତା'ର ସମୃଦ୍ଧି ହେଉନାହିଁ କି? ହେଉଛି। ତେଣୁ ଏହା ଆନ୍ସର୍ ହେବ ନାହିଁ। ଅପସନ୍ ବି, ଗଣିତ ଆଲୋଚନା ଚକ୍ର ଆୟୋଜନ ପାଇଁ ସୁଯୋଗ ସୃଷ୍ଟି କରିବା। ଯଦି ଆଲୋଚନା ଚକ୍ର ସୃଷ୍ଟି ମାନେ ଆଲୋଚନା ଚକ୍ର କରାଯାଉଛି, ଆଲୋଚନା କରାଯାଉଛି, ତେବେ ଶିକ୍ଷାର୍ଥୀର ନିଶ୍ଚୟ ଭାବରେ ସମୃଦ୍ଧି ଘଟିବ, ତାହା ମଧ୍ୟ ହେବନି ଆନ୍ସର୍। ଅପସନ୍ ସି, ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ପାଇଁ ଶିକ୍ଷକ ଚେଷ୍ଟା କରିବେ। ଏହା ଦେଖନ୍ତୁ, ଏହା ହେବ ଏହି କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍, ମାନେ ଏହା ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ। କ୍ୱେଶ୍ଚିନ୍ ଅପସନ୍ କ'ଣ କହିଛି? ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ, ଅର୍ଥାତ୍ କେବଳ ସ୍କୁଲ ଭିତରେ, ସ୍କୁଲର କ୍ଲାସ୍ ଟାଇମିଂ ଭିତରେ ହିଁ ଯଦି ଶିକ୍ଷାର୍ଥୀ କୌଣସି ସମସ୍ୟାର ସମ୍ମୁଖୀନ ହେଉଛି, ତେବେ ଶିକ୍ଷକ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। ଅର୍ଥାତ୍ ଶ୍ରେଣୀ ଗୃହରୁ ବାହାରିଲେ, ମାନେ ବିଦ୍ୟାଳୟରୁ ବାହାରି ପଡ଼ିବା ପରେ ଯଦି ଶିକ୍ଷାର୍ଥୀ କିଛି ପଚାରୁଛି, ତେବେ ଶିକ୍ଷକ ତାକୁ ଉତ୍ତର ଦେବେ ନାହିଁ। ତାହା ହୋଇଯିବ ସମୃଦ୍ଧିମୂଳକ କାର୍ଯ୍ୟର ବିରୋଧୀ। ଏବଂ ଅପସନ୍ ଡି, ନୂତନ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା ମଧ୍ୟ ସମୃଦ୍ଧିମୂଳକ। ତେଣୁ 105ର ଆନ୍ସର୍ ରହିବ option C. Next 106 content, 107 content and 108 question ଦେଖନ୍ତୁ। କ୍ୱେଶ୍ଚିନ୍ କ'ଣ କହୁଛି ନା, ଗଣିତରେ ସୂତ୍ର ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତିଟି ଅବଲମ୍ବନ କରାଯାଏ? ସୂତ୍ର ପ୍ରତିପାଦନ କରିବା ପାଇଁ, ସୂତ୍ର ପ୍ରତିପାଦନ ଏବଂ ଯଦି ଏଠାରେ ବୁଝିପାରୁନାହାନ୍ତି ଓଡ଼ିଆଟା, ଏହି କ୍ଷେତ୍ରରେ ଆପଣ ଇଂଲିଶକୁ ମଧ୍ୟ ଟିକେ କ୍ୱେଶ୍ଚିନ୍କୁ ଦେଖିଦେବେ। ଏଠାରେ ଦେଖନ୍ତୁ, ଇଂଲିଶଟା କ'ଣ ଦେଇଛି। Which method is adopted to establish formula in mathematics? ମାନେ ସୂତ୍ର ତିଆରି କରିବା ପାଇଁ କେଉଁ ପଦ୍ଧତିଟି ଅବଲମ୍ବନ କରାଯାଏ? ନୋ ଡାଉଟ୍, ଏଥିରେ ଆଉ କୌଣସି ଆବଶ୍ୟକତା ନାହିଁ ଡାଉଟ୍ର। 108 ଅପସନ୍ ଏ, ଆରୋହ ପଦ୍ଧତି। Next 109 content, 110 content, 10 111 111। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ? Which one of the following is not linked with aim of teaching mathematics? ଏଇଟା ଦେଖନ୍ତୁ କ'ଣ ହେଉଛି, ପ୍ରତିଭା ଜ୍ଞାନ ପ୍ରଦାନ ବା ପ୍ରତ୍ୟାଭିଜ୍ଞାନ ପ୍ରଦାନ। ଯଦି ବୁଝିପାରୁନାହାନ୍ତି, ଇଂଲିଶ ଅପସନ୍ ଦେଖିଦେବେ। ରେକଗ୍ନାଇଜ୍ ମାନେ ମନେ ପକାଇବା। ସୂତ୍ର ଆମେ ମନେ ପକାଉ, ତେଣୁ ଏହା ତ ଉଦ୍ଦେଶ୍ୟଗତ ହେବ।
ଅପସନ୍ ବି, ଶ୍ରେଣୀ ବିଭାଗୀକରଣ। ଏଠାରେ ସିଏ ବିଭାଗୀକରଣ ବସ୍ତୁର କି ବର୍ଗୀକରଣ କଥା କହିନାହିଁ, ଏଠାରେ କହିଛି ଶ୍ରେଣୀ ବିଭାଗୀକରଣ। ତେଣୁ କୌଣସି ମତରେ ମଧ୍ୟ ପିଲାମାନଙ୍କ ମଧ୍ୟରେ ବିଭକ୍ତିକରଣ, ଏମିତି ଲେଭେଲିଂ, ମାନେ ଯେମିତିକି ଇଏ ଫର୍ଷ୍ଟ, ଇଏ ସେକେଣ୍ଡ, ଏହିପରି ଭାବରେ କରିବା ଠିକ୍ ନୁହଁ। ତେଣୁ ଅପସନ୍ ବି ହୋଇନପାରେ। ଅପସନ୍ ସି ଦେଖନ୍ତୁ, ସୂଚିତ କରିବା ମାନେ ଇନଫର୍ମେସନ୍ ଦେବା। ଅପସନ୍ ସି ମଧ୍ୟ ହେବ ନାହିଁ। ବୁଝିବା, ବୁଝିବା ତ ହେଉଛି ତାହାର ଗୋଟେ ଉଦ୍ଦେଶ୍ୟ। ତେଣୁ ଏଠାରେ ଏହି କ୍ଷେତ୍ରରେ ଏହି ଗୋଟିଏ ନମ୍ବର ପାଇଁ ଆମକୁ ଓଟେଟ୍ର ଆନ୍ସର୍ କିର ୱେଟ୍ କରିବାକୁ ପଡ଼ିବ, କାରଣ ଏଥିରେ କୌଣସି ଜିନିଷ କ୍ଲିଅର୍ ହୋଇନି କ୍ୱେଶ୍ଚିନ୍ରେ କି ସେ କ'ଣ ପଚାରୁଛି। ସିଏ ପଚାରୁଛି ଚାରିଟା ଭିତରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ମଧ୍ୟରେ ନାହିଁ। ଠିକ୍ ଅଛି। ତେଣୁ ବିଭାଗୀକରଣ ଏବଂ ସୂଚିତ କରିବା ଦୁଇଟି ଯାକ ଠିକ୍ ହିଁ ଲାଗୁଛି କି ଦୁଇଟି ଯାକ ନୁହଁ, କିନ୍ତୁ କିଛି କିଛି କ୍ଷେତ୍ରରେ ବିଭାଗୀକରଣ କରାଯାଇଥାଏ। ଠିକ୍ ଅଛି। ତେଣୁ ଏଠାରେ ଏହି ଆନ୍ସର୍ଟିକୁ ଆମେ ମାର୍କ କରିଦେବା, 111 ରହିବ ବା 111 ରହିବ। ଆମ ପାଇଁ ୱେଟ୍ କରିବାକୁ ପଡ଼ିବ ଓଟେଟ୍ର ଆନ୍ସର୍ ଜାଣିବା ପାଇଁ, ବି ଏବଂ ସି ମଧ୍ୟରୁ କ'ଣ ହେଉଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ରହିଲା? 112 and 113 pedagogy, 112 content, 113 pedagogy. ପରୀକ୍ଷଣର ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ କେଉଁ ସର୍ତ୍ତଟି ଆବଶ୍ୟକ ଅଟେ? ନିର୍ଦ୍ଦିଷ୍ଟତା, ନିର୍ଦ୍ଦିଷ୍ଟତା ମାନେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍। ଦେଖନ୍ତୁ, ଅପସନ୍ ଏ କ'ଣ କହିଛି? ବର୍ଣ୍ଣନାତ୍ମକ ଉତ୍ତର ପ୍ରଦାନ କରିବା ପାଇଁ ଉତ୍ସାହିତ କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକରେ ବର୍ଣ୍ଣନା କରାଯାଏ କି? କରାଯାଏ ନାହିଁ। ପ୍ରଶ୍ନରେ ଆମକୁ କ'ଣ ପଚାରିଛି? ସର୍ତ୍ତଟି ଆବଶ୍ୟକ। ତେଣୁ ଏହା ଆବଶ୍ୟକ ନୁହେଁ, ବର୍ଣ୍ଣନା କରିବା ଆବଶ୍ୟକ ନୁହେଁ, ଏହା ହେବ ନାହିଁ। ନେକ୍ସଟ ଅପସନ୍ ବି, ଫଳାଙ୍କ ପ୍ରଦାନ ପଦ୍ଧତିର ଆତ୍ମନିଷ୍ଠତା ଅବଲମ୍ବନ କରିବା, ମାନେ ଯେଉଁ ମାର୍କ ଦିଆଯାଏ ସେହି ପଦ୍ଧତିରେ ଆତ୍ମନିଷ୍ଠତା, ଶିକ୍ଷକ ନିଜ ଇଚ୍ଛା ଅନୁସାରେ ମାର୍କ ଦେଇପାରିବେ। ଦେଇପାରିବେ କି? ନିର୍ଦ୍ଦିଷ୍ଟ ଉତ୍ତରମୂଳକରେ କେବଳ ଏକ ମାର୍କର ପ୍ରଶ୍ନ ଥିବ, ତେଣୁ ଶିକ୍ଷାର୍ଥୀ ଯାହା ଯଦି ଠିକ୍ ଲେଖିଛି ଠିକ୍ ମାର୍କ ମିଳିବ, ଭୁଲ ଲେଖିଛି ଭୁଲ ମାର୍କ ମିଳିବ। ତେଣୁ ଆତ୍ମନିଷ୍ଠତା ହୋଇପାରିବ ନାହିଁ, ଅପସନ୍ ବି। ଅପସନ୍ ସି, ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ଉତ୍ତର ଥିବା ପ୍ରଶ୍ନ ପଚାରିବା। ଏହା ହୋଇଯିବ ରାଇଟ୍ ଆନ୍ସର୍, ଅପସନ୍ ସି। ଏବଂ ଅପସନ୍ ଡି, ଆନୁମାନିକ ପ୍ରଶ୍ନ ପଚାରିବା। ଏହିପରି ଅନୁମାନ କରି ପ୍ରଶ୍ନ ପଚାରିବା ଯାହାର ଆନ୍ସର୍ ଅନେକ ଥିବ, ତେଣୁ ହୋଇପାରିବ ନାହିଁ। ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 114 ହେଉଛି ଆପଣଙ୍କର content, 15 content, 16 content, 17 content, 18 content, 19 content, ବାସ୍ ଏତିକି ହିଁ ପଚାରିଥିଲା। 120 କଣ୍ଟେଣ୍ଟ। ଦେନ୍ ପରିବେଶ ବିଜ୍ଞାନ ପଳେଇ ଆସୁଛି। ସୋ I Hope ଆପଣମାନଙ୍କୁ ଠିକ୍ ଲାଗିଥିବା ଆନ୍ସର୍ ଗୁଡ଼ିକ। ସବୁ କିଛି ଆନ୍ସର୍ ଠିକ୍ ଅଛି, ବସ୍ ଗୋଟେ କ୍ୱେଶ୍ଚିନ୍ ମୁଁ ବି ଟିକେ ଡାଉଟ୍ ହିଁ ଅଛି ଏଠି। ଆପଣଙ୍କର 111, 111 ନମ୍ବର କ୍ୱେଶ୍ଚିନ୍ଟା ବି ଏବଂ ସି ମଧ୍ୟରେ ଡାଉଟ୍ ଅଛି। ବାକି ଏ ଏବଂ ଡି ତ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ମଧ୍ୟରେ ହିଁ ଯାଏ। ବେଳେବେଳେ ବିଭାଗୀକରଣ କରାଯାଏନି, ବେଳେବେଳେ ବିଭାଗୀକରଣ କରିଦିଆଯାଏ। ତେଣୁ ଆମକୁ ୱେଟ୍ କରିବାକୁ ପଡ଼ିବ ଓଟେଟ୍ କ'ଣ ଆନ୍ସର୍ ଚୁଜ୍ କରୁଛି। ବାକି ସବୁ କ୍ୱେଶ୍ଚିନ୍ ଆନ୍ସର୍ ଠିକ୍ ଅଛି। Thank you.